सब्सक्राइब करिए पटा डिजी चैनल को latest internet update and creative idea जानने के लिए।
ନମସ୍କାର ଦୋସ୍ତ, welcome to Patta D channel. ଦେଖନ୍ତୁ, ଆଜି ଫିଫା ରିଲେଟେଡ୍ କିଛି କ୍ୱେଶ୍ଚନ୍ ଆପଣ ନେଇଛି। ଜୁନ୍ ମାସଠୁ ଷ୍ଟାର୍ଟ କରି ଡିସେମ୍ବର ମାସ ପର୍ଯ୍ୟନ୍ତ କ୍ୱେଶ୍ଚନ୍, ଯେଉଁ କ୍ୱେଶ୍ଚନ୍ ଅଲରେଡ଼ି କ୍ୱେଶ୍ଚନ୍ ଆପଣଙ୍କର ଆସିଛି ପରୀକ୍ଷାରେ ଏବଂ ଏଇଭଳି କ୍ୱେଶ୍ଚନ୍ ନିଶ୍ଚିତ ଆସିବ। ଆପଣଙ୍କ ସମସ୍ତ କ୍ୱେଶ୍ଚନ୍ ଏଠି ମୁଁ ନେଇଛି, ଆପଣଙ୍କ ସେ କ୍ୱେଶ୍ଚନ୍ ଆଲୋଚନା କରିବି। ବହୁତ ଶୀଘ୍ର ଆପଣଙ୍କୁ ଆଲୋଚନା କରି ଏଗୁଡ଼ା ଦେଖେଇଦେବି। ଦେଖନ୍ତୁ, ଆପଣଙ୍କ ପ୍ରଥମ କ୍ୱେଶ୍ଚନ୍ ମୁଁ ନେଉଛି ଆପଣଙ୍କର ଫିଫା ରିଲେଟେଡ୍ କ୍ୱେଶ୍ଚନ୍। ଦେଖନ୍ତୁ, ଫିଫା ମାନେ ଫୁଟବଲ ୱାର୍ଲଡ କପ୍ ଆପଣ ରହୁଛି ଯେଉଁଟା, ସେଇଟା ରହୁଛି ଆପଣଙ୍କ 21 ନମ୍ବର ଫୁଟବଲ ୱାର୍ଲଡ କପ୍ ଏଇଟା ଅନୁଷ୍ଠିତ ହେଇଛି ଆପଣଙ୍କର। ଦେଖିପାରୁଥିବେ, ଜୁନ୍ ମାସରୁ ଆପଣଙ୍କୁ ନେଉଛି କ୍ୱେଶ୍ଚନ୍, ଆପଣଙ୍କ ଜୁନ୍ରୁ ଡିସେମ୍ବର ନେବି 300ଟି କ୍ୱେଶ୍ଚନ୍ ଆପଣ ଦେଖିପାରୁଥିବେ। 300ଟି କ୍ୱେଶ୍ଚନ୍ ଭିତରେ ଏଇଟା ରହୁଛି ଆପଣଙ୍କର ଫିଫା ରିଲେଟେଡ୍ କ୍ୱେଶ୍ଚନ୍। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଆପଣ 21 ନମ୍ବର ଫିଫା ୱାର୍ଲଡ କପ୍ ଆପଣଙ୍କ ହେଇଛି, ଆପଣଙ୍କ ରୁଷିଆରେ ଅନୁଷ୍ଠିତ ହେଇଛି, ଏଇଟା ମନେ ରଖିବେ। ରିସେଣ୍ଟଲି ଯେଉଁ ଫିଫା ୱାର୍ଲଡ କପ୍ ହେଇଛି ଆପଣଙ୍କ ରୁଷିଆରେ, ନେକ୍ସଟ ଆପଣଙ୍କ କ୍ୱେତାର ହେବ, ମନେ ରଖିବେ ଫିଫା ୱାର୍ଲଡ କପ୍ ନେକ୍ସଟ। ୟାର ମାସ୍କଟ ରହୁଛି ୱାଲ୍ଫ, ରହୁଛି ଜାଭିଭକା, ଯେଉଁଟା ରହୁଛି means the one who score, ୟାର ଅର୍ଥ ହେଉଛି one he score, one who score। ତାପରେ ରହୁଛି ଓପନିଂ ସେରିମନି ଆପଣଙ୍କ ରୁଷିଆ ଆଉ ସାଉଦି ଆରବିଆ ମଧ୍ୟରେ ହେଇଥିଲା। ତାପରେ 2 ନମ୍ବର କ୍ୱେଶ୍ଚନ୍ ଆମେ ଯିବା, ଇଣ୍ଟରନ୍ୟାସନାଲ ଫିଫା ଆଇଫା ଯେଟା ରହୁଛି ଇଣ୍ଟରନ୍ୟାସନାଲ ଫିଲ୍ମ ଆୱାର୍ଡ଼ ରହୁଛି, Indian International Film Award IIFA ଯେଉଁଟା ରହୁଛି 2018 ଆପଣଙ୍କର ରହୁଛି ଜୁନ୍ 24 ଥାଇଲାଣ୍ଡରେ ଅନୁଷ୍ଠିତ ହେଇଥିଲା। ଥାଇଲାଣ୍ଡ ସିଆମ ନିର୍ମତିରେ ଅନୁଷ୍ଠିତ ହେଇଥିଲା। ଆପଣଙ୍କର ରହୁଛି ବେଷ୍ଟ ଫିଲ୍ମ ଆପଣ ଦେଖିପାରୁଥିବେ ଏଟା ଆପଣଙ୍କର ବେଷ୍ଟ ଡିରେକ୍ଟର ସାକେତ ଚୌଧୁରୀ ହିନ୍ଦୀ ମିଡ଼ିୟମ ପାଇଁ, ବେଷ୍ଟ ଆକ୍ଟର ଆପଣଙ୍କର ହିନ୍ଦୀ ମିଡ଼ିୟମରେ ଯେଉଁ ଇରଫାନ ଖାନ, ଇରଫାନ ଖାନଙ୍କୁ ହିନ୍ଦୀ ମିଡ଼ିୟମରେ ଦିଆଯାଇଛି ବେଷ୍ଟ ଆକ୍ଟର। ନେକ୍ସଟ 3 ନମ୍ବର କ୍ୱେଶ୍ଚନକୁ ଆମେ ଆଲୋଚନା କରିବା। ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚନ ଆପଣଙ୍କର ରହୁଛି ଫ୍ରେଞ୍ଚ ଓପନ୍ ଟେନିସ୍ 2018, ଏଥିରେ ମେନ୍ ସିଙ୍ଗଲ ଜିତିଛନ୍ତି ରାଫେଲ ନାଦାଲ, ମନେ ରଖିବେ ରାଫେଲ ନାଦାଲ ଏଠି ମେନ୍ ସିଙ୍ଗଲ ଜିତିଛନ୍ତି। ତାପରେ ୱିମ୍ବଲଡନ୍ ଆସିବ। ଆଉ ଓମେନ୍ ଏଠି ଜିତିଛନ୍ତି ଦେଖ ସିମୋନା ହାଲେପ ଆପଣ ଜିତିଛନ୍ତି ଓମେନ୍। ତାପରେ 4 ନମ୍ବର କ୍ୱେଶ୍ଚନ ଆମେ ଦେଖିବା, ଆମାଜନର ସିଇଓ ଯେଉଁ ଅଛନ୍ତି ଜେଫ୍ ବେଜୋସ୍, ଆପଣଙ୍କ ଜେଫ୍ ବେଜୋସ୍ ଯେଉଁ ନାମ ଅଛି ଆପଣଙ୍କ ୱାର୍ଲଡର ରିଚେଷ୍ଟ ପର୍ସନ୍ ଆପଣଙ୍କ ହେଇଛି ଏମିତି, ସିଏ ସବୁଠାରୁ ଧନୀ ବ୍ୟକ୍ତି ଆପଣଙ୍କର ପୃଥିବୀର ବ୍ୟକ୍ତିଗତ ଭାବେ ଆମାଜନର ସିଇଓ ଯିଏ ଅଛନ୍ତି, ମାଲିକ ଯିଏ ଅଛନ୍ତି। ତାପରେ 5 ନମ୍ବର କ୍ୱେଶ୍ଚନ ଦେଖନ୍ତୁ ଆପଣଙ୍କର 5 ନମ୍ବର କ୍ୱେଶ୍ଚନଟା ଟିକେ ସ୍କିପ୍ କରିବା, ଏଥିରେ କ୍ୱେଶ୍ଚନ ଟିକେ ହ୍ୟୁମାନ୍ ରାଇଟ୍ସ। 6 ନମ୍ବର ଦେଖିବା। 6 ନମ୍ବର ଦେଖନ୍ତୁ, 6 ନମ୍ବର ଆପଣ ୟୁକେର ଯେଉଁ ଆପଣ କୁଇନ୍ ଅଛନ୍ତି ସେ ବ୍ରି ଏକ୍ଜିଷ୍ଟ ଯେଟା ହେଉଛି ବ୍ରେକ୍ଜିଟ୍ କହୁଛି ବିଲ୍କୁ ଆଲାଉ କରିଛନ୍ତି UK to leave European Union। ୟୁକେକୁ ବର୍ତ୍ତମାନ ୟୁରୋପିଆନ୍ ୟୁନିୟନ୍ ଯେଉଁଟା ରହୁଛି ୟୁରୋପୀୟ ଦେଶମାନଙ୍କର ଗୋଟେ ୟୁନିୟନ୍, ସେଥିରୁ ସେ ଏକ୍ଜିଷ୍ଟ ହେବା ପାଇଁ ଏଠି ପ୍ଲାନ୍ ଅଲରେଡ଼ି ଆପ୍ରୁଭ୍ ହୋଇଯାଇଛି ଆପଣଙ୍କର ଯେ ବ୍ରିଟେନ୍ ଏକ୍ଜିଷ୍ଟ ହେଉଛି ବୋଲି ଏଠି ୟୁରୋପିଆନ୍ ୟୁନିୟନରୁ ଏଟା ଲେଖା ହେଇଛି, ତେଣୁ ବି ଏକ୍ଜିଷ୍ଟ ଲେଖା ହେଇଛି। ତାପରେ 7 ନମ୍ବର କ୍ୱେଶ୍ଚନ୍ ଦେଖ, ସାଉଦି ଆରବିଆ ଫାର୍ଷ୍ଟ ଟାଇମ୍ ତାଙ୍କର ଓମେନ୍ ମାନଙ୍କୁ ଡ୍ରାଇଭିଂ କରିବା ପାଇଁ ଏଲାଉ ଦେଇଛି। ଆପଣ ରିସେଣ୍ଟଲି ଦେଖ ସାଉଦି ଆରବିଆର ଯେଉଁ ଓମେନ୍ ମାନଙ୍କୁ ବହୁତ ରେଷ୍ଟ୍ରିକ୍ସନ୍ ଥାଏ, ତାର ବହୁତ ଗୁଡ଼ାଏ ଇଣ୍ଟରେଷ୍ଟିଂ ଥିଙ୍ଗ ଥାଏ, ଯେଉଁଥିକି ରିସେଣ୍ଟଲି ମଧ୍ୟ ତାଙ୍କ ଦେଶରେ ଗୋଟେ ଆମର Indian film Bollywood film Gold ମଧ୍ୟ ରିଲିଜ୍ ହେଇଛି ଦେଖିବା ପାଇଁ ଲୋକଙ୍କୁ ଫାର୍ଷ୍ଟ ଟାଇମ୍, ଏଇଟା ମନେ ରଖିବେ। ତାପରେ 8 ନମ୍ବର କ୍ୱେଶ୍ଚନକୁ ଆମେ ଆଲୋଚନା କରିବା। ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚନ୍ ଆପଣଙ୍କ ଫାର୍ଷ୍ଟ ଇଣ୍ଟରନ୍ୟାସନାଲ ସ୍ପୋର୍ଟସ ୟୁନିଭର୍ସିଟି ଆପଣଙ୍କର ମଣିପୁରରେ ଗଠନ ହେବାକୁ ଯାଉଛି। 8 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ମଣିପୁରରେ ଆପଣଙ୍କ ସ୍ପୋର୍ଟସ ୟୁନିଭର୍ସିଟି ତିଆରି ହେଉଛି ଆପଣଙ୍କର। ଆନ୍ଧ୍ରପ୍ରଦେଶ ରିଲେଟେଡ୍ କିଛି କ୍ୱେଶ୍ଚନ୍ ଅଛି ଦେଖନ୍ତୁ ଆପଣ, ଆନ୍ଧ୍ରପ୍ରଦେଶ ଆପଣଙ୍କର ନିଜର ଓନ୍ ସିମ୍ବଲ ନେବା ପାଇଁ ଯାଉଛି, ନିମ ଗଛକୁ ଆପଣଙ୍କର ନେଇଛି ନ୍ୟାସନାଲ ଷ୍ଟେଟ୍ ଟ୍ରି। ଆପଣ ଦେଖନ୍ତୁ ଆପଣଙ୍କର ରହୁଛି ନିମ ଗଛ, ତା ବ୍ଲାକ୍ ବକ୍ ଯେଉଁଟା ନେଇଛି ଆପଣଙ୍କର ଷ୍ଟେଟ୍ ଆନିମାଲ ନିଆଯାଇଛି। ତାପରେ ନେଇଛି ଯେଟା ରୋଜ୍ ରିଙ୍ଗକୁ ନିଆଯାଇଛି ଷ୍ଟେଟ୍ ବାର୍ଡ଼, ଯେଉଁଟା ପାର୍କେଟ ରହୁଛି, ଜସ୍ମିନକୁ ଷ୍ଟେଟ୍ ଫ୍ଲାୱାର ନିଆଯାଉଛି ଏଠି। ନେକ୍ସଟ 10 ନମ୍ବର କ୍ୱେଶ୍ଚନକୁ ଆମେ ଦେଖିବା, European India hosted European Union Film Festival ଯେଉଁଟା ରହୁଛି ଆପଣଙ୍କ 18 ନମ୍ବର, ଇଣ୍ଡିଆ ଏଥର ହୋଷ୍ଟ କରିବ ୟୁରୋପିଆନ୍ ଫିଲ୍ମମାନଙ୍କୁ ଇଣ୍ଡିଆ ହୋଷ୍ଟ କରିବ ନ୍ୟୁ ଦିଲ୍ଲୀରେ। ଆପଣ 11 ନମ୍ବର କ୍ୱେଶ୍ଚନ୍ ଦେଖ, ପଞ୍ଜାବ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ରିସେଣ୍ଟଲି ଗୋଟେ ପ୍ରକାର ମୋବାଇଲ ଆପ୍ ଯେଟା କୃଷକମାନଙ୍କ ପାଇଁ ଲଞ୍ଚ କରିଛି, ସେଟା ହେଉଛି ଆଇ ହିରିଆଲି, ମନେ ରଖିବେ କ୍ୱେଶ୍ଚନ୍ ଅଲରେଡ଼ି ଆସିଛି ଆପଣଙ୍କର ଓପିଏସ୍ସିରେ। ଆଇ ହିରିଆଲି କ୍ୱେଶ୍ଚନ୍ ଆପଣଙ୍କର ରହୁଛି ଯେଉଁଟାକି I Hariyali mobile app Punjab government, ମନେ ରଖିବେ। ତାପରେ ଦେଖନ୍ତୁ ଆପଣଙ୍କର ରହୁଛି 12 ନମ୍ବର କ୍ୱେଶ୍ଚନ୍ ଆପଣଙ୍କ ହରିୟାଣା ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଫାର୍ଷ୍ଟ ଟାଇମ୍ ଗୋଟେ 7 ଷ୍ଟାର ରାଙ୍କିଙ୍ଗ ଭିଲେଜ ଆପଣ ଗଠନ କରିଛି, 7 ଷ୍ଟାର ବୋଲି ଭିଲେଜ ମାନଙ୍କୁ ନେଇ କରିଛି ଆପଣଙ୍କ। 113 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ ଆପଣଙ୍କର 100 ନମ୍ବର ସ୍ମାର୍ଟ ସିଟି ଆପଣଙ୍କ ହେବାକୁ ଯାଉଛି ଆପଣଙ୍କର ଶିଲଂ। ନେକ୍ସଟ ଆପଣଙ୍କ 14 ନମ୍ବର ଦେଖନ୍ତୁ, ସୁରଟକୁ ସିଟି ଆୱାର୍ଡ଼ ବା ସ୍ମାର୍ଟ ସିଟି ଆୱାର୍ଡ଼ ଆପଣଙ୍କୁ ପାଇଛି ସୁରଟ, ମନେ ରଖିବେ କ୍ୱେଶ୍ଚନ୍ ଏଇଭଳି କ୍ୱେଶ୍ଚନ୍ ମଧ୍ୟ ଆସିସାରିଛି ସୁରଟକୁ। 15 ନମ୍ବର କ୍ୱେଶ୍ଚନ୍ ଆପଣ ଦେଖ, 3866 ଟଙ୍କା ଆପଣଙ୍କର ମୋହନପୁରା ଇରିଗେସନ୍ ପାଇଁ ଆପଣଙ୍କର ଖର୍ଚ୍ଚ କରାଯିବ ମଧ୍ୟପ୍ରଦେଶ ଯେଉଁଟା ରହିଛି, ମୋହନପୁରା ମଧ୍ୟପ୍ରଦେଶ ମନେ ରଖିବେ, Mohanpura irrigation project. South Railway ଆପଣଙ୍କର 2000 ଟଙ୍କା ଫାଇନ୍ ପକାଇବେ ଯଦି ଆପଣ ଟ୍ରେନ୍ ଆଗରେ ଯଦି ସେଲ୍ଫି ନେଉଛନ୍ତି ବା ଟ୍ରେନ୍ ଆଗରେ ଯଦି କିଛି ସେଲ୍ଫି ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ RPF ଆସିକି ଆପଣ 2000 ଟଙ୍କା ଫାଇନ୍ ପକାଇବ। ଦେଖନ୍ତୁ 17 ନମ୍ବର କ୍ୱେଶ୍ଚନ୍ ଯିବା।
17 ନମ୍ବର କ୍ୱେଶ୍ଚନ୍ ଆପଣଙ୍କର ରହୁଛି ଏଲଇଡି ବଲ୍ବ। ଆପଣଙ୍କର ହରିୟାଣା ଗଭର୍ଣ୍ଣମେଣ୍ଟ ଡିସିସନ୍ କରିଛନ୍ତି, ଏଲଇଡି ବଲ୍ବ ପୁରା ଅଫିସରେ, ଗଭର୍ଣ୍ଣମେଣ୍ଟ ଅଫିସ ଯେତିକି ରହୁଛି ଆପଣଙ୍କ ଅଗଷ୍ଟ 15 ତାରିଖ ସୁଦ୍ଧା ଏଲଇଡି ବଲ୍ବ ଲାଗିବା ଦରକାର ସବୁ ଗଭର୍ଣ୍ଣମେଣ୍ଟ ଅଫିସରେ। ହରିୟାଣା ଗଭର୍ଣ୍ଣମେଣ୍ଟ ଡିସିସନ୍ ନେଇଛନ୍ତି। ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ହରିୟାଣା ରିଲେଟେଡ୍ ଅଛି ଆପଣଙ୍କର। ପଞ୍ଜାବକୁ ଆପଣ ଗୋଟେ ଅଛି ଆପଣଙ୍କର ଯେଉଁଟା ରହୁଛି ଆଇ ହରିୟାଲି। 18 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଆପଣଙ୍କ ହରିୟାଣା ଭିଲେଜ ପୁଣି କରିଛି ନୋ ଟଏଲେଟ୍ ନୋ ବ୍ରାଇଡ୍। ଆପଣଙ୍କର ଗୋଟେ ରେଜୁଲେସନ୍ ପାସ୍ ହେଇଛି ହରିୟାଣା ଗଭର୍ଣ୍ଣମେଣ୍ଟ ଯେ ଯାହାର ଟଏଲେଟ୍ ନାହିଁ ତାକୁ କନ୍ୟା ଦିଆଯିବ ବା ବାହାଘର ହେଇପାରିବନି। ଦେଖନ୍ତୁ, ଏଇଠି ଗୋଟେ ମଜା ଜିନିଷ ତାଙ୍କ ଲେଖିଛନ୍ତି ଆପଣ, ରିଜୁଲେସନ୍ ହେଇଛି। 19 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ପ୍ରାଇମ୍ ମିନିଷ୍ଟର ଆପଣଙ୍କ ମୁଣ୍ଡକା ବାହାଦୁରଗଡ଼ କରିଡର ଗୋଟେ ଉଦ୍ଘାଟନ ବା କରିବା ପାଇଁ ଯାଉଛନ୍ତି, ଯେଉଁଟାକି ଶୁଭାରମ୍ଭ କରିଛନ୍ତି। ସେଇଟା ଗେଟ୍ we two Haryana କୁହାଯାଉଛି। ଆପଣଙ୍କ ମୁଣ୍ଡକା ବାହାଦୁରଗଡ଼ କରିଡର ମନେ ରଖିବେ, ଗେଟ୍ we of Haryana ମନେ ରଖିବେ ଏଇଟା। 20 ନମ୍ବର କ୍ୱେଶ୍ଚନ୍ ଆପଣଙ୍କର ଗୁଜରାଟ ରିଲେଟେଡ୍ କ୍ୱେଶ୍ଚନ୍ ଦେଖନ୍ତୁ, ସୁରକ୍ଷା ଶକ୍ତି କିଷାନ ଯୋଜନା ଆପଣଙ୍କର ସୋଲାର ସ୍କିମ୍ ଅନୁଯାୟୀ ଗୋଟେ ଯୋଜନା କରାଯାଉଛି, ଗୁଜରାଟ ସରକାର ଏଟା କରୁଛନ୍ତି, ମନେ ରଖିବେ ଗୁଜରାଟ। ତାପରେ ଆପଣଙ୍କର 21 ନମ୍ବର କ୍ୱେଶ୍ଚନକୁ ଆମେ ଯିବା। ଆମର 21 ନମ୍ବର ସୁଷମା ସ୍ୱରାଜ ଯିଏ ଅଛନ୍ତି, ଏକ୍ସଟର୍ନାଲ ଆଫେୟାର ମିନିଷ୍ଟର ଅଛନ୍ତି, ଆପଣ ରିସେଣ୍ଟଲି ଗୋଟେ ଏମ୍ ପାସପୋର୍ଟ ସେବା ଆପଣ ଲଞ୍ଚ କରିବା ପାଇଁ ଯାଉଛନ୍ତି, ଲଞ୍ଚ କରିସାରିଛନ୍ତି, ମୋବାଇଲ ଆପ୍ଲିକେସନ୍ ଏଟା ରହୁଛି ଆପଣଙ୍କର। 22 ନମ୍ବର କ୍ୱେଶ୍ଚନ୍ ଦେଖ, ହିନ୍ଦୀ ସବୁଠାରୁ ଅଧିକ କୁହାଯାଉଥିବା ଲାଙ୍ଗୁଏଜ ଆମ ଇଣ୍ଡିଆରେ ଆପଣଙ୍କର ରହୁଛି ହିନ୍ଦୀ, ଆଉ ନେକ୍ସଟ ହେଲା ବେଙ୍ଗଲୀ ରହୁଛି ଆପଣଙ୍କର। 23 number question, Odisha government recently ଆପଣଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଗଠନ ଗୋଟେ ସ୍କିମ୍ ଲଞ୍ଚ କରିଛନ୍ତି ଆପଣଙ୍କୁ, ମନେ ରଖିବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ। ଏଟା ନୋବେଲ ଲିଟରେଚର ସତ୍ୟାର୍ଥୀ ଯିଏ କୈଳାସ ସତ୍ୟାର୍ଥୀ ଅଛନ୍ତି, ସିଏ ଗୋଟେ ପ୍ରକାର ମୋବାଇଲ ଆପ୍ ଲଞ୍ଚ କରିଛନ୍ତି, ସେଟା ହେଉଛି ରିୟୁନାଇଟ୍ ଗୋଟେ ମୋବାଇଲ ଆପ୍। ସେ ମୋବାଇଲ ଆପ୍ ମାଧ୍ୟମରେ କ'ଣ କରନ୍ତି, ଟ୍ରାକ୍ ମିସିଂ କିଡ୍, ଆପଣ ଯେଉଁ ପିଲାମାନେ ହଜି ଯାଉଛନ୍ତି ତାଙ୍କୁ ଟ୍ରାକ୍ କରିବା ପାଇଁ ଏଇଟା ହେଲ୍ପ କରିବ। ତାପରେ 25 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଆପଣଙ୍କର ଅଛି ୟୁନିୟନ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଲଞ୍ଚ କରିବା ପାଇଁ ଯାଉଛି। ଦେଖନ୍ତୁ, ଆପଣଙ୍କର ୟୁନିୟନ ଗଭର୍ଣ୍ଣମେଣ୍ଟ ଲଞ୍ଚ କରି ସେବା ଭୋଜ ଯୋଜନା, ସେବା ଭୋଜ ଯୋଜନା ଗୋଟେ ରହୁଛି ଆପଣଙ୍କର, ଭୂମି ରିଲେଟେଡ୍ ରହୁଛି, କୃଷି ରିଲେଟେଡ୍ ରହୁଛି ଆପଣଙ୍କ ସେବା ଭୋଜ ଯୋଜନା ଆପଣ ରହୁଛି ୟୁନିୟନ ଗଭର୍ଣ୍ଣମେଣ୍ଟ। ତାପରେ 26 ନମ୍ବର କ୍ୱେଶ୍ଚନକୁ ଆମେ ଯିବୁ। ଦେଖନ୍ତୁ, 26 ନମ୍ବର କ୍ୱେଶ୍ଚନ ମଧ୍ୟପ୍ରଦେଶ ରିଲେଟେଡ୍। ଆପଣ ମଧ୍ୟପ୍ରଦେଶ announcing outstanding power bill waiver, ମାନେ ଆପଣଙ୍କର ବିଜଲି ମାଫି ଯୋଜନା ଯେଉଁଟା ହେଉଛି, ବିଜଲି ବିଲ୍ ମାଫି ଯୋଜନା ଆପଣ ଗୋଟେ ଲଞ୍ଚ କରିବା ପାଇଁ ଯାଉଛନ୍ତି ମଧ୍ୟପ୍ରଦେଶ, ମନେ ରଖିବେ ଏଇଟା ମଧ୍ୟପ୍ରଦେଶ ଗଭର୍ଣ୍ଣମେଣ୍ଟ ବିଜଲି ମାଫି ଯୋଜନା। ଯୋଜନା ପଡ଼ିବ, କେଉଁ ଷ୍ଟେଟ୍ରେ ଲଞ୍ଚ କରିଛନ୍ତି ସେ ପଡ଼ିବ ଯେ ମଧ୍ୟପ୍ରଦେଶ ରହୁଛି ବିଜଲି ମାଫି ଯୋଜନା ବା ପାୱାର ବିଲ୍ ୱେଭର ହେଉଛି ତାକୁ। ଆପଣଙ୍କର ରହୁଛି ହିନ୍ଦୀ, ଏଇଟା ଇଂଲିଶ ରହୁଛି ପାୱାର ବିଲ୍, ଆଉ ହିନ୍ଦୀ ରହୁଛି ବିଜଲି ମାଫି। ଆଉ 27 ନମ୍ବର ଆପଣଙ୍କ ଯୁବରାଜ ସିଂଙ୍କୁ ଦିଆଯାଉଛି ଆୱାର୍ଡ଼ ଗୋଟେ ଦିଆଯାଉଛି, ଆଉଟଷ୍ଟାଣ୍ଡିଂ ଆୱାର୍ଡ଼। କ'ଣ ଦିଆଯାଉଛି ନା most inspiring icon of the year for social welfare ପାଇଁ, ସାମାଜିକ କାର୍ଯ୍ୟ ପାଇଁ ତାକୁ ମୋଷ୍ଟ ଆଉଟଷ୍ଟାଣ୍ଡିଂ ଆଉ ଦିଆଯାଉଛି, ମନେ ରଖିବେ ଯୁବରାଜ ସିଂ ଯିଏ କ୍ରିକେଟର ଅଛନ୍ତି। ଆଉ 28 ନମ୍ବର କୈଳାସ ସତ୍ୟାର୍ଥୀ ଆଉ ଇସ୍ରୋ ଚିଫ୍ ଯିଏ ଅଛନ୍ତି ଆପଣଙ୍କ ଗେଟ୍ସ ସନ୍ତକୋବା ହ୍ୟୁମାନିଟେରିଆନ୍ ଆୱାର୍ଡ଼ ଦିଆଯାଉଛି। କୈଳାସ ସତ୍ୟାର୍ଥୀ ଆଉ ଇସ୍ରୋ ଚିଫ୍ ଦୁଇ ଜଣଙ୍କୁ ମିଶିକି ଦିଆଯାଉଛି ସନ୍ତକୋବା ହ୍ୟୁମାନିଟେରିଆନ୍ ଆୱାର୍ଡ଼। ତାପରେ 29 ନମ୍ବର କ୍ୱେଶ୍ଚନକୁ ଆମେ ଯିବୁ। ଦେଖନ୍ତୁ, 29 ନମ୍ବର କ୍ୱେଶ୍ଚନ ଆପଣଙ୍କର ଅଙ୍କୃତି ଭାସ ଯିଏ ରହୁଛନ୍ତି ତାମିଲନାଡ଼ୁରେ, ସେ crowned the 2018 Miss Femina Miss, ମନେ ରଖିବେ ଇଣ୍ଡିଆରେ ସିଏ ରହୁଛନ୍ତି ଅଙ୍କୃତି ଭାସ, ତାମିଲନାଡ଼ୁ ତାଙ୍କ ଘର, ଆପଣ ଦେଖିବେ ତାମିଲନାଡ଼ୁ। ତାପରେ 30 ନମ୍ବର କ୍ୱେଶ୍ଚନ ଦେଖନ୍ତୁ, ରାଜସ୍ଥାନ ଗଭର୍ଣ୍ଣମେଣ୍ଟ ବସୁନ୍ଧରା, ରାଜସ୍ଥାନ ସିଏମ୍ ଯିଏ ଅଛନ୍ତି ବସୁନ୍ଧରା ରାଜେ ଥିଲେ, ସିଏ ବର୍ତ୍ତମାନ କନଫର୍ମ କରିଥିଲେ Chief Minister of the Year, ମନେ ରଖିବେ 2018 Chief Minister of Year ହେଉଛି ବସୁନ୍ଧରା ରାଜେ। 31 ନମ୍ବର ଦେଖନ୍ତୁ, ପଲ୍ଲବୀ ଦାରୁଆ, ଇଏ ଆପଣଙ୍କର ରହୁଛି crowned as first tribal queen, ମନେ ରଖିବେ ଇଣ୍ଡିଆର। ଇଏ କୋରାପୁଟ ତାଙ୍କ ଘର। ଇଏ କ୍ୱେଶ୍ଚନ୍ ଅଲରେଡ଼ି ଆସିଛି ଆପଣଙ୍କ, ପଲ୍ଲବୀ ଦାରୁଆ ମନେ ରଖିବେ କୋରାପୁଟ ଆପଣଙ୍କ ରିଲେଟେଡ଼ ରହୁଛି। 32 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, କାଲକି କୋଚଲିନ୍, କାଲକି କୋଚଲିନ୍ ଆପଣଙ୍କର ରହୁଛି ଫ୍ରେଞ୍ଚ ଅନର ତାଙ୍କୁ ଦିଆଯାଉଛି କାଲକି କୋଚଲିନ୍। ଆଉ ନାମଟା ଆପଣ ସ୍ପେଲିଂ ଯେମିତି ଯାହା ପଢ଼ିପାରିବେ ଦେଖନ୍ତୁ, ଯେହେତୁ ଟିକେ ନାମଟା ଡିଫିକଲ୍ଟ ହେଉଛି ତେଣୁ ଆପଣ ପଢ଼ିପାରିବେ ଯେମିତି। ଆଉ ୱାର୍ଲଡ ଫୁଡ୍ ପ୍ରାଇଜ୍ ଆପଣଙ୍କ ଦିଆହେଇଛି ଇକୋନୋମିକ୍ସ ଯିଏ ରହୁଛନ୍ତି ଲାରେନ୍ସ ହାଡାଡା ଆଣ୍ଡ ଡକ୍ଟର ଡାଭିଡ୍ ନାବ୍ରୋ, ଆପଣଙ୍କୁ କହୁଛି ଦୁଇ ଜଣଙ୍କୁ ଦିଆଯାଉଛି, ଲାରେନ୍ସ ଆଉ ଡାଭିଡ୍ ଆପଣଙ୍କୁ ଦୁଇ ଜଣ ଦିଆଯାଉଛି। 34 ନମ୍ବର MS Dhoni ଆପଣଙ୍କର ରହୁଛନ୍ତି କ୍ରିକେଟ ରହୁଛନ୍ତି, ଆଉ ବ୍ରାଣ୍ଡ ଆମ୍ବାସଡ଼ର ଅଫ୍ ସମୁଦ୍ର ଗ୍ରୁପ୍ର, ଆପଣଙ୍କ ସମୁଦ୍ର ଗ୍ରୁପ୍ର ସୁମୁଦ୍ର ଗ୍ରୁପ୍ର ଆପଣଙ୍କ ଦିଆହେଉଛି ବ୍ରାଣ୍ଡ ଆମ୍ବାସଡ଼ର MS Dhoni. Yusuf Salim ଆପଣଙ୍କ ରହୁଛନ୍ତି ଯିଏକି ଫାଷ୍ଟ ଭିଜୁଆଲି ଇମ୍ପେୟାର୍ଡ ଜଜ୍ ରହୁଛନ୍ତି ପାକିସ୍ତାନର, ମନେ ରଖିବେ ଭିଜୁଆଲି ଇମ୍ପେୟାର୍ଡ ମାନେ ଟିକେ ଅନ୍ଧ ଆଖି ତାଙ୍କର ଅଛି, ତଥାପି ସେ ଜଜ୍ ହେଇଛନ୍ତି ଫାଷ୍ଟ ଟାଇମ୍ ୟୁସୁଫ ସାଲିମ, ମନେ ରଖିବେ। 36 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଏ ଆର୍ ରେହମାନ ଆପଣଙ୍କର ବ୍ରାଣ୍ଡ ଆମ୍ବାସଡ଼ର ସିକିମ, ସିକିମ ଗଭର୍ଣ୍ଣମେଣ୍ଟର ବର୍ତ୍ତମାନ ଏ ଆର୍ ରେହମାନ। ଏଇଟା କୋଉ କ୍ୱେଶ୍ଚନ୍ ଆସିଚାଲିଛି ଆପଣଙ୍କୁ, ଏ ଆର୍ ରେହମାନ ଆପଣଙ୍କ ଅଫିସରେ ଆସିଥିଲା ଏଇଟା। ଆଉ ଦେଖନ୍ତୁ 37 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଆପଣଙ୍କର ଇଣ୍ଡିଆ ହୋଷ୍ଟ କରିବା ପାଇଁ ଯାଉଛି ବିମଷ୍ଟେକ୍ ଯେଉଁଟା ରହୁଛି ଆପଣ ନେପାଳ ଇଣ୍ଡିଆ ସବୁ ରହୁଛନ୍ତି ଆପଣଙ୍କ ଦେଶମାନେ, ବାଂଲାଦେଶ ମିଳିତ ହେଇକି ମିଲିଟାରୀ ଏକ୍ସରସାଇଜ ଗୁଡ଼ିକ ହେବାକୁ ମାନେ ଅନୁଷ୍ଠିତ କରିବା ପାଇଁ ଯାଉଛି, ହୋଷ୍ଟ କରିବା ପାଇଁ ଯାଉଛି। 29 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଆପଣଙ୍କର ରହୁଛି ଆପଣଙ୍କର ଇଣ୍ଡିଆନ୍ ଗିଫ୍ଟ କରିଛି ଯେଟା ଡୋର୍ନିୟର ଏୟାରକ୍ରାଫ୍ଟ, ଗୋଟେ ପ୍ରକାର ଏୟାରକ୍ରାଫ୍ଟ ରହୁଛି, ସେଟାକୁ ସେଇଚେଲ ଯେଉଁ ଛୋଟ ଦେଶ ଅଛି ତାଙ୍କ ଦେଶକୁ ଆମଙ୍କର ଡୋର୍ନିୟର ଏୟାରକ୍ରାଫ୍ଟ ଆମର ଇଣ୍ଡିଆ ତାଙ୍କୁ ଗିଫ୍ଟ କରିବା ପାଇଁ ଯାଉଛି। ଡୋର୍ନିୟର ଏୟାରକ୍ରାଫ୍ଟ ମନେ ରଖିବେ ସେଇଚେଲ ଦେଶ।
ଆପଣଙ୍କ 39 number, world largest multilateral exercise RIMPAC ଯେଉଁଟା ରହୁଛି, ୱାର୍ଲଡ ସବୁଠୁ ବଡ଼ ଏକ୍ସରସାଇଜ ହେଉଛି ରିମ୍ପାକ୍, ହୱାଇରେ ଷ୍ଟାର୍ଟ ହେଉଛି, ହୱାଇ ମନେ ରଖିବେ। ରିମ୍ପାକ୍ ହେଉଛି ୱାର୍ଲଡର ସବୁଠୁ ଲାର୍ଜେଷ୍ଟ ମିଲିଟାରୀ ଏକ୍ସରସାଇଜ, ମନେ ରଖିବେ। ଆପଣଙ୍କର ଯେତେ ଏକ୍ସରସାଇଜ ଆମେ ପଢ଼ିବେ, ସେଥିରୁ ମଧ୍ୟ ରିମ୍ପାକ୍ ସବୁଠୁ ବଡ଼। ସବୁ ଦେଶ, ମ୍ୟାକ୍ସିମମ୍ ଦେଶ ଏଠି ଭାଗ ନେଇଥାନ୍ତି। 40 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଆପଣଙ୍କର ଇଣ୍ଡିଆନ୍ ଆପଣ ଇଣ୍ଡୋନେସିଆ ମଧ୍ୟରେ ଗୋଟେ ପ୍ରକାର ଯୁଦ୍ଧ ଅଭ୍ୟାସ ହେବାକୁ ଯାଉଛି, ସେଇଟା ହେଉଛି ପାସେକ୍ସ 2018। ଆପଣଙ୍କୁ ମନେ ରଖିବେ, ପାସେକ୍ସ ନେଭି ମାନଙ୍କ ଭିତରେ ଏଇଟା ନେଭିର, ମନେ ରଖିବେ ପାସେକ୍ସ। ମିଥାଲି ରାଜ ଯିଏ ରହୁଛନ୍ତି ଆପଣ କ୍ରିକେଟର, ଓମେନ୍ କ୍ରିକେଟର, ସେ 2000 ରନ୍ ଟି20ରେ ଆପଣ କରିଛନ୍ତି, ରିସେଣ୍ଟଲି ୱାର୍ଲଡ ରେକର୍ଡ ମଧ୍ୟ କରିଛନ୍ତି ଆପଣଙ୍କର ମିଥାଲି ରାଜ, ଆମ ଇଣ୍ଡିଆନ୍ ଯିଏ ରହୁଛନ୍ତି, ଫାର୍ଷ୍ଟ ଟାଇମ୍ ଇଣ୍ଡିଆନ୍ କରିଛନ୍ତି 2000 ରନ୍ କରିଛନ୍ତି ଟି20ରେ। ତାପରେ 32 ନମ୍ବର, 42 ନମ୍ବର କ୍ୱେଶ୍ଚନ୍ ଆମେ ଯିବୁ। ଦେଖନ୍ତୁ, ଟେନିସ୍ ପ୍ଲେୟାର ହେଉଛନ୍ତି ରଜର ଫେଡେରର, ବର୍ତ୍ତମାନ ନମ୍ବର 1 ର୍ୟାଙ୍କିଙ୍ଗରେ ଆସିଛନ୍ତି। ଜୁନ୍ ମାସରେ କ୍ୱେଶ୍ଚନ୍ ମନେ ରଖିବେ, ଜୁନ୍ ମାସରେ ରଜର ଫେଡେରର ଆପଣଙ୍କ ଅଛନ୍ତି। ଆଉ 98 କ୍ୟାରିୟର ଜିତିଲା ପରେ ସେ ନମ୍ବର 1 ହେବାକୁ ଯାଇଛନ୍ତି। ଆଉ ତାପରେ ଦେଖନ୍ତୁ, 43 ନମ୍ବର କ୍ୱେଶ୍ଚନ୍ ଦେଖିବା। କିଦାମ୍ବି ଶ୍ରୀକାନ୍ତ, କିଦାମ୍ବି ଶ୍ରୀକାନ୍ତ ଆପଣଙ୍କର ହେଉଛି ଯିଏ Sports Person of the Year award ଆପଣ ପାଇଛନ୍ତି। କିଦାମ୍ବି ଶ୍ରୀକାନ୍ତ ମନେ ରଖିବେ, Sports Person of the Year। Just ଆପଣଙ୍କ ମେନ୍ ମେନ୍ କ୍ୱେଶ୍ଚନ୍ ଗୁଡ଼ା ନେଉଛି, ଯେ କ୍ୱେଶ୍ଚନ୍ ଆପଣଙ୍କୁ ଆସିଲା ଭଳିଆ କ୍ୱେଶ୍ଚନ୍ ନେଉଛି। ତେଣୁ ଆପଣ ଭିଡ଼ିଓ ଭଲ ଲାଗେ ସବସ୍କ୍ରାଇବ୍ କରିପାରିବେ, ଭିଡ଼ିଓକୁ ଲାଇକ୍ ମଧ୍ୟ କରିପାରିବେ, ଦେଖ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଦେଖନ୍ତୁ, 44 ନମ୍ବର, ଦୀପିକା କୁମାରୀ ଆପଣଙ୍କର individually recover the gold Salt Lake World Cup ଆପଣ ନେଇଛନ୍ତି। ଦୀପିକା କୁମାରୀ ମନେ ରଖିବ, ଗୋଲ୍ଡ ନେଇଛନ୍ତି ସଲ୍ଟ ଲେକ୍ ୱାଟର ୱାର୍ଲଡ କପ୍ରେ ଆପଣଙ୍କ ନେଇଛନ୍ତି ଦୀପିକା କୁମାରୀ। 45 ନମ୍ବର, ଲୁଇସ୍ ହାମିଲଟନ୍, ଲୁଇସ୍ ହାମିଲଟନ୍ ଆମର ଫ୍ରେଞ୍ଚ ଗ୍ରାଣ୍ଡ ପ୍ରିକ୍ସ ଜିତିଛନ୍ତି, ମନେ ରଖିବେ ଲୁଇସ୍ ହାମିଲଟନ୍। 46 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ସୌରଭ ଆପଣଙ୍କର ରହୁଛନ୍ତି ଯିଏ ୱିନ୍ସ କରିଛନ୍ତି ଗୋଲ୍ଡ ମେଡାଲ ISSF junior world କପ୍ରେ ଆପଣଙ୍କ ଜିତିଛନ୍ତି gold medal Saurabh, ISSF Junior World Cup। 47 number question ଦେଖନ୍ତୁ, ଇଣ୍ଡିଆନ୍ ସୁଟର ଯିଏ ରହୁଛନ୍ତି ମାନୁ, ସିଏ ୱାର୍ଲଡ ରେକର୍ଡ କରିଛନ୍ତି, ଯେଉଁଟାକି 18 ଗୋଲ୍ଡ ମାନେ ପାଇଛନ୍ତି, 8 ନମ୍ବର ଗୋଲ୍ଡ ପାଇଲେ ଯିଏକି ଅଫ୍ the year ଏଇ ଇୟର୍ରେ ଦେଖିବେ। 48 କ୍ୱେଶ୍ଚନ୍ ଦେଖ, ନାସା ରିସେଣ୍ଟଲି ଗୋଟେ ଲଞ୍ଚ କରିବା ପାଇଁ ଯାଉଛି ସ୍ୟାଟେଲାଇଟ୍, ଯେଉଁଟାକି ଆମ ଇଣ୍ଡିଆନ୍ ଜଣେ ତିଆରି କରିଛି ଚେନ୍ନାଇର ସ୍ୟାଟେଲାଇଟ୍, ସ୍ମଲେଷ୍ଟ ବା ଲାଇଟେଷ୍ଟ ସ୍ୟାଟେଲାଇଟ୍ ଆପଣ ତିଆରି କରିଛି ଚେନ୍ନାଇ ଗୋଟେ ଷ୍ଟୁଡେଣ୍ଟ, ସ୍କୁଲ ଷ୍ଟୁଡେଣ୍ଟ ଆପଣଙ୍କ, ସେଇଟାକୁ ନାସା ଲଞ୍ଚ କରିବା ପାଇଁ ଯାଉଛି ଆପଣଙ୍କର। ନାସା ଯେଟା ଇଣ୍ଟରନ୍ୟାସନାଲ ଲେଭେଲ୍ ରହୁଛି ଆପଣଙ୍କର, ନାସା ଯାହା ସ୍ପେସ୍ ସେଣ୍ଟର ରହୁଛି ଆପଣଙ୍କର, ଆମ ଇଣ୍ଡିଆନ୍ ତାମିଲନାଡ଼ୁ ରିଲେଟେଡ଼, ସେ ତାମିଲନାଡ଼ୁ ପିଲା ଆପଣଙ୍କର। 49 ଦେଖନ୍ତୁ, ଆପଣଙ୍କର ଇଣ୍ଡିଆନ୍ ମୋଷ୍ଟ ଡେଞ୍ଜରସ୍ କଣ୍ଟ୍ରି ହେଉଛି ଓମେନ୍ ପାଇଁ, ମନେ ରଖିବେ। ୟୁଏସ୍ ହେଲା 10 ନମ୍ବର ରହୁଛି ଆପଣଙ୍କର। ଇଣ୍ଡିଆ ହେଉଛି ବେଶୀ ଡେଞ୍ଜର ଓମେନ୍ ମାନଙ୍କ ପାଇଁ, ମନେ ରଖିବେ, ଏଇଟା ରହୁଛି। ତାପରେ ରହୁଛି 50 ନମ୍ବର କ୍ୱେଶ୍ଚନକୁ ଆମେ ଯିବା। ଲଣ୍ଡନ ସବୁଠୁ ଡିଜାରେବଲ୍ ସିଟି, ଲୋକମାନଙ୍କର ଆଶା ବା ଲୋକମାନଙ୍କ ଇଚ୍ଛା ସେଇ ଜାଗାରେ କାମ କରିବା ପାଇଁ, ମନେ ରଖିବେ। ଲଣ୍ଡନ ସହର, ଲଣ୍ଡନ ଯେଉଁଠି ରହୁଛି ଇଂଲଣ୍ଡ, ଆମେ ଯେଉଁଟା କହୁଛେ ବ୍ରିଟିଶ, ସେଇଠି ସବୁଠୁ desirable city in the world for overseas worker। ବାହାର ଦେଶ ଲୋକମାନଙ୍କର ଏଇଟା ବେଶୀ ଡିଜାରେବଲ୍, ଲୋକମାନଙ୍କୁ ବେଶୀ ଇଚ୍ଛା। 51 ଦେଖନ୍ତୁ, ମୁମ୍ବାଇ ସବୁଠାରୁ ମୋଷ୍ଟ ଏକ୍ସପେନ୍ସିଭ୍ ସିଟି, ଆପଣ ମନେ ରଖିବେ। ହଂକଂ ୱାର୍ଲଡର ନମ୍ବର 1, ଇଣ୍ଡିଆର ହେଲା ମୁମ୍ବାଇ। ହଂକଂ ହେଉଛି ନମ୍ବର 1 ୱାର୍ଲଡରେ, ଇଣ୍ଡିଆ ହେଉଛି ଇଣ୍ଡିଆର ମୁମ୍ବାଇ, ମନେ ରଖିବେ। ଏକ୍ସପେନ୍ସିଭ୍ ସିଟି, ବେଶୀ ଖର୍ଚ୍ଚ ସେଠି ହେଉଛି। 52 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ବେଙ୍ଗଲୋର ଆପଣଙ୍କର ହେଉଛି second best location to launch tech startup। ଦେଖନ୍ତୁ, ଟେକ୍ନିକାଲ ବା ଇଲେକ୍ଟ୍ରୋନିକ୍ ଜିନିଷ ଷ୍ଟାର୍ଟଅପ୍ କରିବା ପାଇଁ ବେଙ୍ଗଲୋର ହେଉଛି ସେକେଣ୍ଡ ରହୁଛି ଆପଣଙ୍କ ୱାର୍ଲଡର। ଦେଖନ୍ତୁ, ଏଇଭଳି କ୍ୱେଶ୍ଚନ୍ ଥିଲା ଜୁନ୍ ମାସ। ଏବେ ଜୁଲାଇ ମାସକୁ ଆମେ ଯିବା। ଜୁଲାଇ ମାସ ଦେଖନ୍ତୁ, ସେଇଭଳି କ୍ୱେଶ୍ଚନ୍ ଆପଣଙ୍କୁ। ଦେଖନ୍ତୁ, ଭିଡ଼ିଓ ଭଲ ଲାଗେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ, ଲାଇକ୍ କରିପାରିବେ। ଦେଖନ୍ତୁ, ତାପରେ ଆମେ ଯିବୁ। ଦେଖନ୍ତୁ, ଜୁଲାଇ ମାସ ଆମେ କ୍ୱେଶ୍ଚନ୍ ଗୋଟେ ଆଲୋଚନା କରିବା। ଜୁଲାଇ ମାସ କ୍ୱେଶ୍ଚନ୍ ମଧ୍ୟ ସେଇଭଳି କିଛି ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ ଅଛି, ଯେଉଁଗୁଡ଼ାକ ଆପଣଙ୍କୁ ହେଲ୍ପ କରେ ପରୀକ୍ଷାରେ ଆସିଲା ଭଳିଆ କ୍ୱେଶ୍ଚନ୍। ଦେଖନ୍ତୁ, ଆପଣଙ୍କର ସେଇ ଫିଫା ରିଲେଟେଡ୍ ପ୍ରଥମ କ୍ୱେଶ୍ଚନ୍ ଅଛି, ଯେଉଁଟା ଫିଫା ପରୀକ୍ଷା ଖେଳ ହେଇଥିଲା, ତାର କିଏ ଚମ୍ପିଆନ୍ ହେଲା। ଦେଖନ୍ତୁ, ଫ୍ରାନ୍ସ ଅଲରେଡ଼ି ଆପଣଙ୍କ ଚମ୍ପିଆନ୍ ହେଇଛି 2018 ଫିଫାର ୱାର୍ଲଡ କପ୍ ଫୁଟବଲ କପ୍ରେ। ଆପଣଙ୍କୁ ମନେ ରଖିବେ, ଫ୍ରାନ୍ସରେ ଆପଣଙ୍କ ଚମ୍ପିଆନ୍ ହେଇଛି। ରନର୍ ଅପ୍ ରହିଲେ କ୍ରୋଏସିଆ, ଯିଏ ରିସେଣ୍ଟଲି ଫାର୍ଷ୍ଟ ଟାଇମ୍ ଏଟା ଯାଇଛି, କ୍ରୋଏସିଆ ଦେଶ ଆପଣଙ୍କ ଯାଇଛି। ଆଉ ଥାର୍ଡ଼ ପ୍ଲେସ୍ ରହିଲେ ବେଲଜିୟମ୍, ଯିଏ ନମ୍ବର 1 ପରବର୍ତ୍ତୀ ମୁହୂର୍ତ୍ତରେ ହେବ ଫିଫା ୱାର୍ଲଡ କପ୍ରେ। ଆପଣ ଦେଖ, ଇଂଲଣ୍ଡ ରହୁଛି ଫୋର୍ଥ ପ୍ଲେସ୍ରେ। ଆପଣ ଗୋଲ୍ଡେନ୍ ବୁଟ୍ କିଏ ପାଇଛନ୍ତି? ଦେଖନ୍ତୁ, ଏଠି ଗୋଲ୍ଡେନ୍ ବୁଟ୍ ଏ କ୍ୱେଶ୍ଚନ୍ ନିଶ୍ଚିତ ଆସେ, ଏଇଭଳି କ୍ୱେଶ୍ଚନ୍ ଆସିବ। ଦେଖ, ଟପ୍ ସ୍କୋର ଯିଏ ହ୍ୟାରି କେନି, ଆପଣଙ୍କର ଇଂଲଣ୍ଡର ଯିଏ ରହୁଛନ୍ତି କ୍ୟାପ୍ଟେନ୍, 6ଟା ଗୋଲ୍ କରିକି ଗୋଲ୍ଡେନ୍ ବୁଟ୍ ପାଇଛନ୍ତି। ଆପଣଙ୍କର ଗୋଲ୍ଡେନ୍ ବଲ୍ ଆୱାର୍ଡ଼ ପାଇଲେ ଆପଣଙ୍କ ବେଷ୍ଟ ପ୍ଲେୟାର ଯିଏ ଲୁକା ମଡ୍ରିକ୍, କ୍ରୋଏସିଆର ଦେଶରେ ଯିଏ ରହୁଛି, କ୍ରୋଏସିଆ ଦେଶର ଲୁକା ମଡ୍ରିକ୍ ମାନେ ଗୋଲ୍ଡେନ୍ ବଲ୍ ଆୱାର୍ଡ଼ ପାଇଲେ ଲୁକା ମଡ୍ରିକ୍, ଗୋଲ୍ଡେନ୍ ବଲ୍ ଲୁକା ମଡ୍ରିକ୍, କ୍ରୋଏସିଆ। ଆପଣ ଦେଖନ୍ତୁ, ଗୋଲ୍ଡେନ୍ ଗ୍ଲୋଭ୍ ଆୱାର୍ଡ଼ ଆପଣ ପାଇଲେ ବେଷ୍ଟ ଗୋଲକିପର ଯିଏ ରହୁଛନ୍ତି ଥାଇବୁତ କ୍ରୋଟିସ୍, ଥାଇବୁତ କ୍ରୋଟିସ୍, ମାନେ ଦେଖିବେ ବେଷ୍ଟ ଗୋଲ ଗ୍ଲୋଭ୍, ବେଲଜିୟମ ଦେଶରେ ସେ ରହୁଛନ୍ତି। ତାପରେ ରହୁଛନ୍ତି ଆପଣଙ୍କର, ଦେଖନ୍ତୁ, ଆପଣଙ୍କର ରହୁଛନ୍ତି, ତାପରେ ହେଉଛି ଟୁର୍ଣ୍ଣାମେଣ୍ଟ ବେଷ୍ଟ ୟଙ୍ଗ ପ୍ଲେୟାର ରହୁଛନ୍ତି ଆପଣ କିଲିଆନ୍ ମାବାପେ, କିଲିଆନ୍ ମାବାପେ ଆପଣ ରହୁଛନ୍ତି ଫ୍ରାନ୍ସ ଦେଶରେ, 19 ବର୍ଷ ତାଙ୍କର ଅଛି।
ଫେୟାର ପ୍ଲେ ଆୱାର୍ଡ଼ ଆପଣଙ୍କର ପାଇଲେ ସ୍ପେନ୍, ମନେ ରଖିବେ। ଫେୟାର ପ୍ଲେ ଆୱାର୍ଡ଼ ଆପଣ ସ୍ପେନ୍, ମନେ ରଖିବେ। ଦେଖନ୍ତୁ, 54 question, GST related question. GST recently ଆପଣଙ୍କର କିଛି ଯେଉଁ ଆପଣଙ୍କର ରହିଛି GST ଇଏ ଚେଞ୍ଜ କରିବା ପାଇଁ ଯାଉଛନ୍ତି, ଯେଉଁଟାକି ରହୁଛି 18% କମ୍ କରିବା ପାଇଁ ଯାଉଛନ୍ତି, ହଜ ଯାତ୍ରୀ ପାଇଁ ଯେଭଳି କମ୍ କରିଛନ୍ତି। ଦେଖନ୍ତୁ, 55 କ୍ୱେଶ୍ଚନ୍, ୱିମ୍ବଲଡନ୍ ଚାମ୍ପିୟନ ଆପଣ ଦେଖନ୍ତୁ, ମେନ୍ ସିଙ୍ଗଲ ଆପଣ ନୋଭାକ ଜିତିଲେ, ନୋଭାକ ଜୋକୋଭିକ୍, ମନେ ରଖିବେ। ନୋଭାକ ଆପଣଙ୍କ ଜିତିଛନ୍ତି, ସାଇବେରିଆ ଦେଶର ସେ ଲୋକ, ସେ ଜିତିଛନ୍ତି ଅବଶ୍ୟ ୱିମ୍ବଲଡନ୍ର, ଆପଣ ମନେ ରଖିବେ। ରାଫେଲ ନାଦାଲ ଆଗଟା ଜିତିଥିଲେ ଆପଣଙ୍କର ଯେଉଁଠି ଫ୍ରେଞ୍ଚ ଓପନରେ। ଦେଖନ୍ତୁ, ସିଙ୍ଗଲ ଓମେନରେ ପାଇଲେ ଆପଣ ଆଞ୍ଜେଲିକ୍ କେର୍ବର, ତାପରେ ରହିଲେ ଜର୍ମାନୀ ଦେଶର। ତ 56 ନମ୍ବର କ୍ୱେଶ୍ଚନ୍ ଦେଖ, world first digital art museum ତିଆରି ହେବା ପାଇଁ ଯାଉଛି ଜାପାନରେ, ମନେ ରଖିବେ। ଡିଜିଟାଲ ଦେଖ, ନାଇଜେରିଆ ରିସେଣ୍ଟଲି ଆପଣଙ୍କର ପୋର୍ ପ୍ଲେସ୍ ହେବାକୁ ଯାଉଛି, ଯେଟା ପୋର୍ ପପୁଲେସନ୍ ପ୍ଲେସ୍ ଭିତରେ ଯାଉଛି ନାଇଜେରିଆ। ଇଣ୍ଡିଆ ଥିଲା, ଏବେ ନାଇଜେରିଆ ହେବାକୁ ଯାଉଛି ଲାଷ୍ଟ। ଦେଖନ୍ତୁ, ତାପରେ 58 କ୍ୱେଶ୍ଚନ୍ ଦେଖନ୍ତୁ, ଆପଣଙ୍କର ଏପ୍ରୁଭ୍ କରିଛି 1 ବିଲିୟନ, ଚାଇନା ଏପ୍ରୁଭ୍ କରିଛି $1 ବିଲିୟନ ପାକିସ୍ତାନ ପାଇଁ, ପାକିସ୍ତାନ ଡେଭଲପମେଣ୍ଟ ପାଇଁ, ତା ଗ୍ରେ ଲିଷ୍ଟ କୁ ରିପ୍ଲେସ୍ କରିବା ପାଇଁ। ଆପଣଙ୍କ ଦେଖନ୍ତୁ, ଗ୍ରେ ଲିଷ୍ଟ, ଗ୍ରୀନ୍, ଆପଣଙ୍କ ରେଡ୍ ଲିଷ୍ଟ ଏଇଭଳି ରହୁଛି, ଦେଶମାନଙ୍କୁ ରଖାଯାଇଛି। ସେଥିମଧ୍ୟରୁ ପାକିସ୍ତାନ ଥିଲା ଗ୍ରେ ଲିଷ୍ଟ, ବର୍ତ୍ତମାନ ଚାଇନା ତାକୁ ହେଲ୍ପ କରିକି ଉଠୁଛି। 59ରେ ଦେଖନ୍ତୁ, ମିସ୍ ସ୍ପେନ୍ ଯିଏ ରହୁଛନ୍ତି ଆଞ୍ଜେଲା ପନ୍ସି, ଫାଷ୍ଟ ଟ୍ରାନ୍ସଜେଣ୍ଡର ହେଇଛନ୍ତି, ପ୍ରଥମ ଟାଇମ୍ ଟ୍ରାନ୍ସଜେଣ୍ଡର ଯିଏ ରହୁଛି model to at Miss Universe ଭିତରେ ଇନକ୍ଲୁଡ଼ କରିଛନ୍ତି। ମନେକର ଟ୍ରାନ୍ସଜେଣ୍ଡର ମିସ୍ ୟୁନିଭର୍ସ ହେଉଛନ୍ତି ଆଞ୍ଜେଲା ପନ୍ସି, ଯିଏ ମିସ୍ ସ୍ପେନ୍ ମଧ୍ୟ, ସ୍ପେନ୍ ଦେଶ ଲୋକ, ସ୍ପେନ୍ ଦେଶର ଟ୍ରାନ୍ସଜେଣ୍ଡର, ମନେ ରଖିବେ ଆପଣଙ୍କର। 60 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଆପଣଙ୍କର ରହୁଛି ଇଣ୍ଡିଆ ଆପଣଙ୍କର ରିସେଣ୍ଟଲି ସିକ୍ସ ପୋଜିସନ୍ ଯିବା ହେବାକୁ ଯାଉଛି ଇକୋନୋମିକ୍ ଡେଭଲପ ଅନୁସାରେ, ଆପଣଙ୍କର ସିକ୍ସ ପୋଜିସନ୍, ସିକ୍ସ ର୍ୟାଙ୍କ ରଖିଛି, ମନେ ରଖିବେ। କ୍ୱେଶ୍ଚନ୍ ଏବେ ଆସୁଛି, ଇକୋନୋମିକ୍ ଡେଭଲପ ଅନୁସାରେ ଇଣ୍ଡିଆ କେତେ ନମ୍ବର? 6 ନମ୍ବର ରହୁଛି ଆପଣଙ୍କର ରିସେଣ୍ଟଲି ସିକ୍ସ ପୋଜିସନ୍, ମନେ ରଖିବେ। ତାପରେ 61, ଆଇସଲ୍ୟାଣ୍ଡ ବର୍ତ୍ତମାନ ରିସେଣ୍ଟଲି ୟୁଏସ୍କୁ ରିପ୍ଲେସ୍ କରିକି ନିଜେ ବର୍ତ୍ତମାନ, ଯେହେତୁ ୟୁଏସ୍ ଆପଣଙ୍କର ହ୍ୟୁମାନ୍ ରାଇଟ୍ସ କାଉନସିଲ୍ ବାହାରି ଯିବା ଫଳରେ ଆଇସଲ୍ୟାଣ୍ଡ ଏବେ ସେ ଜାଗାରେ ରହୁଛି। ୟୁଏସ୍ ମାନେ ଆମେରିକା ଆପଣ ବାହାରିଗଲା ପରେ ରାଇଟ୍ସ କମିଶନ, ଯେଟା ୟୁଏନ୍ ରହୁଛି, ୟୁନାଇଟେଡ୍ ନେସନ୍। ତେବେ 61 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଗ୍ଲୋବାଲ ଇନୋଭେସନ୍ ଇଣ୍ଡେକ୍ସ ମଧ୍ୟରେ ଆପଣ ରହୁଛି ଫାର୍ଷ୍ଟ ଟାଇମ୍ ରହୁଛି ସୁଇଜରଲ୍ୟାଣ୍ଡ ନମ୍ବର 1 ରହୁଛି, ଆମର ଇଣ୍ଡିଆ ରହୁଛି 55th, 57 number ରହୁଛି। ଇନୋଭେସନ୍ ଆଇଡ଼ିଆ ମାନେ ନୂଆ ନୂଆ କରି ଆଇଡ଼ିଆ କରିବା ପାଇଁ 57 ନମ୍ବର ରହୁଛି ଇଣ୍ଡିଆ। ଆଉ 62 ନମ୍ବର ଦେଖ, କ୍ୱେତର। କ୍ୱେତର ଆପଣଙ୍କ ରିସେଣ୍ଟଲି 4G internet speed ସବୁଠୁ ବେଶୀ ହେଇଛି, ମନେ ରଖିବ। କ୍ୱେତର ହେଉଛି ଯେଟା ଧନୀ ରାଷ୍ଟ୍ର ଗୋଟେ ରହୁଛି ରିସେଣ୍ଟଲି, ତା ପରବର୍ତ୍ତୀ ମଧ୍ୟ ଧନୀ ପରେ ଇଏ ବହୁତ ଧନୀ ରାଷ୍ଟ୍ର, ତା ତେଲ ଅନ୍ୟାନ୍ୟ ଜିନିଷ ଅଛି, ପେଟ୍ରୋଲ ବା କ୍ରୁଡ୍ ଅଏଲ୍ ଭିତରେ ରିଲେଟେଡ୍ ତାର। ଦେଖନ୍ତୁ, ମୋବାଇଲ ସ୍ପିଡ୍ ତାଙ୍କର ବେଶୀ 4G net ମଧ୍ୟରେ। 63 ନମ୍ବର କ୍ୱେଶ୍ଚନ୍ ଦେଖୁଛନ୍ତି, 2+2 ଯେଉଁ ଡାଇଲଗ୍ ଆପଣଙ୍କର ରହୁଛି ଇଣ୍ଡିଆ ଆଉ ଆମେରିକା ମଧ୍ୟରେ, ମନେ ରଖିବେ। ଇଣ୍ଡିଆ ଆଉ ଆମେରିକା ମଧ୍ୟରେ ରିଲେସନ୍ ହେଉଛି 2+2, ମନେ ରଖିବେ। ନ୍ୟୁ ଦିଲ୍ଲୀ ହେଲ୍ଡ ହେବାକୁ ଯାଉଛି, ନ୍ୟୁ ଦିଲ୍ଲୀରେ ହେବାକୁ ଯାଉଛି ଆପଣଙ୍କର। 64 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ ଆପଣ, ରିସେଣ୍ଟଲି କ୍ରିକେଟ କୁରି ଫେଷ୍ଟିଭାଲ ଆପଣଙ୍କ ହେବାକୁ ଯାଉଛି ଜାପାନରେ, ମନେ ରଖିବେ। ଜାପାନ ପ୍ରମୋଟ କରିବେ ଏଟା, ମନେ ରଖିବେ। କ୍ରିକେଟ ରିଲେଟେଡ୍ ଜାପାନ, ଏଟା କ୍ରିକେଟ କୁରି ହେଲା ଜାପାନ। 65 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଆପଣଙ୍କ ସାତଟି ମେମ୍ବର ଯିଏ ରହୁଛନ୍ତି ରାଜ୍ୟସଭାରେ, ସେ ତ ଅଲରେଡ଼ି ଜୁଲାଇ 18ରେ ଆପଣଙ୍କ ଶପଥ ନେବା ପାଇଁ ଯାଉଛନ୍ତି ସାତଟି ମେମ୍ବର। 66 ନମ୍ବର କ୍ୱେଶ୍ଚନ୍ ଆପଣ ରହୁଛନ୍ତି, ଦେଖନ୍ତୁ, ୱାର୍ଲଡ ଲାର୍ଜେଷ୍ଟ ଭିସା ସେଣ୍ଟର ବାଂଲାଦେଶର ଇଣ୍ଡିଆ ଅନୁଷ୍ଠାନ କରିବା ପାଇଁ ଯାଉଛି ବା ଇନାଗୁରେଟ୍ କରିବା ପାଇଁ ଯାଉଛି ଯେଟା। ଦେଖନ୍ତୁ, 67 କ୍ୱେଶ୍ଚନ୍ ଆପଣ ନେକ୍ସଟ କ୍ୱେଶ୍ଚନ୍ ଯିବା ଆପଣଙ୍କର 67। ଇଣ୍ଡିଆ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆପଣଙ୍କର ଫାଷ୍ଟ ସ୍କିଲ୍ ସେଣ୍ଟର କରିବା ପାଇଁ ଯାଉଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ଆପଣଙ୍କର ରହୁଛି ପେଟ୍ରୋଲିୟମ ମିନିଷ୍ଟର, ସିଏ ଆପଣଙ୍କର ଲଞ୍ଚ କରିବା ପାଇଁ ଯାଉଛି skill training centre first time ଇଣ୍ଡିଆର। 68 ଆପଣଙ୍କର ଦେଖନ୍ତୁ, ଉଦୟପୁର ଯେଉଁ ରାଜସ୍ଥାନ ରହୁଛନ୍ତି, ଥାର୍ଡ ର୍ୟାଙ୍କ, ୱାର୍ଲଡର 15ଟା ସିଟି ମଧ୍ୟରୁ ଥାର୍ଡ ରହୁଛନ୍ତି, ସବୁଠୁ ର୍ୟାଙ୍କ ନମ୍ବର 1 ସିଟି ମଧ୍ୟରେ ରହୁଛନ୍ତି ଉଦୟପୁର, ରାଜସ୍ଥାନ, ମନେ ରଖିବେ। 15 ନମ୍ବର ସିଟି ମଧ୍ୟରୁ, 15ଟା ସିଟି ମଧ୍ୟରୁ ୱାର୍ଲଡରେ ଉଦୟପୁର ରହୁଛି ଥାର୍ଡ। ଆଉ ମୁମ୍ବାଇ ବର୍ତ୍ତମାନ ମୁମ୍ବାଇର ଗୋଟେ ଜାଗା ଅଛି ଗୋଟେ ଭିକ୍ଟୋରିଆନ ଆର୍ଟ ଡିକୋ, ଯିଏକି ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ମଧ୍ୟ ଅନ୍ତର୍ଭୁକ୍ତ କରାଯାଉଛି। ମୁମ୍ବାଇର ଭିକ୍ଟୋରିଆନ ଡିକୋ ଇଜିମ୍ପ୍ଲେସ୍, ମନେ ରଖିବେ। ମୁମ୍ବାଇର ଭିକ୍ଟୋରିଆନ ଆପଣ ଏଇଟା ରହୁଛି ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ଆପଣ ଅନ୍ତର୍ଭୁକ୍ତ କରାଯାଉଛି। ୟା ଟର୍ମ କଣ୍ଡିସନ ଅନୁସାରେ ସେ ଅନ୍ତର୍ଭୁକ୍ତ କରାଯାଇଛି, କିଛି ନିୟମ ଅଛି ୱାର୍ଲଡ ଲେଭେଲ ଏଟା ଆପଣଙ୍କ। 70 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ସ୍ପୋର୍ଟସ ଅଥରିଟି ଅଫ୍ ଇଣ୍ଡିଆ ଯେଉଁ ଥିଲା ଆପଣଙ୍କର ରିନେମ୍ ଚେଞ୍ଜ କରିକି ସ୍ପୋର୍ଟସ ଇଣ୍ଡିଆ କରାଯାଉଛି ଏବେ। ଆପଣଙ୍କ CCI provide କରିଛି ଆପଣଙ୍କ ଭାରତୀ ଇନଫ୍ରାଟେଲ୍ ଆପଣଙ୍କ ଇଣ୍ଡସ୍ ଟାୱାରକୁ ଏକତ୍ରିତ କରିବା ପାଇଁ ଆପଣଙ୍କର ରହୁଛି 71 ନମ୍ବର। 72 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଆପଣଙ୍କର ଇଣ୍ଡିଆ ରିସେଣ୍ଟଲି ହୋଷ୍ଟ କରିବା ପାଇଁ ଯାଉଛି 19 World Congress Food Science Technology କରିବା ପାଇଁ ଯାଉଛି, World Congress Food Science India, ମନେ ରଖିବେ। 9 9 19 ନମ୍ବର ଆପଣଙ୍କର।
73 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ ଆପଣଙ୍କର, ଦିଲ୍ଲୀ ଲଞ୍ଚ କରିବା ପାଇଁ ଯାଉଛି ହ୍ୟାପିନେସ୍ କରିକୁଲମ୍, ମାନେ ଗୋଟେ ପ୍ରକାର ତାଙ୍କ ପାଠ୍ୟକ୍ରମରେ ରହିବ କରିକୁଲମ୍, କିଛି ଖେଳ ଅନ୍ୟାନ୍ୟ ଜିନିଷ ରହିବ ପାଠ୍ୟକ୍ରମରେ, କରିକୁଲମ୍ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆପଣଙ୍କର ରହିବ ଏଇଟା ଦିଲ୍ଲୀରେ। 74 ନମ୍ବର କ୍ୱେଶ୍ଚନ୍ ଏବେ ଦେଖନ୍ତୁ, ଭିତରକନିକା ଯେଉଁ ହେଉଛି ଯେଉଁ ଓଡ଼ିଶାରେ ଆପଣଙ୍କର national park become the largest habitat, ଯେଉଁଟାକି ସେଇଠିକି କ୍ରୋକୋଡାଇଲ୍ ମାନେ ବିଲୁପ୍ତ ହେବାକୁ ଯାଉଛନ୍ତି ବୋଲି କୁହାହେଉଛି ଭିତରକନିକାରେ। ମନେ ରଖିବେ, ଭିତରକନିକା ଯେଉଁ ଆପଣଙ୍କର ରହୁଛି, ଭିତରକନିକାରେ ଶୀଘ୍ର ଶୀଘ୍ର ସେଠି ବିଲୁପ୍ତ ହେଉଛନ୍ତି ଆମର କ୍ରୋକୋଡାଇଲ୍ ମାନଙ୍କୁ, ସେଠି ଲେଖା ହେଇଛି ଅଛି କ୍ୱେଶ୍ଚନ୍ ଆପଣଙ୍କର କେଉଁ କେଉଁ ରହୁଛି ଆପଣଙ୍କର, ମନେ ରଖିବେ ଭିତରକନିକା। ଆଉ 75 ଛତିଶଗଡ଼ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଟ୍ରାଇବାଲ୍ ମ୍ୟୁଜିୟମ୍ ନୟା ରାୟପୁରରେ ତିଆରି କରିବା ପାଇଁ। ନୟା ରାୟପୁର ରିସେଣ୍ଟଲି ଏବେ ନୟା ରାୟପୁର ଥିଲା, ତା ଚେଞ୍ଜ କରାଯାଇଛି, ତା ଅଟଳ ନଗର ବୋଲି ଚେଞ୍ଜ କରାହେବ। ଦେଖନ୍ତୁ, 76 ଆପଣ ପୀୟୁଷ ଗୋଏଲ ଯେଉଁ ରହୁଛନ୍ତି ଆପଣଙ୍କର କୋଲ୍ ମିନିଷ୍ଟର ଆପଣଙ୍କର ରହୁଛନ୍ତି ଯେ ଖାନ ପରିହାରୀ ଗୋଟେ ପ୍ରକାର ଆପ୍ଲିକେସନ୍ ଲଞ୍ଚ କରିଛନ୍ତି, ଯେଉଁଟାକି ଆପଣଙ୍କ ଅନଅଥରାଇଜ୍ କୋଲ୍ ମାଇନିଂ ହେଲେ ତାକୁ ଡିଟେକ୍ଟ କରିବ, ସର୍ଭେଲାନ୍ସ କରିବ ବା ଚେକ୍ କରିବ। 77 ଦେଖନ୍ତୁ, ରିସେଣ୍ଟଲି ଆପଣଙ୍କର ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ, ୱେଷ୍ଟବେଙ୍ଗଲ ଚିଫ୍ ମିନିଷ୍ଟର ଯିଏ ରହୁଛନ୍ତି, ସେ ଲକ୍ଜରୀ ଟ୍ରାଭେଲ୍ ଗୋଟେ ପ୍ରକାର ମିନିଷ୍ଟର ଲଞ୍ଚ କରିଛନ୍ତି, ଆନାଉନ୍ସ କରିଛନ୍ତି। ସେ କ'ଣ ନା one person one car policy ଗୋଟେ କରିଛନ୍ତି। ମନେ ରଖିବେ ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ, ମନେ ରଖିବେ ୱେଷ୍ଟବେଙ୍ଗଲ ଚିଫ୍ ମିନିଷ୍ଟର ଆନାଉନ୍ସ କରିଛନ୍ତି one person one car, one district one product UP, ମନେ ରଖିବେ ସେଟା। ଆଉ 78ରେ ନରେନ୍ଦ୍ର ମୋଦି ଆପଣଙ୍କର ରିସେଣ୍ଟଲି ଷ୍ଟାଚ୍ୟୁ ଅଫ୍ ୟୁନିଟି ଆପଣଙ୍କର ଉଦ୍ଘାଟନ କରିଛନ୍ତି, ଯେଉଁଟାକି ନର୍ମଦା ନଦୀ ଗୁଜୁରାଟରେ ଅଛି। ମନେ ରଖିବ, 31 ଅକ୍ଟୋବରରେ ଆପଣଙ୍କର ଉଦ୍ଘାଟନ ହେବ। ଦେଖନ୍ତୁ, 79ରେ ଆପଣଙ୍କର ରହୁଛି next question, Statue of Unity ୱାର୍ଲଡର ସବୁଠୁ ନମ୍ବର 1, ମନେ ରଖିବେ। ଇଏ ଷ୍ଟାଚ୍ୟୁ ଅଫ୍ ଲିବର୍ଟିଠୁ ମଧ୍ୟ ବଡ଼ ଅଛି, ଆମେରିକା ଯେଉଁ ରହୁଛି ତାଠୁ ମଧ୍ୟ ବଡ଼ଟା, ମନେ ରଖିବେ, ବହୁତ ବଡ଼। ଆପଣ ଦେଖିଲେ ୟୁଟ୍ୟୁବରେ କେବେ ନେଟ୍ରେ ଦେଖିଲେ ଆପଣ ଜାଣିପାରିବେ। 79 ଦେଖନ୍ତୁ, HRD minister ରହୁଛନ୍ତି ଯେଉଁ ଆପଣଙ୍କ 17 ୱାର୍ଲଡ ସାଂସ୍କ୍ରିଟ କନଫରେନ୍ସ କାନାଡ଼ାରେ ଅନୁଷ୍ଠିତ ହେବାକୁ ଯାଉଛି। ଆମର HRD minister ଯାଇକି ସେଠାରେ କାନାଡ଼ାରେ ଅନୁଷ୍ଠାନ କରୁଛନ୍ତି 17 ନମ୍ବର ସାଂସ୍କ୍ରିଟ କନଫରେନ୍ସ। 80 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ ଆପଣଙ୍କର ହେଉଛି ବିହାର ରିଲେଟେଡ୍। ବିହାର ବର୍ତ୍ତମାନ ରିସେଣ୍ଟଲି ଚିପେଷ୍ଟ, ମାନେ ଶସ୍ତାରେ ଆପଣଙ୍କୁ କ୍ଲିନ୍ ଡ୍ରିଙ୍କିଂ ୱାଟର ମିଳିବ ଆପଣଙ୍କୁ ସେଠି, 50 ପଇସାରେ ମିଳିଯିବ ଆପଣଙ୍କୁ କ୍ଲିନ୍ ୱାଟର, ଆପଣ ପିଇବା ପାଣି। 81 ନମ୍ବର ଗଭର୍ଣ୍ଣମେଣ୍ଟ ଦେଖନ୍ତୁ, ଆପଣଙ୍କର ଗଭର୍ଣ୍ଣମେଣ୍ଟ ମାଇକ୍ରୋ ଡଷ୍ଟ ଆପଣ ଗୋଟେ ୟୁଜ୍ କରିବା ପାଇଁ ଯାଉଛନ୍ତି ଟେକ୍ନୋଲୋଜି ଭେହିକିଲ୍ ମଧ୍ୟରେ ବା ଗାଡ଼ିରେ, ଯେଉଁଥିରେ କି ଆପଣଙ୍କ ଚୋରି ହେଲେ ଗାଡ଼ି ଶୀଘ୍ର ତାକୁ ଖୋଜିବା ପାଇଁ ସହଜ ହେବ, ଯେଉଁଟାକି ଆପଣ ଲିଭି ପାରିବେନି ଚୋରମାନେ ଚାହିଁଲେ ବି ସେ ଇଞ୍ଜିନ୍ ଉପରେ ଏଭଳି ଡଟ୍ ଚିହ୍ନ ଦିଆହେବ, ଯାହାକି ତାକୁ ଖୋଜିବା ପାଇଁ ସହଜ ହେବ ବା ତାକୁ ସ୍କାନ୍ କରିବା ପାଇଁ ଶୀଘ୍ର ହେବ। ଟେକ୍ନୋଲୋଜି ଏମିତି ଡେଟ୍ ଦିଆଯିବ ଡଟ୍ ଡଟ୍ ଚିହ୍ନ, ଯେଉଁଟାକି ଆପଣଙ୍କ ନମ୍ବର ନିଏ, ନାମ ନିଏ, ପୁରା ଡଟ୍ ଚିହ୍ନ ଦିଆହେବ, ଯେଉଁଟାକି ଲିଭି ହେବନି, ଯାହାକୁ ଡିଟେକ୍ଟ କରିହେବ। ଦେଖନ୍ତୁ, ରିସେଣ୍ଟଲି 82 ନମ୍ବର କ୍ୱେଶ୍ଚନ୍, ୱେଷ୍ଟବେଙ୍ଗଲ ତା ନାଁ ଚେଞ୍ଜ କରିବା ପାଇଁ ଚାହୁଁଛୁ, ବାଂଲା କରିବା ପାଇଁ ରେଜଲ୍ୟୁସନ୍ ଗୋଟେ ପାସ୍ କରିଛନ୍ତି, ବାଂଲା, ୱେଷ୍ଟବେଙ୍ଗଲ ବାଂଲା ହେବ। 83 ନମ୍ବର କ୍ୱେଶ୍ଚନ୍, ପବ୍ଲିକ୍ ଆଫେୟାର ରହୁଛି ଇଣ୍ଡେକ୍ସରେ କେରଳା ଗଭର୍ଣ୍ଣମେଣ୍ଟ ସବୁଠୁ ବେଷ୍ଟ ରହିଛି ଆପଣଙ୍କର, ବିହାର ହେଉଛି ସବୁଠୁ ଖରାପ, ମାନେ ୱର୍ଷ୍ଟ ଗଭର୍ଣ୍ଣମେଣ୍ଟ ବୋଲି କୁହାହେଉଛି ଏଥିରେ ଆପଣଙ୍କର। 29ଟି ରାଜ୍ୟ ମଧ୍ୟରୁ କେରଳ ସବୁଠୁ ବେଷ୍ଟ, ବିହାର ହେଉଛି ତଳେ ରହୁଛି ଆପଣଙ୍କର ପବ୍ଲିକ୍ ଆଫେୟାର ଇଣ୍ଡେକ୍ସ ଅନୁଯାୟୀ ଆପଣଙ୍କର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ଆପଣ 84 ନମ୍ବର, କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ top state in producing renewable energy, ମନେ ରଖିବେ, ସବୁଠୁ ଅଧିକ ରିନ୍ୟୁଏବଲ୍ ଏନର୍ଜି କର୍ଣ୍ଣାଟକ ଷ୍ଟେଟ୍ ଆପଣଙ୍କର ପ୍ରଡ୍ୟୁସ୍ କରିଛି ବୋଲି ଏଠାରେ ଅଛି ଆପଣଙ୍କର। ତାପରେ ଦେଖନ୍ତୁ 50 ନମ୍ବର କ୍ୱେଶ୍ଚନ୍ ଦେଖ, ଚିଫ୍ ମିନିଷ୍ଟର ଆପଣଙ୍କର ହେଉଛି ଯୋଗୀ, ଆପଣଙ୍କ ଯେଉଁ ଯୋଗୀନାଥ ଅଛନ୍ତି ଉତ୍ତରପ୍ରଦେଶ, ସେ ଟୋଟାଲ 75ଟି ଡିଷ୍ଟ୍ରିକ୍ଟ କି 16 ମାସ ଭିତରେ ଆପଣଙ୍କ ଯାଇଛନ୍ତି। ଦେଖନ୍ତୁ, ସେ ଗୋଟିଏ ଯିଏ ଚିଫ୍ ମିନିଷ୍ଟର ରହୁଛନ୍ତି, ସେ ସବୁଗୁଡ଼ା ତାଙ୍କର ଡିଷ୍ଟ୍ରିକ୍ଟକୁ ଯାଇଛନ୍ତି 16 ମାସ ମଧ୍ୟରେ 75ଟି ଡିଷ୍ଟ୍ରିକ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ଆପଣଙ୍କର 86 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଇଣ୍ଡିଆନ୍ ରେଲୱେ ଲଞ୍ଚ କରିଛି ମିଶନ ସତ୍ୟନିଷ୍ଠା। ମନେ ରଖିବେ, ଇଣ୍ଡିଆନ୍ ରେଲୱେ ଆପଣଙ୍କ ଲଞ୍ଚ କରିଛି ମିଶନ ସତ୍ୟନିଷ୍ଠା। ଦେଖିପାରୁଥିବେ ଆପଣଙ୍କ 87 ନମ୍ବର କ୍ୱେଶ୍ଚନ୍ ଆମେ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ରିସେଣ୍ଟଲି ଗୋଟେ ଆନାଉନ୍ସ କରିଛନ୍ତି କନ୍ୟା ବନ ସମୃଦ୍ଧି ଯୋଜନା, କନ୍ୟା ବନ ସମୃଦ୍ଧି ଯୋଜନା ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ, ମନେ ରଖିବେ। 88 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ମଧ୍ୟପ୍ରଦେଶ ଗଭର୍ଣ୍ଣମେଣ୍ଟ ସବସିଡି ପାୱାର ସ୍କିମ୍ ବର୍ତ୍ତମାନ ଲଞ୍ଚ କରିଛି, ଏଇଟା ସମ୍ବଲ କୁହାଯାଉଛି, ମଧ୍ୟପ୍ରଦେଶ MP related ସମ୍ବଲ, ମନେ ରଖିବେ ମଧ୍ୟପ୍ରଦେଶରେ ସମ୍ବଲ ଗୋଟେ ପ୍ରକାର ସ୍କିମ୍ ଲଞ୍ଚ ହେଇଛି, ମନେ ରଖିବେ ମଧ୍ୟପ୍ରଦେଶ ସମ୍ବଲ। ତାପରେ ଦେଖନ୍ତୁ ଆପଣଙ୍କର 89 କ୍ୱେଶ୍ଚନ୍, ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଲଞ୍ଚ କରିଛି ଗୋଟେ ୱାନ୍ ଫାର୍ମର ୱାନ୍ ଟ୍ରାନ୍ସଫର, ଗୋଟେ ଫାର୍ମର ପାଇଁ ଗୋଟେ ଟ୍ରାନ୍ସଫର ଦିଆଯିବ ଗୋଟେ ସ୍କିମ୍ ଲଞ୍ଚ କରିଛି, 15 ଅଗଷ୍ଟ ବେଳକୁ ଏଇଟା ଲଞ୍ଚ ହେବ ବୋଲି ଲେଖା ହେଇଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ ଏଇଠି ସବୁ ସ୍କିମ୍ ସବୁ ଅଛି। ଆପଣଙ୍କ ଭିଡ଼ିଓ ଭଲ ଲାଗିଲେ ଆପଣ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଠିକ୍ ଲାଗିଲେ ସବସ୍କ୍ରାଇବ୍ କରିପାରିବେ। ଦେଖନ୍ତୁ 90 କ୍ୱେଶ୍ଚନ୍ ଆପଣଙ୍କର ଗୁଜୁରାଟ ଗଭର୍ଣ୍ଣମେଣ୍ଟ କରିଛନ୍ତି 39 କୋଟି ଟଙ୍କା ସୀମା ଦର୍ଶନ ପାଇଁ ଆପଣଙ୍କୁ ଲଞ୍ଚ କରିଛନ୍ତି ଆପଣଙ୍କର ଗୁଜୁରାଟ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଆପ୍ରୁଭ୍ କରିଛନ୍ତି। 91 କ୍ୱେଶ୍ଚନ୍ ଦେଖନ୍ତୁ, ହରିୟାଣା ଗଭର୍ଣ୍ଣମେଣ୍ଟ ଚିଫ୍ ମିନିଷ୍ଟର ରହୁଛନ୍ତି ପୌଦଗିରି କ୍ୟାମ୍ପେନିଂ କରିବା ପାଇଁ ଯାଉଛନ୍ତି, ହରିୟାଣା ଗଭର୍ଣ୍ଣମେଣ୍ଟ ପୌଦଗିରି କ୍ୟାମ୍ପେନିଂ, ମନେ ରଖିବେ। 92 ନମ୍ବର କ୍ୱେଶ୍ଚନ୍ ଆପଣଙ୍କ ଦେଖନ୍ତୁ, 92 କ୍ୱେଶ୍ଚନ୍, ମିନିମମ୍ ଆପଣଙ୍କ ଇୟରଲି ଡିପୋଜିଟ୍ ଯେଉଁ ଥିଲା ଆପଣଙ୍କ ସୁକନ୍ୟା ସମୃଦ୍ଧି ଯୋଜନାରେ ଆପଣ 1000 ଟଙ୍କା ଥିଲା, ତାକୁ କମ୍ କରାଯାଇ ତାକୁ କରାଯାଇଛି 250 ଟଙ୍କା କରାଯାଇଛି।
ଦେଖନ୍ତୁ, 93 କ୍ୱେଶ୍ଚନ୍, ରିଫ୍କୋ ମାଇକ୍ରୋ ଫାଇନାନ୍ସ ଯିଏ ରହୁଛନ୍ତି ନାବାର୍ଡ଼ ଆୱାର୍ଡ଼ ପାଇଛନ୍ତି ବର୍ତ୍ତମାନ ସେ ରିଫ୍କୋ ମାଇକ୍ରୋ ଫାଇନାନ୍ସ। ମନେ ରଖିବେ, ନାବାର୍ଡ଼ ଆୱାର୍ଡ଼ ଏ ବର୍ଷ ରିଫ୍କୋ ମାଇକ୍ରୋ ଫାଇନାନ୍ସ ପାଇଛନ୍ତି 2018ରେ। ତାପରେ ଦେଖନ୍ତୁ, ଏଇଭଳି ଭିଡ଼ିଓ ଆପଣଙ୍କୁ ସବୁବେଳେ ଆସିବ, ଠିକ୍ ଇନଫର୍ମେସନ୍ ଆସିବ, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ଦେଖନ୍ତୁ, ଆପଣଙ୍କର ଯିବା ଚୋରା ଆପଣଙ୍କ 94 କ୍ୱେଶ୍ଚନ୍। ଦେଖନ୍ତୁ, 94 କ୍ୱେଶ୍ଚନ୍, RBI ବର୍ତ୍ତମାନ ରିସେଣ୍ଟଲି ଆଲୱାର ଅର୍ବାନ୍ କୋଅପରେଟିଭ୍ ବ୍ୟାଙ୍କର ଲାଇସେନ୍ସ କ୍ୟାନସେଲ୍ କରିଛି, ଯେଉଁଟା ରାଜସ୍ଥାନରେ ରହୁଛି ଆପଣଙ୍କର ଆଲୱାର ଅର୍ବାନ୍ କୋଅପରେଟିଭ୍ ବ୍ୟାଙ୍କ, ତାର ଲାଇସେନ୍ସ କ୍ୟାନସେଲ୍ କରାହେଇଛି, RBI cancel କରିଛି। RBI under ସବୁ ରହୁଛି ସେ, ଯେହେତୁ ଆପଣଙ୍କର ଯେତେ ସବୁ ଫାଇନାନ୍ସ ଡିପାର୍ଟମେଣ୍ଟ ସବୁ ଆପଣଙ୍କ RBI under ରହୁଛି, ଫାଇନାନ୍ସର ରିଲେଟେଡ଼ ଯେତିକି ରହୁଛି। 95 ଦେଖ, DRDO recently BrahMos missile test କରିଛି ଓଡ଼ିଶାରେ, ମନେ ରଖିବ ବ୍ରହ୍ମୋସ ମିସାଇଲ୍। ଇଣ୍ଡିଆନ୍ ଏୟାରଫୋର୍ସ ବର୍ତ୍ତମାନ ରିସେଣ୍ଟଲି ଗୋଟେ ଏକ୍ସରସାଇଜ ହେଉଛି ଯେଟା ଅଷ୍ଟ୍ରେଲିଆ ପିଚ୍ ବ୍ଲାକ୍, ସେଥିରେ ଭାଗ ନେବାକୁ ଯାଉଛି, ମନେ ରଖିବେ ଅଷ୍ଟ୍ରେଲିଆରେ ପିଚ୍ ବ୍ଲାକ୍, ମନେ ରଖିବ ଇଣ୍ଡିଆନ୍ ଏୟାରଫୋର୍ସ। ତାପରେ 97 ଦେଖନ୍ତୁ, ଇଲେକ୍ସନ କମିଶନ ରିସେଣ୍ଟଲି ଲଞ୍ଚ କରିବା ପାଇଁ ଯାଉଛି ସି ଭିଜିଲ୍, ମନେ ରଖିବେ ସି ଭିଜିଲ୍ ମାନେ ଇଣ୍ଡିଆନ୍ ସିଟିଜେନ୍ ମାନଙ୍କ ପାଇଁ ଏଇଟା ହେଲ୍ପ କରୁଛି। ଇଲେକ୍ସନ ରିଲେଟେଡ୍ କିଛି ଗୋଟେ ଆପ୍ ଆସିଛି ଯେଉଁଟାକି ସି ଭିଜିଲ୍ ବୋଲି, ମନେ ରଖିବେ। 98 କ୍ୱେଶ୍ଚନ୍, BSNL ଗୋଟେ ରିସେଣ୍ଟଲି ଟେକ୍ନୋଲୋଜି ଉପରେ ସର୍ଭିସ୍ ଗୋଟେ ଇଏ କରୁଛି ଯେଉଁଟାକି ରହୁଛି ୱିଙ୍ଗସ୍, ମନେ ରଖିବେ BSNL, ଆପଣଙ୍କର BSNL company ଯେଉଁ ରହୁଛି ଇଣ୍ଟରନେଟ୍ ଟେକ୍ନୋଲୋଜି ଡେଭଲପ୍ ବା କରିବା ପାଇଁ ୱିଙ୍ଗସ୍ ଗୋଟେ ପ୍ରକାର ସର୍ଭିସ୍ ଲଞ୍ଚ କରିଛି। ଦେଖନ୍ତୁ, ସିବିକୁ ବର୍ତ୍ତମାନ ଲଞ୍ଚ କରୁଛି GST verify app, tax related ଆପଣଙ୍କର ଗୁଡ୍ ସର୍ଭିସ୍ ଟ୍ୟାକ୍ସ ରିଲେଟେଡ୍ ଗୋଟେ GST verify app launch କରିବା ପାଇଁ ଯାଉଛି CBIK IIC sorry. 100 question number ଦେଖନ୍ତୁ, ଆପଣଙ୍କର କବାଡ଼ି ରିସେଣ୍ଟଲି ଆମର ଇଣ୍ଡିଆ ଜିତିଛି ଦୁବାଇରେ କବାଡ଼ି, ମାନେ କବାଡ଼ି ଟାଇଟଲ୍। 101ରେ ଦେଖ, ଲି ଚାଙ୍ଗ ୱିଙ୍ଗ ବର୍ତ୍ତମାନ ମାଲେସିଆ ଓପନ୍ ବ୍ୟାଡମିଣ୍ଟନ ଜିତିଛନ୍ତି ଲି ଚାଙ୍ଗ ୱିଙ୍ଗ। ତାପରେ 102ରେ ଆପଣଙ୍କ ରାହୁଲ ଦ୍ରାବିଡ଼ଙ୍କୁ ରିସେଣ୍ଟଲି ICC hall of ଫେମ୍ରେ ଭିତରେ ଅନ୍ତର୍ଭୁକ୍ତ କରାଯାଇଛି, ମନେ ରଖିବ। ସଚିନ ତେନ୍ଦୁଲକର ଆମର ICC hall of fame ଭିତରେ ନାହାନ୍ତି, କପିଲ ଦେବ ଅଛନ୍ତି, ସୁନୀଲ ଗାଭାସ୍କର ଅଛନ୍ତି, ରିକି ପଣ୍ଟିଙ୍କୁ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି, କିନ୍ତୁ ସଚିନ ତେନ୍ଦୁଲକର ନାହାନ୍ତି। ଦେଖନ୍ତୁ, 103ରେ ମ୍ୟାକ୍ସ ଭର୍ଷ୍ଟାପାନ, ଆପଣଙ୍କ ପଢ଼ିବେ ଠିକ୍ କରି ଟିକେ, ମ୍ୟାକ୍ସ ବେଷ୍ଟ ମ୍ୟାକ୍ସ, ମନେ ରଖିବେ ମ୍ୟାକ୍ସ ଅଷ୍ଟ୍ରେଲିଆନ ଗ୍ରାଣ୍ଡ ପ୍ରିକ୍ସ ଜିତିଛନ୍ତି ମଧ୍ୟ ମ୍ୟାକ୍ସ। ତାପରେ 104ରେ ଦେଖ, ସଜନ ଯିଏ ରହୁଛନ୍ତି ଆପଣଙ୍କର ଗୋଲ୍ଡ ପାଇଛନ୍ତି ଜୁନିୟର ଏସିଆନ୍ ରେସଲିଂ ଚାମ୍ପିୟନରେ ସଜନ, ଜୁନିୟର ଏସିଆନ୍ ରେସଲିଂ ଚାମ୍ପିୟନ ଦେଖିପାରୁଥିବେ। ତାପରେ 104ରେ ଦେଖନ୍ତୁ, ଫାକାର ଜାମାନ, ଆପଣଙ୍କ ଫାକାର ଜାମାନ ରହୁଛି ପାକିସ୍ତାନ କ୍ରିକେଟର ଯିଏ ରହୁଛନ୍ତି, ସେ ରିସେଣ୍ଟଲି ଆପଣଙ୍କର ଡବଲ ସେଞ୍ଚୁରୀ କରିଛନ୍ତି ଆପଣଙ୍କର କ୍ରିକେଟ ୱାନ୍ ଡେ କ୍ରିକେଟରେ। ଆମର ବୀରେନ୍ଦ୍ର ସେହ୍ୱାଗ ଭଳିଆ, ସଚିନ ତେନ୍ଦୁଲକର ଭଳିଆ ସିଏ ମଧ୍ୟ ଡବଲ କରିଛନ୍ତି, first time Pakistan double century କରିଛି ଜାମାନ ଯିଏ ରହୁଛନ୍ତି। 105ରେ ଦେଖନ୍ତୁ, ଆପଣଙ୍କର ୱାର୍ଲଡର ନମ୍ବର 1 ରହୁଛନ୍ତି ଆର୍ଚେରୀ ଟିମ୍ ଆପଣଙ୍କର ଇଣ୍ଡିଆ ରହୁଛି, ଆପଣଙ୍କ ଓମେନ୍ ଆପଣଙ୍କର ରହୁଛନ୍ତି ଓମେନ୍ ଟିମ୍ ଯେଉଁ ରହୁଛନ୍ତି ଆର୍ଚେରୀ ଟିମ୍ ବା ତୀର ମାରିବା ଟିମ୍ରେ ଇଣ୍ଡିଆ ନମ୍ବର 1, ୱାର୍ଲଡର ନମ୍ବର 1 ରହୁଛି ଇଣ୍ଡିଆ, ଇଣ୍ଡିଆନ୍ ଓମେନ୍ ରହୁଛନ୍ତି ଆପଣଙ୍କର। ଆଉ 106ରେ ଦେଖନ୍ତୁ, ମିଥାଲି ରାଜ ଯିଏ ରହୁଛନ୍ତି ଆମର କ୍ରିକେଟର ଓମେନ୍ କ୍ରିକେଟ, 2000 ରନ୍ କରିଛନ୍ତି ଟି20ରେ, 2000 ରନ୍ କରିଛନ୍ତି ରିସେଣ୍ଟଲି ଇଣ୍ଟରନ୍ୟାସନାଲ କ୍ରିକେଟରେ। ଆପଣଙ୍କ 107ରେ ଜାପାନ ଅଲିମ୍ପିକ୍ ଗେମ୍ ହୋଷ୍ଟ, 107 କ୍ୱେଶ୍ଚନ୍ ଦେଖନ୍ତୁ, ଟୋକିଓରେ ଆପଣଙ୍କର ରହୁଛି ଯେ ଜାପାନ ହୋଷ୍ଟ କରିବ, ମନେ ରଖିବ 2020 ଅଲିମ୍ପିକ୍ ଜାପାନ କରିବ, ଫିଫା ଆପଣଙ୍କର କ୍ୱେତାର କରିବ, ମନେ ରଖିବ। ନେକ୍ସଟ ଅଲିମ୍ପିକ୍ ଏଟା ବର୍ତ୍ତମାନ କରିବା ପାଇଁ ଯାଉଛନ୍ତି ଟୋକିଓ। 108 ଦେଖନ୍ତୁ, Himachal gets best performance under PMSA ଅନୁଯାୟୀ ହିମାଚଳ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ PMSA ଯୋଜନା ଅନୁଯାୟୀ ଆପଣଙ୍କର ବେଷ୍ଟ ନ୍ୟାସନାଲ୍ ଆୱାର୍ଡ଼ ପାଇଛନ୍ତି। 109 ଆପଣଙ୍କର ରହୁଛି କ୍ୱେଶ୍ଚନ୍, ଆର୍ଟିଷ୍ଟ ଆଞ୍ଜେଲା ଏଲା ମେନନ୍, ଆଞ୍ଜେଲି ଏଲା ମେନନ୍ ଆପଣଙ୍କ Ramachandra confer the Kalidas award, Angela Ela Menon ଆଉ ରାମଚନ୍ଦ୍ର ଦୁଇ ଜଣ କାଳିଦାସ ଆୱାର୍ଡ଼ ପାଇଛନ୍ତି ରିସେଣ୍ଟଲି, ମନେ ରଖିବେ। ରମନ ମଗେସେ ଆୱାର୍ଡ଼ ଯିଏକି ନୋବେଲ ପ୍ରାଇଜ୍ ମାନେ ଅପୋଜିଟ୍ ପ୍ରାଇଜ୍ ଯେଟା ଭାରତ ଭତୱାନୀ ଆମ ଇଣ୍ଡିଆନ୍ ସନମ ୱାଙ୍ଗଚୁଙ୍ଗ ଦୁଇ ଜଣ ପାଇଛନ୍ତି, ମନେ ରଖିବେ। ସନମ ୱାଙ୍ଗଚୁଙ୍ଗ, ଭାରତ ଭତୱାନୀ ଆମର ଏସିଆନ୍ ଭର୍ସନ ନୋବେଲ ପ୍ରାଇଜ୍ ମାନେ ପାଇଛନ୍ତି, ଯେଉଁଟା ରମନ ମଗେସେ ଆୱାର୍ଡ଼ କୁହାଯାଉଛି, ରମନ ମଗେସେ ଆୱାର୍ଡ଼। 111 ଦେଖନ୍ତୁ, ଆପଣଙ୍କର କାର୍ଗିଲ ଦିବସ, 19 ନମ୍ବର କାର୍ଗିଲ ଦିବସ ପାଳନ କରାଯାଇଛି 24 ଜୁଲାଇରୁ 26 ଜୁଲାଇ। ଦେଖନ୍ତୁ, ଏ ଜୁଲାଇ ମାସ କ୍ୱେଶ୍ଚନ୍ ସବୁ ଆପଣଙ୍କର ରହୁଛି ଏ କ୍ୱେଶ୍ଚନ୍। ତାପରେ ଆସିବ ଅଗଷ୍ଟ ମାସ। ଦେଖନ୍ତୁ, ପରବର୍ତ୍ତୀ ମଧ୍ୟ ଅଗଷ୍ଟ ମାସ କ୍ୱେଶ୍ଚନ୍ ଆପଣ ଯାଉଛି। ଆପଣ ତ PM Modi ଆପଣଙ୍କ 200ଟି କାଉ ବର୍ତ୍ତମାନ ଗିଫ୍ଟ କରିଛି ରାୱଣ୍ଡା ଦେଶକୁ। ଆପଣଙ୍କ ରାୱଣ୍ଡା ଦେଶ ଯେଉଁ ରହୁଛି ଆପଣଙ୍କ ଆଫ୍ରିକାରେ, ତାଙ୍କୁ 200ଟି କାଉ ଦାନ କରାଯାଇଛି। ଦେଖନ୍ତୁ, 10 ନମ୍ବର ବ୍ରିକ୍ସ ସମିତି ଆପଣ ଜୋହାନ୍ସବର୍ଗରେ ଆପଣଙ୍କ ଅନୁଷ୍ଠିତ ହେବାକୁ ଯାଉଛି। ଦେଖନ୍ତୁ, ଏ ଥିଲା ଆପଣଙ୍କର ସମସ୍ତ ଜୁଲାଇ ମାସ କ୍ୱେଶ୍ଚନ୍। ଆପଣ ପରବର୍ତ୍ତୀ ମଧ୍ୟ ଅଗଷ୍ଟ ମାସ କ୍ୱେଶ୍ଚନ୍ ଆମେ ଆଲୋଚନା କରିବା। ତାପରେ ଆପଣଙ୍କୁ ରିକ୍ୱେଷ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଦେଖନ୍ତୁ, ଅଗଷ୍ଟ ମାସ କ୍ୱେଶ୍ଚନ୍ ମଧ୍ୟ ସେଇଭଳି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣଙ୍କୁ ନେଇଛି। ସେ କ୍ୱେଶ୍ଚନ୍ ଆପଣଙ୍କୁ ନିଶ୍ଚିତ ପରୀକ୍ଷାରେ ଆସିବ। ଏଇଭଳି କ୍ୱେଶ୍ଚନ୍ ଅଲରେଡ଼ି ଆସିଛି, 6 ମାସର କ୍ୱେଶ୍ଚନ୍। ଆପଣ 300ଟି କ୍ୱେଶ୍ଚନ୍ ଟୋଟାଲ୍ ଏଠି ଆଲୋଚନା କରିବା ଆମେ। ଦେଖନ୍ତୁ, ଏସିଆନ୍ ଗେମ୍ ରିଲେଟେଡ୍ କ୍ୱେଶ୍ଚନ୍ ଅଛି ଅଗଷ୍ଟ ମାସ। ଦେଖନ୍ତୁ, ଆପଣଙ୍କର ଏସିଆନ୍ ଗେମ୍ ଅଛନ୍ତି। ଭିଡ଼ିଓକୁ ଯଦି ଭଲ ଲାଗେ ଆପଣ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ଠିକ୍ ଲାଗେ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଏସିଆନ୍ ଗେମ୍ ଆପଣଙ୍କ ଯେଉଁ ରହୁଛି ହାଇଲାଇଟେଡ୍ କରିଛି କ୍ୱେଶ୍ଚନ୍ ରହୁଛି, ସେଇଟାକୁ ଆମେ ଆଲୋଚନା କରିବା। ଦେଖନ୍ତୁ, ଆପଣଙ୍କ ରିସେଣ୍ଟଲି ଏସିଆନ୍ ଗେମ୍ ଆପଣଙ୍କ ଅନୁଷ୍ଠିତ ଜାକର୍ତ୍ତା, ଯେଉଁଟାକି ରହୁଛି ଇଣ୍ଡୋନେସିଆରେ, ଆପଣଙ୍କର ରହୁଛି ଇଣ୍ଡୋନେସିଆନ୍ ଦେଶ ଜାକର୍ତ୍ତା ପ୍ଲେମ୍ବଙ୍ଗରେ ରହୁଛି ଆପଣଙ୍କ 2018 ଅନୁଷ୍ଠିତ ହେଇଥିଲା, ମନେ ରଖିବେ। ଏଥିରେ ମତ ରହୁଥିଲା ଏନର୍ଜି ଅଫ୍ ଏସିଆ, ମନେ ରଖିବେ। 18 ନମ୍ବର ଏଟା ରହୁଛି ଆପଣଙ୍କର ଏସିଆନ୍ ଗେମ୍। ଏସିଆନ୍ ଗେମ୍ ମାନେ ଏସିଆନ୍ ଦେଶ ଗୁଡ଼ା ମିଳିତ ହେଇକି ଏଠି କରୁଛି, ଅନୁଷ୍ଠାନ କରୁଛନ୍ତି। ଓପନିଂ ସେରିମନି ଆପଣଙ୍କ 18 ହେଇଥିଲା, ଶେଷରେ ହେଇଥିଲା ଆପଣଙ୍କର ଶେଷ ହେଇଥିଲା ମଧ୍ୟ। ଦେଖନ୍ତୁ, 45ଟି ଦେଶରେ ଆପଣଙ୍କର ଏଠି ଭାଗ ନେଇଥିଲେ। ଆପଣଙ୍କର ମାସ୍କଟ ରହୁଥିଲା ଭିନ୍ ଭିନ୍, ଅତୁଙ୍ଗ, କାକା, ଏଇ ତିନୋଟି ଆପଣଙ୍କର ମାସ୍କଟ ରହୁଥିଲା ଆପଣଙ୍କର। ତାପରେ ନେକ୍ସଟ ହେଉଛି ଆପଣଙ୍କ ଫାଷ୍ଟ ଏସିଆନ୍ ଗେମ୍ ହେଲ୍ଡ ହେଇଥିଲା 1951, ମନେ ରଖିବ, ନ୍ୟୁ ଦିଲ୍ଲୀ ହେଇଥିଲା। ଏ କ୍ୱେଶ୍ଚନ୍ ମଧ୍ୟ ଟିକେ ଟିକେ ଆସିପାରେ, ତେଣୁ ସେଥିପାଇଁ ଟିକେ ନେଇ ନେଇଛେ। ଦେଖନ୍ତୁ, ଜେଭଲିନ୍ ଥ୍ରୋ ଯିଏ ରହୁଛି ନୀରଜ ଚୋପ୍ରା, ସିଏ ପ୍ରଥମେ ଆପଣଙ୍କର ଫ୍ଲାଗ ବେରିୟର ଥିଲେ, ମନେ ରଖିବେ। ଜେଭଲିନ୍ ଥ୍ରୋର ଯିଏ ରହୁଛନ୍ତି ନୀରଜ ଚୋପ୍ରା। ଆପଣଙ୍କର ଆମର କ୍ଲୋଜିଂ ସେରିମନି ରାନୀ ରାମପାଲ ଯିଏ ରହୁଛନ୍ତି, ସିଏ ଆପଣଙ୍କ ଫ୍ଲାଗ ବେରିୟର ଥିଲେ। ଫାଷ୍ଟ ଷ୍ଟାର୍ଟିଂରେ ଆପଣଙ୍କ ନୀରଜ ଚୋପ୍ରା ଆଉ ଶେଷରେ ଆପଣଙ୍କ ରାନୀ ରାମପାଲ ପତାକା ଧରିଥିଲେ, ମନେ ରଖିବେ। ଏଇଟା କ୍ଲୋଜିଂ ସେରିମନି ରାନୀ ରାମପାଲ, ମନେ ରଖିବେ। ପରବର୍ତ୍ତୀ କ୍ୱେଶ୍ଚନକୁ ଆମେ ଯିବୁ। ଦେଖନ୍ତୁ, ଇଏ ଥିଲା ଆପଣଙ୍କ ଏସିଆନ୍ ଗେମ୍ ରିଲେଟେଡ୍ କିଛି କ୍ୱେଶ୍ଚନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ନେଇଛି। ଆହୁରି କିଛି କ୍ୱେଶ୍ଚନ୍ ଅଛି। ଦେଖନ୍ତୁ, ଏଠି ବଜରଙ୍ଗ ପୁନିଆ ଆପଣଙ୍କ ରହୁଛନ୍ତି, ଆପଣଙ୍କ ଯେଉଁ ଫାଷ୍ଟ ଏର ବଜରଙ୍ଗ ପୁନିଆ, ସିଏ ଫାଷ୍ଟ ଗୋଲ୍ଡ ମେଡାଲ ଜିତିଛନ୍ତି ଆପଣଙ୍କ ଇଣ୍ଡିଆ ପାଇଁ, ବଜରଙ୍ଗ ପୁନିଆ, ମନେ ରଖିବେ, ଯିଏ ରହୁଛନ୍ତି ଆପଣଙ୍କର। ତାପରେ ହେଉଛି ଆପଣଙ୍କର 65 କେଜି ଭିତରେ ଅନ୍ତର୍ଭୁକ୍ତ, ଆପଣଙ୍କ ରେସଲିଂରେ ଇଏ ରହୁଛନ୍ତି ଅନ୍ତର୍ଭୁକ୍ତ। ତାପରେ ସ୍କଟ୍ ମରିସନ୍ ଯିଏ ରହୁଛନ୍ତି ପ୍ରାଇମ୍ ମିନିଷ୍ଟର ଅଫ୍ ଅଷ୍ଟ୍ରେଲିଆ, ବର୍ତ୍ତମାନ ରିସେଣ୍ଟଲି ଜିତିଲେ ଆପଣଙ୍କର Scott Morrison. Recently Australia Prime Minister ହେଉଛନ୍ତି ମରିସନ୍, ମନେ ରଖିବେ, ସ୍କଟ୍ ମରିସନ୍। ତ 120 କ୍ୱେଶ୍ଚନ୍ ହେଲା ଆପଣଙ୍କର ୟୁଏନ୍ ଯେଉଁ ରହୁଛି ଆପଣଙ୍କ United Nation of e government index ଅନୁଯାୟୀ ଆପଣଙ୍କର ଇଣ୍ଡିଆ ରହୁଛି 96 ପୋଜିସନ୍ରେ, ଡେନମାର୍କ ରହୁଛି ଫାଷ୍ଟ ପୋଜିସନ୍। ଇଣ୍ଡିଆ ରହୁଛି 96 ପୋଜିସନ୍ରେ, ମନେ ରଖିବେ, ଇ ଗଭର୍ଣ୍ଣମେଣ୍ଟ ଇଣ୍ଡେକ୍ସ ଅନୁଯାୟୀ। 121 କ୍ୱେଶ୍ଚନ୍ ଦେଖନ୍ତୁ, ଆପଣ ଯିବା। ଏମରସନ୍ ମ୍ନାଙ୍ଗାଗ୍ୱା ଆପଣ ପ୍ରେସିଡେଣ୍ଟ ନେଇଛନ୍ତି ଆପଣ ଜିମ୍ବାୱେରେ, ମ୍ନାଙ୍ଗାଗ୍ୱା, ମନେ ରଖିବେ। ଆପଣଙ୍କର ମ୍ନାଙ୍ଗାଗ୍ୱା ରହୁଛନ୍ତି ଯେଉଁ ପ୍ରେସିଡେଣ୍ଟ ଅଫ୍ ଇଲେକ୍ସନରେ ଜିମ୍ବାୱେର ପ୍ରେସିଡେଣ୍ଟ ବର୍ତ୍ତମାନ ରିସେଣ୍ଟଲି ମ୍ନାଙ୍ଗାଗ୍ୱା ଜିତିଛନ୍ତି, ମନେ ରଖିବେ। ଏଇଟା ହେଉଛି ଆପଣଙ୍କ 121 କ୍ୱେଶ୍ଚନ୍। 122 କ୍ୱେଶ୍ଚନ୍ ଦେଖନ୍ତୁ, ଆପଣଙ୍କ ନାସା ରିଲେଟେଡ୍ କ୍ୱେଶ୍ଚନ୍। ନାସା ଆପଣଙ୍କ ସିଲେକ୍ଟ କରିଛି ସୁନିତା ୱିଲିୟମ ଯିଏ ରହୁଛନ୍ତି ଇଣ୍ଡିଆନ୍ ଅରିଜିନ୍ ଆପଣଙ୍କର ରହୁଛନ୍ତି ସାଇଣ୍ଟିଷ୍ଟ, ସିଏ ବର୍ତ୍ତମାନ ରିସେଣ୍ଟଲି 9ଟି ଆଷ୍ଟ୍ରୋନଟ୍ ମଧ୍ୟ ସିଏ ମଧ୍ୟ ଅନ୍ତର୍ଭୁକ୍ତ। ରିସେଣ୍ଟଲି ନେକ୍ସଟ ପୁଣି ଆଉଥରେ ଯିବେ ସ୍ପେସ୍କୁ ସୁନିତା ୱିଲିୟମ। 123 ଦେଖନ୍ତୁ, ଅସ୍କାର ଏକାଡେମୀ ଆୱାର୍ଡ଼ ନୂଆ ଗୋଟେ ଫିଚର, ନୂଆ ଗୋଟେ କ୍ୟାରେକ୍ଟର ଆପଣଙ୍କର କ୍ୟାଟେଗୋରୀ ଯିବାକୁ ଯାଉଛନ୍ତି, ସେଟା ପପୁଲାର ଫିଲ୍ମ। ଆପଣ ନୂଆ ରିସେଣ୍ଟଲି ଆଉ ଗୋଟେ ଆସିବ ଯେଉଁଟା ପପୁଲାର, ବେଷ୍ଟ ପପୁଲାର ଫିଲ୍ମ କେଉଁଟା ଆସିବ ଆପଣଙ୍କର ଅସ୍କାର ଆୱାର୍ଡ଼ ଯେତେବେଳେ ଦିଆଯିବ ଏଥର। ଦେଖନ୍ତୁ, ଅସ୍କାର ଆୱାର୍ଡ଼ ନୂଆ ଗୋଟେ କ୍ୟାଟେଗୋରୀ ଆପଣଙ୍କୁ ଏଡ୍ କରାଯାଇଛି। 124 କ୍ୱେଶ୍ଚନ୍ ଦେଖନ୍ତୁ, ମକୁଆ ଯେଉଁଟା ରହୁଛି ଆପଣଙ୍କର ଚାଇନା ରହୁଛି ଆପଣଙ୍କର ୱାର୍ଲଡର ରିଚେଷ୍ଟ ପ୍ଲେସ୍ ଆପଣଙ୍କର 2020 ସୁଦ୍ଧା ହେବ ବୋଲି କରାଯାଇଛି। ଆପଣ IMF ଏଟାକୁ ଅନୁମାନ କରିଛି, IMF international monetary fund ଆପଣଙ୍କର କରିଛି। କିନ୍ତୁ ଫାଷ୍ଟ ଥିଲା କ୍ୱେତାର ଥିଲା, କ୍ୱେତାରକୁ ଓଭରଟେକ୍ କରିବ ମକୁଆ, ମନେ ରଖିବେ IMF ଅନୁଯାୟୀ। ତାପରେ 125 ଦେଖନ୍ତୁ, ଆପଣଙ୍କ ଭିଏତନାମ ଯେଉଁ ରହୁଛି ଆପଣଙ୍କର 125 କ୍ୱେଶ୍ଚନ୍, ଭିଏତନାମ ଆପଣଙ୍କର ଯେଉଁ ରହୁଛି ଭିଏତନାମ 125 କ୍ୱେଶ୍ଚନ୍, ଯେଟା ରହୁଛି ଅଷ୍ଟ୍ରେଲିଆରେ ଆପଣଙ୍କର ମୋଷ୍ଟଲି ଲାଇଭଲି ସିଟି, ଯେଟା ମେଲବର୍ଣ୍ଣ ଆଗରୁ ଥିଲା, ଏବେ ସେକେଣ୍ଡ ହେଇଛି ମେଲବର୍ଣ୍ଣ, ଫାଷ୍ଟ ହେଇଛି ଭିଏତନାମ, ମନେ ରଖିବେ। ତ 126 କ୍ୱେଶ୍ଚନ୍ ଦେଖନ୍ତୁ, ଇବ୍ରାହିମ ବାବୁକାର କେଇତା ଆପଣଙ୍କ ରିଇଲେକ୍ଟ ହେଇଛି ମାଲି ପ୍ରେସିଡେଣ୍ଟ। ମାଲି ଗୋଟେ ଦେଶ ରହୁଛି, ସେ ଦେଶର ବର୍ତ୍ତମାନ କେଇତା ଆପଣଙ୍କର ପ୍ରେସିଡେଣ୍ଟ ହେଇଛି ଅନ୍ କରିଛି। ଇଣ୍ଟରନ୍ୟାସନାଲ କ୍ୱେଶ୍ଚନ୍ ଏଗୁଡ଼ା ରହୁଛି ଆପଣଙ୍କର। 127 କ୍ୱେଶ୍ଚନ୍ ଆମେ ଯିବା, ଗ୍ରୀସ୍ ଏକ୍ଜିଟ୍ କରୁଛି ୟୁରୋ ଜୋନ୍ରୁ bail out program after 8 years। 8 ବର୍ଷ ପରେ ଗ୍ରୀସ୍ ୟୁରୋ ଜୋନ୍ରୁ ବାହାରି ଯିବା ପାଇଁ ଚାହୁଁଛି। ଗୋଟେ ପ୍ରକାର ୟୁରୋ ଜୋନ୍ ଅଛି ଆପଣଙ୍କ ବେଲ୍ ଆଉଟ୍ ପ୍ରୋଗ୍ରାମରେ, ସେଇଠି ଆପଣଙ୍କର ଗ୍ରୀସ୍ ଦେଶ ବର୍ତ୍ତମାନ ବାହାରୁଛି। କ୍ୱେଶ୍ଚନ୍ ଆସିବ ଯେ କେଉଁ ଦେଶ ଗ୍ରୀସ୍ ବେଲ୍ ଆଉଟ୍ ୟୁରୋ ଜୋନ୍ରୁ ବାହାରିବା ପାଇଁ ଯାଉଛି ଗ୍ରୀସ୍ ବୋଲି କ୍ୱେଶ୍ଚନ୍ ଲେଖିବେ। ତ 128 କ୍ୱେଶ୍ଚନ୍ ଆପଣଙ୍କ ଦେଖ, ସ୍କଟଲାଣ୍ଡ ବର୍ତ୍ତମାନ ରିସେଣ୍ଟଲି ପିଲାମାନଙ୍କୁ ବା ଷ୍ଟୁଡେଣ୍ଟମାନଙ୍କୁ ତାଙ୍କ ଫ୍ରି ସାନିଟାରୀ ପ୍ରଡ଼କ୍ଟ ଦେବ, ମନେ ରଖିବେ। ସ୍କଟଲାଣ୍ଡ ୱାର୍ଲଡର ଗୋଟେ ଦେଶ ରହୁଛି ଯିଏକି ଫ୍ରି ସାନିଟାରୀ ପ୍ରଡ଼କ୍ଟ ଦେବ। 129, ବିଜୟ ମାଲ୍ୟା ଯିଏ ରହୁଛନ୍ତି, ସେ ସବୁଠାରୁ 28 ଫୁଗିଟିଭ୍ ଇକୋନୋମିଷ୍ଟ ଅଫେଣ୍ଡର ମଧ୍ୟ ସେ ରହୁଛନ୍ତି, ଆପଣଙ୍କ ଟପ୍ ରହୁଛନ୍ତି। 28ଟି ଯେତେ ସବୁ ଆମ ଦେଶରୁ ଠକି ନେଇଛନ୍ତି, ତାଙ୍କ ମଧ୍ୟରୁ ବିଜୟ ମାଲ୍ୟା 1 ନମ୍ବର ରହୁଛନ୍ତି, ସବୁଠୁ ଅଧିକ ମାନେ ଆମ ଦେଶରେ ଟିକେ ପ୍ରୋବ୍ଲେମ୍ ବା ଠକିଛନ୍ତି।
ବିଜୟ। ଦେଖନ୍ତୁ, 130 କ୍ୱେଶ୍ଚନ୍ ଆପଣଙ୍କର ରହୁଛି, ଇଣ୍ଡିଆନ୍ କିଙ୍ଗ କାଞ୍ଚନଜଙ୍ଗା ଯେଉଁ ରହୁଛି ବାୟୋସ୍ଫିୟର ରିଜର୍ଭକୁ ବର୍ତ୍ତମାନ ରିସେଣ୍ଟଲି ୟୁନେସ୍କୋ ଲିଷ୍ଟ କଲେ। ୟୁନେସ୍କୋ ଯେଉଁ ରହୁଛି ଆପଣଙ୍କ ୱାର୍ଲଡ ସବୁ ଲେଭେଲର ରହୁଛି ଆପଣଙ୍କ ବାୟୋସ୍ଫିୟର ରିଜର୍ଭ ବୋଲି ଅନ୍ତର୍ଭୁକ୍ତ କଲେ। କାଞ୍ଚନଜଙ୍ଗା ବାୟୋସ୍ଫିୟର ରିଜର୍ଭ ଆପଣଙ୍କର ରହୁଛି, ସିକିମର ରହୁଛି ଏଇଟା, ମନେ ରଖିବେ। କାଞ୍ଚନଜଙ୍ଗା ଆପଣଙ୍କ ସିକିମ ରାଜ୍ୟରେ ରହୁଛି। 131 କ୍ୱେଶ୍ଚନ୍ ଆପଣଙ୍କ ଦେଖନ୍ତୁ, ଆସାମ ଗୁଜୁରାଟ ଆପଣଙ୍କର ଗୋଟେ ବହୁତ ବଡ଼ ଫ୍ଲାଗ 172ତମ ଇଣ୍ଡିପେଣ୍ଡେଣ୍ଟ ଡେରେ ଉଦ୍ଘାଟନ କରିଛନ୍ତି, ଯେଉଁଟାକି 1100 ଫିଟ୍ ଆପଣଙ୍କ ଲଙ୍ଗ ରହୁଛି, 9 ଫିଟ୍ ରହୁଛି ୱାଇଡ଼। ଆପଣଙ୍କ 1100 ଫୁଟ ଲମ୍ବ ଏବଂ 9 ଫୁଟ ଓସାର ରହୁଛି। ଆପଣଙ୍କର ଟ୍ରାଇକଲର ଫ୍ଲାଗ ରହୁଛି, ଯେଉଁଟାକି ରହୁଛି ଆପଣଙ୍କର 5 କିଲୋମିଟର ଲୋକମାନେ ସେଠି ଭାଗ ନେଇଥିଲେ। ଦେଖନ୍ତୁ, ତା କୁହାଯାଉଛି ସାନି ତିରଙ୍ଗା କୁହାଯାଉଛି ଏଟାକୁ ଆପଣ ଗୁଜୁରାଟ ଆଉ ଆସାମରେ। 132 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ ଆପଣଙ୍କର। ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଭିଡ଼ିଓ ଭଲ ଲାଗିଲେ ଆପଣଙ୍କର ଯଦି ପରବର୍ତ୍ତୀ ସଠିକ୍ ଜିନିଷ ପାଇଁ ଆପଣ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିପାରିବେ। ଦେଖନ୍ତୁ, 132 କ୍ୱେଶ୍ଚନ୍ ଆପଣଙ୍କ ଦେଖିବା। ଇଣ୍ଡିଆନ୍ ବର୍ତ୍ତମାନ ରିସେଣ୍ଟଲି 6 ନମ୍ବର ଇକୋନୋମିକ୍ ହେବା ପାଇଁ ଯାଉଛି, ଯେଟା 2020ରେ କୁହାଯାଉଛି। ଆପଣଙ୍କର ରିସେଣ୍ଟଲି ପ୍ରାଇମ୍ ମିନିଷ୍ଟର ମଧ୍ୟ ଏଟାକୁ ଆନାଉନ୍ସ କରିଛନ୍ତି ଆପଣଙ୍କର ଇଣ୍ଡିପେଣ୍ଡେଣ୍ଟ ଡେରେ ଯେ 6th number largest ଇକୋନୋମିରେ ହେବାକୁ ଯାଉଛି ଆପଣଙ୍କର। IMF ମଧ୍ୟ ଏଟା ଆମକୁ ଗେସ୍ କରିଛି। 133ରେ ଦେଖନ୍ତୁ, ସାନ୍ତାଳୀ ଭାଷା ଯେଉଁ ହେଉଛି ଯେଉଁଟାକି ଅଲଚିକ ଭାଷା ଆପଣଙ୍କର ଗେଟ୍ସ ଓନ୍ ୱିକିପିଡ଼ିଆ ଏଡିସନ୍। ଆପଣଙ୍କ ୱିକିପିଡ଼ିଆରେ ଯେଉଁ ରହୁଛି ଆପଣଙ୍କ ସୋର୍ସ ରହୁଛି ଏଜୁକେସନ୍ ରିଲେଟେଡ଼, ଆପଣଙ୍କ ସେଥିରେ ସାନ୍ତାଳୀ ଅଲଚିକ ଭାଷା ଆପଣ ଖୋଜିକି ପାଇବେ ବର୍ତ୍ତମାନ। 134 କ୍ୱେଶ୍ଚନ୍ ଦେଖନ୍ତୁ ଆପଣଙ୍କର, ବାୟୋଫୁଏଲ୍ ପଲିସି ଆପଣଙ୍କର ରାଜସ୍ଥାନ ଗଭର୍ଣ୍ଣମେଣ୍ଟ ଫାଷ୍ଟ ଟାଇମ୍ ପାଇଁ ଇସ୍ୟୁ କରିବା ପାଇଁ ଯାଉଛି ବାୟୋଫୁଏଲ୍ ପଲିସି, ଯାହା ମାଧ୍ୟମରେ ଆପଣଙ୍କୁ ବାୟୋଫୁଏଲ୍ ଦ୍ୱାରା ଆପଣଙ୍କର ଯାନବାହନ ଚଲେଇପାରିବେ। ଦେଖନ୍ତୁ, ତାପରେ ଯେଉଁଟାକି ନର୍ମାଲ ଆପଣଙ୍କର ରହୁଛି ଘରେ ବ୍ୟବହାର ତେଲରୁ ଆପଣ ସେଟା ବ୍ୟବହାର କରିବେ। ତାଜମହଲ ଆପଣଙ୍କ ଏଣ୍ଟ୍ରି ଫି ବର୍ତ୍ତମାନ ଚେଞ୍ଜ କରାଯାଇଛି। ଏଣ୍ଟ୍ରି ଫି ମାନେ ଯେ ଇଣ୍ଡିଆନ୍ ପାଇଁ ଯାହା ଥିଲା, ଭାରତ ମାନେ ବାହାର ଦେଶ ପାଇଁ ଅଲଗା ଅଛି। ଦେଖନ୍ତୁ, ତାଜମହଲ 11,000 ଟଙ୍କାର ଆପଣଙ୍କ 1100 କରାଯାଇଛି ଫରେନର ପାଇଁ। ଆପଣଙ୍କ ଦେଶୀୟ ବା ଇଣ୍ଡିଆନ୍ ଲୋକ ହେଇଥିଲେ ଆପଣଙ୍କୁ 40ରୁ 50 ଟଙ୍କା ଦେବା ପାଇଁ ପଡ଼ିବ। ଏଣ୍ଟ୍ରି ଫି ତାଜମହଲ ଚେଞ୍ଜ କରାଯାଇଛି, ଯେଉଁଟାକି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଆପଣଙ୍କର ଚେଞ୍ଜ କରିଛନ୍ତି, ଆର୍କିଓଲୋଜିକାଲ ASI କୁହାଯାଉଛି। ଆପଣ 136 କ୍ୱେଶ୍ଚନ୍ ଦେଖନ୍ତୁ, ଆପଣଙ୍କର 177 ର୍ୟାଙ୍କ ଆମର ଇଣ୍ଡିଆ ଅଛି ବର୍ତ୍ତମାନ, ଯେଉଁଟାକି ଏନଭାୟରମେଣ୍ଟାଲ ପରଫର୍ମାନ୍ସ ଇଣ୍ଡେକ୍ସ ଭିତରେ ଯାଉଛି। 177 ର୍ୟାଙ୍କ ଏନଭାୟରମେଣ୍ଟାଲ ପରଫର୍ମିଂ ଇଣ୍ଡେକ୍ସ। 137 କ୍ୱେଶ୍ଚନକୁ ଆମେ ଯିବା। ଦେଖିପାରୁଥିବେ, 137 କ୍ୱେଶ୍ଚନ୍ ଆପଣଙ୍କର ରହୁଛି, ଇଣ୍ଡିଆନ୍ ରେଲୱେ ଆପଣଙ୍କର ଫ୍ରି ଟ୍ରାଭେଲ୍ ଇନ୍ସୁରାନ୍ସ ଯେଉଁ ଦେଉଥିଲା, ଏବେ ସେପ୍ଟେମ୍ବର 1ରୁ ଷ୍ଟପ୍ କରିବ, ଆଉ ଦେବ ନାହିଁ। ଆପଣଙ୍କର free travel insurance Indian railway ବନ୍ଦ କରିଦେଲା। ଆପଣଙ୍କୁ ପେମେଣ୍ଟ ବା ପଇସା ଦେବା ପାଇଁ ପଡ଼ିବ, ତାର ପରସେଣ୍ଟେଜ ପଇସା ଦେବା ପାଇଁ ପଡ଼ିବ ଯେତେବେଳେ ଆପଣ ଟିକେଟ୍ କରିଛନ୍ତି ଅନଲାଇନ୍। 138 ଦେଖନ୍ତୁ, ରାଜସ୍ଥାନ ଆପଣଙ୍କର ହେଉଛି ଯୋଧପୁର ରେଲୱେ ଷ୍ଟେସନ ସବୁଠାରୁ ଇଣ୍ଡିଆର କ୍ଲିନ୍ ରେଲୱେ ଷ୍ଟେସନ, ସଫା ରେଲୱେ ଷ୍ଟେସନ ଆପଣଙ୍କ ଯୋଧପୁର। ରାଜସ୍ଥାନ ଉଦୟପୁର ଗଲା ଗୋଟେ ନମ୍ବର 1ରେ, ଏଠି ଯୋଧପୁର ମଧ୍ୟ କ୍ଲିନ୍ ରେଲୱେ ଷ୍ଟେସନ ଆପଣ ଦେଖିବେ, କ୍ଲିନ୍ ସଫା କ୍ଲିନେଷ୍ଟ ରେଲୱେ ଷ୍ଟେସନ। 139 କ୍ୱେଶ୍ଚନ୍ ଆମେ ପରବର୍ତ୍ତୀ ମଧ୍ୟ ଯିବା। ଦେଖନ୍ତୁ, 139 କ୍ୱେଶ୍ଚନ୍ ଆପଣ ରହୁଛି, first genetic bank for wildlife conservation ଆପଣଙ୍କର ହାଇଦ୍ରାବାଦରେ ତିଆରି ହେବାକୁ ଯାଉଛି। First genetic bank for wildlife, genetic bank, genetic ମାନେ ଆପଣଙ୍କର ଯେଉଁ ଡେଭଲପମେଣ୍ଟ କରାହେଉଛି ୱାଇଲ୍ଡ ଲାଇଫ୍ ରିଲେଟେଡ଼, ଆପଣଙ୍କର ସେଇ ଜିନିଷକୁ ରିଲେଟେଡ଼ କରି ଗୋଟେ ପ୍ରକାର ତିଆରି ହେଇଛି। ସେଇଟା କହୁଛି ଆପଣଙ୍କର ହାଇଦ୍ରାବାଦ ତିଆରି ହେଇଛି ଜେନେଟିକ୍ ବ୍ୟାଙ୍କ, ମନେ ରଖିବେ। ତ 140 କ୍ୱେଶ୍ଚନ୍ ଦେଖନ୍ତୁ, ହରିୟାଣା ଗଭର୍ଣ୍ଣମେଣ୍ଟ ଫାର୍ଷ୍ଟ ଟାଇମ୍ ଲାଇସେନ୍ସ ଦେଇଛି, ଯେଉଁଟାକି ହିସାର ଏୟାରପୋର୍ଟକୁ ଲାଇସେନ୍ସ ଦେଉଛି, ଯେଉଁଟାକି ହିସାର ଏୟାରପୋର୍ଟ ବର୍ତ୍ତମାନ ଆପଣଙ୍କର ଏୟାରପୋର୍ଟରେ ଆପଣଙ୍କର ଏୟାରପ୍ଲେନ୍ ଗୁଡ଼ା ଆପଣ ଲ୍ୟାଣ୍ଡ କରିବ, ଅନ୍ୟାନ୍ୟ ଜିନିଷ କରିପାରିବେ, ଯେ ଲାଇସେନ୍ସ ମିଳିଗଲା ଏୟାରପୋର୍ଟକୁ। ତ 141 ଗୋଟେ ଇଣ୍ଡିଆନ୍ ନେଭି ବର୍ତ୍ତମାନ ଅପରେସନ୍ ମଦତ ବୋଲି ଗୋଟେ ପ୍ରକାର ଅପରେସନ୍ ଆରମ୍ଭ ହେଇଛି, ଯେଉଁଟାକି କେରଳ ଫ୍ଲଡ୍ ବା କେରଳ ଯେଉଁ ବନ୍ୟା ହେଇଛି ତାକୁ ରିକଭରି କରିବା ପାଇଁ, ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଅପରେସନ୍ ମଦତ, ମନେ ରଖି କେରଳ ଗଭର୍ଣ୍ଣମେଣ୍ଟ ହେଲ୍ପ କରିବା ପାଇଁ ଇଣ୍ଡିଆନ୍ ଆର୍ମି ଆପଣଙ୍କର ଏଇଟା ଲଞ୍ଚ କରିଛି, ଇଣ୍ଡିଆନ୍ ନେଭି ସରି। ଗୋଦରେଜର ଯେଉଁ ମାଲିକ ରହୁଛନ୍ତି ସ୍ମିତା କ୍ରିଷ୍ଣା, ଆପଣଙ୍କ ଟପ୍ ରହୁଛନ୍ତି, ଧନୀ ସବୁଠୁ ରହୁଛନ୍ତି ଓମେନ୍ ଭିତରେ ସ୍ମିତା କ୍ରିଷ୍ଣା। ତାପରେ ଦେଖନ୍ତୁ, ଆପଣଙ୍କର ପରବର୍ତ୍ତୀ 143 କ୍ୱେଶ୍ଚନକୁ ଆମେ ଯିବୁ। 143 କ୍ୱେଶ୍ଚନ ଦେଖନ୍ତୁ, FSSAI ଆପଣଙ୍କ ରୁକୋ ଗୋଟିଏ ପ୍ରକାର ଇନିସିଏଟିଭ୍ କଲେକ୍ଟିଭ ସିଷ୍ଟମ କରୁଛି, ଯେଉଁଟାକି ଆପଣଙ୍କର କୁକିଂ ଅଏଲକୁ ଆପଣଙ୍କ ବାୟୋଫୁଏଲରେ ଚେଞ୍ଜ କରିବ। କୁକିଂ ଅଏଲକୁ ବାୟୋଫୁଏଲରେ ଚେଞ୍ଜ କରିବା ପାଇଁ ହେଲେ ଆପଣ ରୁକୋ ଗୋଟେ ପ୍ରକାର ରୁକୋ ଲଞ୍ଚ କରୁଛି, ଯେଉଁଟାକି ରୁକୋର ଫୁଲ୍ ଫର୍ମ ମଧ୍ୟ ଅଛି, ଆପଣ କୁକିଂ ଅଏଲକୁ ଚେଞ୍ଜ କରିବ, ମନେ ରଖିବେ।
ଦେଖନ୍ତୁ, ତାପରେ 144 କ୍ୱେଶ୍ଚନ୍କୁ ଆମେ ଯିବା। ଛତିଶଗଡ଼ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ରିସେଣ୍ଟଲି ତାଙ୍କର ଯେଉଁ ନୟା ରାୟପୁର ଥିଲା, ସେ ରାୟପୁରର ନାମ ଚେଞ୍ଜ କରିକି ଏବେ ଅଟଳ ନଗର କରାଯାଉଛି। ଯେଉଁଟା ଆଗରୁ କହୁଥିଲି, ଅଟଳ ନଗର ଚେଞ୍ଜ କରାହେଇଛି। ନୟା ରାୟପୁର ନାମ ଚେଞ୍ଜ। ବହୁତ ଗୁଡ଼ାଏ ଆମର ଆହ୍ଲାବାଦକୁ ଏବେ ପ୍ରୟାଗରାଜ କରାଯାଉଛି, ଯେମିତି ସବୁ ଏଇସବୁ ନାମ ଭିତରେ ରହୁଛି। ନୟା ରାୟପୁର ଅଟଳ ନଗର କରାଯାଇଛି, ଅଟଳ ବିହାରୀ ବାଜପେୟୀଙ୍କର ନାମ ଅନୁଯାୟୀ। ଦେଖନ୍ତୁ, ନୋଟା ଯେଉଁ ଥିଲା ଆପଣଙ୍କର ଅପସନ୍ not applicable ହେବ ରାଜ୍ୟସଭା ପାଇଁ। ସୁପ୍ରିମକୋର୍ଟରେ ଅର୍ଡ଼ର ଦେଇଛି, ନୋଟା ଆପଣଙ୍କର ଆଉ ରହିବନି। ରାଜ୍ୟସଭା ଭୋଟିଂ ଯେତେବେଳେ ହେବ, ଆପଣ ନୋଟା ଅପସନ୍ ରହିବନି। ନୋଟା ମାନେ ଆପଣଙ୍କ କୌଣସି ଇଏକୁ ଚାହୁଁନାହାନ୍ତି ଆପଣ, କାହାରିକୁ ଆପଣ ଚାହାନ୍ତି ନାହିଁ ବୋଲି ଆପଣ ରହିବ ନାହିଁ, କୌଣସି ମେମ୍ବରକୁ ଆପଣ ଚାହାନ୍ତି ନାହିଁ, ସେଇ ଅପସନ୍ଟା ତାର ଅର୍ଥ। 146 ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ସେଟଅପ୍ କରିବା ପାଇଁ ଯାଉଛି ସାଇକ୍ଲୋନ୍ ୱାର୍ଣ୍ଣିଂ ସେଣ୍ଟର। ଆପଣ ସାଇକ୍ଲୋନ୍ ଯେଉଁ ବାତ୍ୟା ଆସୁଛି, ତା ସେଣ୍ଟର ତିଆରି କରିବା ପାଇଁ ଯାଉଛି କେରଳରେ, ମନେ ରଖିବେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆପଣଙ୍କର। ତାପରେ ଗଭର୍ଣ୍ଣମେଣ୍ଟ 146 ଉଡ଼ାନ ସ୍କିମ୍ ଗୋଟେ ପ୍ରକାର ଅଛି। ଉଡ଼ାନ ସ୍କିମ୍ ମାଧ୍ୟମରେ ଆପଣଙ୍କର ଯେଉଁ କିଛି ରିଜର୍ଭେସନ୍ ରହୁଛି, ଯାହା ମାଧ୍ୟମରେ ଆପଣଙ୍କର ଦେଶରୁ ଉଡ଼ିବା ପାଇଁ ଆପଣଙ୍କୁ କିଛି ପଇସା କମ୍ ପଇସା ଲାଗିବ। ଯଦି 1000 ଟଙ୍କା ଥିବ, ତା କେତେ ପରସେଣ୍ଟରେ କମ୍ ଲାଗିବ। ଏଇଟା ଇଣ୍ଟରନ୍ୟାସନାଲ୍ ଲେଭେଲରେ ମଧ୍ୟ ସ୍କିମ୍ ଆପ୍ଲାଏ ହେଇପାରିବ ବୋଲି କୁହାଯାଉଛି। ସେଇ ସେତିକ ସିଟ୍ ଭିତରେ ଆପଣ ଯଦି ପାଉଛନ୍ତି ସିଟ୍ଟା, ତାହେଲେ ଆପଣଙ୍କୁ ସେତିକି କମ୍ ପଇସା ଲାଗିବ। ଦେଖନ୍ତୁ, ଇଣ୍ଟରନ୍ୟାସନାଲ୍ ରୁଟ୍ରେ ଆପଣଙ୍କୁ ପାଇବେ ଏଥିରେ। 139 କ୍ୱେଶ୍ଚନ୍ ଆପଣ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ ଆମେ ଯିବା 139ରେ। ବାୟୋଫୁଏଲ୍ ପାୱାର ଫ୍ଲାଇଟ୍ ଲ୍ୟାଣ୍ଡ ଆପଣଙ୍କ ଅଛି ନ୍ୟୁ ଦିଲ୍ଲୀ। ରିସେଣ୍ଟଲି ଆପଣଙ୍କ ବାୟୋଫୁଏଲ୍ ପାୱାର ପ୍ଲାଣ୍ଟ ଆପଣଙ୍କ ଯେଉଁଟା ରହୁଛି ସ୍ପାଇସି ଜେଟ୍ ଆପଣଙ୍କର ହେଇଥିଲା, ସକ୍ସେସଫୁଲ୍ ଟେଷ୍ଟ କରାଯାଇଥିଲା, ଯେଉଁଟାକି ଆପଣଙ୍କ ନ୍ୟୁ ଦିଲ୍ଲୀରୁ ଡେରାଡୁନ ଆପଣଙ୍କର ଫ୍ଲାଇଟ୍ ହେଇଥିଲା, ଆପଣଙ୍କ ବାୟୋଫୁଏଲ୍ ମାଧ୍ୟମରେ ସେଟା ଚାଲିଥିଲା। ଦେଖିବ ସ୍ପାଇସି ଜେଟ୍, ଦେଖନ୍ତୁ ତା ସ୍ପାଇସି ଜେଟ୍ କମ୍ପ୍ଲିଟଲି ଦେଖ, flight test was successfully complete by SpiceJet। ମାନେ କି biofuel develop Indian Institute of Petroleum ମଧ୍ୟ ଡେଭଲପ୍ କରିଛନ୍ତି ତାକୁ। 149 କ୍ୱେଶ୍ଚନକୁ ପରବର୍ତ୍ତୀ ମୁହୂର୍ତ୍ତରେ ଯିବା। ଦେଖନ୍ତୁ, ଆପଣଙ୍କର 149, ଫାଷ୍ଟ ଆପଣଙ୍କର ଇଣ୍ଟରଷ୍ଟେଟ୍ ଗୋଟେ ପ୍ରକାର ୱିଣ୍ଡ ପାୱାର ପ୍ରୋଜେକ୍ଟ ଗଠନ କରାଯାଇଛି। ୱିଣ୍ଡ ପାୱାର ପ୍ରୋଜେକ୍ଟ ଯେଉଁଟାକି ଆପଣଙ୍କର ଭୁଜ କୁହାହେଉଛି, ଭୁଜରେ ଆପଣ କମିଶନ ଭୁଜ ଏରିଆରେ ଆପଣଙ୍କ ଦେଖନ୍ତୁ, ସେ ଭୁଜରେ ଆପଣଙ୍କର ଗୋଟେ ପ୍ରକାର ପାୱାର ପ୍ରୋଜେକ୍ଟ ତିଆରି କରି, ଯେଉଁଟାକି ସବୁ ରାଜ୍ୟର ସେଥିରେ ମାନେ କେତୋଟି ରାଜ୍ୟ, ସବୁ ରାଜ୍ୟ ନେଇ କେତୋଟି ରାଜ୍ୟ ଆପଣଙ୍କ ସେଠି ଭାଗ ନେଇକି ସେ ଉତ୍ପାଦିତ ପାୱାରକୁ ଆପଣ ବ୍ୟବହାର କରିପାରିବେ। ୱିଣ୍ଡ ପାୱାର ପ୍ରୋଜେକ୍ଟ ମନେ ରଖିବେ, ସେ ବ୍ୟବହାର କରି ସେଥିପାଇଁ ଇଣ୍ଟର ଷ୍ଟେଟ୍ କନେକ୍ଟେଡ଼ କୁହାହେଉଛି। ତାପରେ 150 କ୍ୱେଶ୍ଚନ୍, ତାମିଲନାଡ଼ୁ CM ବର୍ତ୍ତମାନ ରିସେଣ୍ଟଲି ଟଲେଷ୍ଟ ଫିଲ୍ମ ଷ୍ଟୁଡ଼ିଓ ଉଦ୍ଘାଟନ କରିଛନ୍ତି। ମନେ ରଖିବେ, ତାମିଲନାଡ଼ୁରେ ସବୁଠୁ ଟଲେଷ୍ଟ ଫିଲ୍ମ ଷ୍ଟୁଡ଼ିଓ ଅଛି। 151 ହେଲା, ମହାବଳେଶ୍ୱର ଯେଉଁ ରହୁଛି ଆପଣଙ୍କର ଚେରାପୁଞ୍ଜି ସବୁଠାରୁ ଅଧିକ ବର୍ଷା ହେଉଥିଲା, ଏ ବର୍ଷ ମହାବଳେଶ୍ୱର ଅଧିକ ବର୍ଷା ହେଇଛି ବୋଲି ରେକର୍ଡ଼ ହେଇଛି ଇଣ୍ଡିଆରେ ଫାର୍ଷ୍ଟ ଟାଇମ୍। ଅରୁଣାଚଳ ପ୍ରଦେଶ ରିସେଣ୍ଟଲି ତିନୋଟି ନୂଆ ଡିଷ୍ଟ୍ରିକ୍ଟ ତିଆରି କରିବା ପାଇଁ ଯାଉଛନ୍ତି। ସେ ତିନିଟି ନୂଆ ଡିଷ୍ଟ୍ରିକ୍ଟ ନାଁ କ'ଣ ଅଛି ନା ପାକେ କେସାଙ୍ଗ, ଲେପାରାଡା, ସିଓମି। ମନେ ରଖିବେ, ତିନୋଟି ନୂଆ ଡିଷ୍ଟ୍ରିକ୍ଟ କେରଳ, ସରି, ଅରୁଣାଚଳ ପ୍ରଦେଶରେ। ଆପଣଙ୍କ ଅରୁଣାଚଳ ପ୍ରଦେଶରେ ତିନୋଟି ନୂଆ ଡିଷ୍ଟ୍ରିକ୍ଟ ତିଆରି ହେବାକୁ ଯାଉଛି, ସେଟା ପାକେ କେସାଙ୍ଗ, ଲେପାରାଡା, ସିୱାମି। 153 କ୍ୱେଶ୍ଚନ୍ ଦେଖନ୍ତୁ, ମୁମ୍ବାଇ ଏୟାରପୋର୍ଟ ବର୍ତ୍ତମାନ ଚେଞ୍ଜ କରିକି ଦିଆଯିବ ନାମ କ'ଣ? ଛତ୍ରପତି ଶିବାଜୀ ମହାରାଜା ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ମନେ ରଖିବେ, ମୁମ୍ବାଇ ଏୟାରପୋର୍ଟ ଆପଣଙ୍କ ନାମ ଚେଞ୍ଜ କରି ଛତ୍ରପତି ଶିବାଜୀ ମହାରାଜା ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ଅକ୍ଷୟ କୁମାରଙ୍କ ନୂଆ ଫିଲ୍ମ ଯେଉଁ ଆସିଛି ଗୋଲ୍ଡ, ସେଟାକୁ ବର୍ତ୍ତମାନ ରିସେଣ୍ଟଲି ସାଉଦି ଆରବରେ ରିଲିଜ୍ କରାଯାଇଛି। ମନେ ରଖିବେ, ଫାର୍ଷ୍ଟ ଟାଇମ୍ ବଲିଉଡ ଫିଲ୍ମ ଲଞ୍ଚ କରାଯାଇଛି ସାଉଦି ଆରବରେ। ତାପରେ ହେଉଛି ମୁଖ୍ୟମନ୍ତ୍ରୀ କନ୍ୟା ଉତ୍ଥାନ ଯୋଜନା ଆପଣଙ୍କ ରିସେଣ୍ଟଲି ବିହାର ଗଭର୍ଣ୍ଣମେଣ୍ଟ ଆନାଉନ୍ସ କରିଛନ୍ତି ଆପଣଙ୍କ ମୁଖ୍ୟମନ୍ତ୍ରୀ କନ୍ୟା ଉତ୍ଥାନ। 157 କ୍ୱେଶ୍ଚନ୍ ହେଲା, ଗୋଆ ମାଇଲ୍ସ ଆପଣଙ୍କର ଗୋଆ ଗଭର୍ଣ୍ଣମେଣ୍ଟ ଗୋଟେ ପ୍ରକାର ଟ୍ୟାକ୍ସି ସର୍ଭିସ୍ ଆପଣଙ୍କର ଲଞ୍ଚ କରିଛି ମୋବାଇଲ ଆପ୍। ମନେ ରଖିବେ, ଗୋଆ ମାଇଲ୍ସ ହେଲା ଗୋଆ ମାନେ ଟ୍ୟାକ୍ସି ସର୍ଭିସ୍ ଏଟା। 158 କ୍ୱେଶ୍ଚନ୍ ଆପଣଙ୍କର ହେଉଛି, ଆପଣଙ୍କର କ୍ୟାବିନେଟ୍ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାକୁ 12 ନମ୍ବର ଯୋଜନା ଅନୁଯାୟୀ ବା 12 5 ଇୟର ପ୍ଲାନ୍ରେ ଆପଣଙ୍କର ଏଡ୍ କରାଯିବ ବୋଲି ଡିସିସନ୍ ନେଇସାରିଛନ୍ତି PMSGY, PMGSY ଆପଣ ଅଛି। 159 କ୍ୱେଶ୍ଚନ୍ ଆପଣ ରହୁଛି, ଫାର୍ଷ୍ଟ ଟାଇମ୍ ପ୍ରୋଜେକ୍ଟ ସ୍ୱଦେଶ ଦର୍ଶନ ଲଞ୍ଚ ହେଇଛି ଆପଣଙ୍କ ମଣିପୁରରେ। ସ୍ୱଦେଶ ଦର୍ଶନ ପ୍ରୋଜେକ୍ଟ ମନେ ରଖିବେ, ମଣିପୁରରେ ଲଞ୍ଚ ହେଇଛି। ତାପରେ ପରବର୍ତ୍ତୀ ଦେଖ, SBI ବର୍ତ୍ତମାନ ରିସେଣ୍ଟଲି ଗୋଟେ ପ୍ରକାର ମୋପାଟ ଟର୍ମିନାଲ ଆପଣ ଲଞ୍ଚ କରିଛି। ମୋପାଟ ଫୁଲ୍ ଫର୍ମ ଆପଣ ମନେ ରଖିଥିବେ, Multi Optional Payment Acceptance Device। SBI ଏଟା ଲଞ୍ଚ କରିଛି ମୋପାଟ ରିଲେଟେଡ୍ SBI, ମନେ ରଖିବେ। 160 କ୍ୱେଶ୍ଚନ୍ ଗଲା ଆପଣଙ୍କର। 161, 300ଟି କ୍ୱେଶ୍ଚନ୍ ଅଛି। ଆପଣ ଦେଖନ୍ତୁ, ସବୁ କ୍ୱେଶ୍ଚନ୍ ଠିକ୍ଠାକ୍ ଆପଣ ଲାଗୁଛି। ଯଦି ଆପଣଙ୍କ ଭିଡ଼ିଓକୁ ଭଲ ଲାଗୁଛି, ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ରିସେଣ୍ଟଲି ପ୍ରାଇମ୍ ମିନିଷ୍ଟର ଆପଣଙ୍କ Indian post payment bank September 1ରେ launch କରିବା ପାଇଁ ଯାଉଛନ୍ତି, ଯେଉଁଟାକି ଆପଣଙ୍କ ପୋଷ୍ଟ ଅଫିସ୍ ରିଲେଟେଡ୍ କ୍ୱେଶ୍ଚନ୍ ଏଟା ରହୁଛି IPPB, ଆପଣ ମନେ ରଖିବେ।
162 କ୍ୱେଶ୍ଚନ୍ ଆପଣଙ୍କୁ ହେଉଛି, PNB ବର୍ତ୍ତମାନ ରିସେଣ୍ଟଲି ଡିଜିଟାଲ କରେନ୍ସି ପାଇଁ ବେଷ୍ଟ ପାଇଛି। ଆପଣଙ୍କ ରାନ୍ ଫର୍ ଡିଜିଟାଲ ଟ୍ରାଞ୍ଜାକ୍ସନ୍ ପାଇଁ ଆପଣଙ୍କ ବେଷ୍ଟ ନିଆଯାଇଛି PNB, Punjab national ବ୍ୟାଙ୍କକୁ। 163 କ୍ୱେଶ୍ଚନ୍ ଆପଣଙ୍କର ହେଉଛି, ଗୁଗୁଲ ଅଫିସିଆଲ ଲଞ୍ଚ କରିଛି ଆଣ୍ଡ୍ରଏଡ଼ 9, ଯାହା କୁହାଯାଉଛି ପାଇ। ଆପଣଙ୍କର ABCD ଅନୁଯାୟୀ ଆଣ୍ଡ୍ରଏଡ଼ ଭର୍ସନ୍ ସବୁ ଆସିଛି। ଆପଣ ଦେଖିବ, ପ୍ରତ୍ୟେକ ଭର୍ସନ୍ ABCD ଅନୁଯାୟୀ ଅଛି ଆପଣଙ୍କର ଗୁଗୁଲ ଆଣ୍ଡ୍ରଏଡ଼ ଭର୍ସନ୍। ଆଣ୍ଡ୍ରଏଡ଼ ମାଲିକ ମନେ ରଖିବେ ଗୁଗୁଲ। ଆପଣଙ୍କ 164 କ୍ୱେଶ୍ଚନ୍ ଦେଖନ୍ତୁ, ଆପଣଙ୍କର ୱାର୍ଲଡରେ ଆପଣଙ୍କ ହିନ୍ଦୀ ସବୁଠୁ ହିନ୍ଦୀ କହୁଥିବା ଯେଉଁ ଗୋଟେ ରୋବଟ୍ ଆସିଛି, ତା ନାଁ ହେଉଛି ରଶ୍ମି। ମନେ ରଖିବେ, ହିନ୍ଦୀର କଥା ହେଉଛି। 165 କ୍ୱେଶ୍ଚନ୍ ଦେଖନ୍ତୁ, ଆପଣଙ୍କର ସବୁଠାରୁ ହେଭିଏଷ୍ଟ ସାଟେଲାଇଟ୍ ଯେଉଁଟା GSAT-11 ଆପଣଙ୍କ ସାଟେଲାଇଟ୍ ରହୁଛି, ସେଇଟାକୁ ଲଞ୍ଚ କରିବା ପାଇଁ ଯାଉଛନ୍ତି ଆପଣଙ୍କର ନଭେମ୍ବର 30ରେ ଲଞ୍ଚ ହେବ। ଏଇଟା ସବୁଠାରୁ ଭାରି ସାଟେଲାଇଟ୍ ମନେ ରଖିବେ GSAT-11। 166 question ଦେଖ, ନରେନ୍ଦ୍ର ମୋଦି ବର୍ତ୍ତମାନ ଆନାଉନ୍ସ କରିଛନ୍ତି ଯେ ଗଗନୟାନ ଯେଉଁ ଆପଣଙ୍କ ସ୍ପେସ୍ ମିଶନ ଅଛି, 2022 ସୁଦ୍ଧା ଏହା ଲଞ୍ଚ ହେବ। ଗଗନୟାନ, ଚନ୍ଦ୍ରୟାନ, ଗଗନୟାନ ଏଇଭଳି ଆପଣଙ୍କର, କିନ୍ତୁ ଗଗନୟାନ ଠିକ୍ ଅଛି, ଗଗନୟାନ, ଗଗନାୟ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ଆପଣଙ୍କ 167, ପ୍ରେସିଡେଣ୍ଟ ପ୍ରଣବ ମୁଖାର୍ଜୀ, ଆପଣଙ୍କ ପୂର୍ବତନ ପ୍ରେସିଡେଣ୍ଟ ପ୍ରଣବ ମୁଖାର୍ଜୀ ନେଟା ଆପଣଙ୍କର ଗୋଟେ ଆପ୍ ଲଞ୍ଚ କରିଛନ୍ତି, ଯେଉଁଟାକି ହେଲା MLA ଆଉ MP ମାନଙ୍କର ଜିନିଷ ବା ରେଟିଂ କରିବା ପାଇଁ, MLA MPଙ୍କର ରେଟିଂ କରିବା ପାଇଁ ନେଟା ମନେ NETA। 168 question ଦେଖ, ମାଇତ୍ରୀ ଆପଣଙ୍କର ଏକ୍ସରସାଇଜ ଗୋଟେ ହେଇଛି, ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ ଆପଣଙ୍କର ମନେ ରଖିବେ ଥାଇଲାଣ୍ଡ ଆଉ ଇଣ୍ଡିଆ ମଧ୍ୟରେ ହେଇଛି। ମାଇତ୍ରୀ ଥାଇଲାଣ୍ଡ ହେଇଛି। କ୍ୱେଶ୍ଚନ୍ ଆସିଛି ଯେ କାହା କାହା ମଧ୍ୟରେ ମାଇତ୍ରୀ ହେଇଥିଲା? ଆପଣ ଥାଇଲାଣ୍ଡ ଆଉ ଇଣ୍ଡିଆ ମନେ ରଖିବେ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ଆପଣଙ୍କ ଇରାନ ଆପଣଙ୍କର ରିସେଣ୍ଟଲି ଡୋମେଷ୍ଟିକ୍ ଗୋଟେ ଜେଟ୍ ନେମ୍ କରିଛି, ଯେଉଁଟାକି କାୱାସାର। ମାନେ କି ଡୋମେଷ୍ଟିକ୍ ଫାଇଟର ଜେଟ୍ ତିଆରି କରିଛି, ଯେଉଁଟାକି ହେଲା କାୱାସାର ବୋଲି କୁହାଯାଉଛି ଇରାନ ଦେଶ। ଏଇଟା ଇଣ୍ଟରନ୍ୟାସନାଲ କ୍ୱେଶ୍ଚନ୍ ରହୁଛି ଆପଣଙ୍କର। ତାପରେ ହେଉଛି 170, ଭସ୍ତକ ଯେଉଁ ରହୁଛି ରୁଷିଆ ଆଉ ଇଣ୍ଡିଆ ମଧ୍ୟରେ, ଏଟା ମନେ ରଖିବେ, ରୁଷିଆ ଓ ଇଣ୍ଡିଆ ମଧ୍ୟରେ ଏଇ ଏକ୍ସରସାଇଜ ହେଇଥାଏ ଭସ୍ତକ। ସେପ୍ଟେମ୍ବର ହେବ ଏଇଟା ଭସ୍ତକ। 171 କ୍ୱେଶ୍ଚନ୍ ଦେଖନ୍ତୁ, ଇଣ୍ଡିଆ ସକ୍ସେସଫୁଲି କରିଛି Helina anti tank missile ପୋଖରାନରେ test କରିଛି। ହେଲିନା ବୋଲି ତା ନାଁ ଦିଆଯାଇଛି, ଆଣ୍ଟି ଟ୍ୟାଙ୍କ ମିସାଇଲ୍ ପୋଖରାନ ଟେଷ୍ଟ କରିଛି। 172 କ୍ୱେଶ୍ଚନ୍, ଖୋଖୋ। ଖୋଖୋ ଗୋଟେ ଖେଳ ରହୁଛି, ଯେଉଁଟା ଅଲିମ୍ପିକ୍ କାଉନସିଲ୍ ମଧ୍ୟରେ ଏହାକୁ ଆଡ଼୍ କରାଯାଉଛି। ଖୋଖୋ ଖେଳ ଆପଣମାନେ ଦେଖିବେ, ରିସେଣ୍ଟ ଆଡ଼୍ କରାଯାଇଛି। 173, କରୋଲିନା ମାରିନି ଆପଣଙ୍କର BWF world champion ଆପଣଙ୍କ ପାଇଛନ୍ତି, ଗୋଲ୍ଡ ପାଇଛନ୍ତି ଏବଂ PV Sindhu ଯିଏ ରହୁଛନ୍ତି ଆପଣଙ୍କର ୱନ୍ କରିଛନ୍ତି ସିଲଭାର। ମନେ ରଖିବେ, BWF world championship badminton related ଏଇଟା କ୍ୱେଶ୍ଚନ୍ ରହୁଛି ଆପଣଙ୍କର। 174 କ୍ୱେଶ୍ଚନ୍ ଆପଣଙ୍କର, ଫିଫା ରାଙ୍କିଙ୍ଗରେ ନମ୍ବର 1 ରହିଥିଲେ ଇଣ୍ଡିଆ, ଇମ୍ପ୍ରୁଭ୍ ନମ୍ବର 1 କହିଲେ 96ରେ। ଫିଫାର ନମ୍ବର 1 ରହୁଛନ୍ତି ବେଲଜିୟମ୍ ହେଇଛି ଆପଣଙ୍କର, ଫ୍ରାନ୍ସ ଜିତିଲା କିନ୍ତୁ ବେଲଜିୟମ୍ ହେଇଛି। ପରବର୍ତ୍ତୀ ମଧ୍ୟ 175 ଦେଖନ୍ତୁ, UAE ଆପଣଙ୍କର ଯେଉଁଠି ରହୁଛି ହୋଷ୍ଟ କରିବ ଏସିଆ କପ୍ 2018। ମନେ ରଖିବେ, UAE, United Arab of Emirate, ମନେ ରଖିବେ। 176 କ୍ୱେଶ୍ଚନ୍ ରହୁଛି ଆପଣଙ୍କ, ଇକୋନୋମିଷ୍ଟ ସତ୍ୟ ତ୍ରିପାଠୀ ଆଉ ଆପଏଣ୍ଟେଡ଼ ହେଇଛନ୍ତି UNEP Assistant Secretary General of Head of ନ୍ୟୁୟର୍କର ଆପଣ ରହୁଛନ୍ତି। 176 କ୍ୱେଶ୍ଚନ୍, ଇଭାନ ଡାକ୍ୟୁ କଲମ୍ବିଆର ନେକ୍ସଟ ପ୍ରେସିଡେଣ୍ଟ ହେବେ, ଇଭାନ ଡାକ୍ୟୁ। ତାପରେ ରୁଚି ଘନଶ୍ୟାମ ଆପଣଙ୍କ recently next High Commission of United Kingdom, ମନେ ରଖିବେ, ରୁଚି ଘନଶ୍ୟାମ। NDA ଗଭର୍ଣ୍ଣମେଣ୍ଟର ହରିବଂଶ, ଆପଣଙ୍କର ହରିବଂଶ ସିଂ ଯିଏ ରାଜ୍ୟସଭାର ଡେପୁଟି ଚେୟାରମ୍ୟାନ୍, ମନେ ରଖିବେ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣଙ୍କର। ରାଜ୍ୟସଭା ଡେପୁଟି ଚେୟାରମ୍ୟାନ୍ କିଏ ରହୁଛନ୍ତି ଆପଣଙ୍କ? ହରିବଂଶ ସିଂ, ମନେ ରଖିବେ। ଡେପୁଟି ଚେୟାରମ୍ୟାନ୍ କ୍ୱେଶ୍ଚନ୍ ଆସିଥାଏ ଆପଣଙ୍କ। ଚେୟାରମ୍ୟାନ୍ ତ ଅଲରେଡ଼ି ଜାଣିଛନ୍ତି ଆପଣଙ୍କର, ଡେପୁଟି ଚେୟାରମ୍ୟାନ୍ ଆପଣଙ୍କର ଆସିବ କ୍ୱେଶ୍ଚନ୍। ଦେଖନ୍ତୁ, 179 କ୍ୱେଶ୍ଚନ୍ ଆପଣଙ୍କ, ଫିଲ୍ମ ଆକ୍ଟର ଅକ୍ଷୟ କୁମାର ଆପଣଙ୍କର brand ambassador road safety କ୍ୟାମ୍ପେନିଂରେ ଆପଣ ରହୁଛନ୍ତି ବ୍ରାଣ୍ଡ ଆମ୍ବାସଡ଼ର। ରେଖା ଶର୍ମା ଆପଣଙ୍କର National Commission for Women ପାଇଁ ଆପଣଙ୍କ ନ୍ୟାସନାଲ୍ କମିଶନ ନିଆଯାଉଛି ରେଖା ଶର୍ମାଙ୍କୁ, ସେ ବର୍ତ୍ତମାନ ଚେୟାରମ୍ୟାନ୍ ହେବେ। ଇନ୍ଦିରା ନୋଇ ଆପଣଙ୍କର Asian Game Changer of the Year award ପାଇଲେ ଇନ୍ଦିରା ନୋଇ, ମନେ ରଖିବେ, ଏସିଆନ୍ ଗେମ୍ ଚେଞ୍ଜର। 182, SK Arora ଆପଣଙ୍କ WHO, world health organisation ମଧ୍ୟ ୱାର୍ଲଡ ନୋ ଟୋବାକୋ ଡେଜ୍ 2018 ଆୱାର୍ଡ଼ ପାଇଲେ ଆପଣଙ୍କର SK Arora, tobacco award, ମନେ ରଖିବେ, ନୋ ଟୋବାକୋ ଆୱାର୍ଡ଼। 183 କ୍ୱେଶ୍ଚନ୍ ଦେଖନ୍ତୁ, ଅଟଳ ବିହାରୀ ଆପଣ ରିସେଣ୍ଟଲି 16 ଅଗଷ୍ଟରେ ଆପଣଙ୍କର ଦେହାନ୍ତ ହେଇଛି। 15 ଅଗଷ୍ଟ ଗଲା ଆପଣଙ୍କର ଇଣ୍ଡିପେଣ୍ଡେଣ୍ଟ, ତାପରେ 16 ଅଗଷ୍ଟରେ ତାଙ୍କର ଦେହାନ୍ତ ହେଇଛି। ଭିଭିଏସ୍ ଲକ୍ଷ୍ମଣ, 184 କ୍ୱେଶ୍ଚନ୍, ଭିଭିଏସ୍ ଲକ୍ଷ୍ମଣ ରିସେଣ୍ଟଲି ଗୋଟେ ବୁକ୍ ଲେଖିବା ପାଇଁ ଯାଉଛନ୍ତି, ଅଟୋବାୟୋଗ୍ରାଫି, ସେଟା 281 and Beyond, 281 and Beyond ବୋଲି ଗୋଟେ ବୁକ୍ ଅଛି ଅଟୋବାୟୋଗ୍ରାଫି, ନେକ୍ସଟ 185 ମଧ୍ୟ ସେଇଭଳି ସେନୱାନ୍ ଯିଏ ରହୁଛନ୍ତି ଆପଣଙ୍କର, ସେନୱାନ୍ ସ୍ପିନର ରହୁଛନ୍ତି ଅଷ୍ଟ୍ରେଲିଆ, ସିଏ ବୋଧେ ନୋ ସ୍ପିନ୍ ଗୋଟେ ପ୍ରକାର ବୁକ୍ ଲେଖିବା ପାଇଁ ଯାଉଛନ୍ତି ବା ରିଲିଜ୍ କରିବା ପାଇଁ, ଟୁ ବି ରିଲିଜ୍ ଇନ୍ ଅକ୍ଟୋବରରେ। 186 କ୍ୱେଶ୍ଚନ୍ ଆପଣଙ୍କର ରହୁଛି, ସୁଷମା ସ୍ୱରାଜ ଇନାଗୁରେଟ୍ କରିବା ପାଇଁ Jaipur Foot Camp in Vietnam, capital of Hanoi. ମନେ ରଖିବେ, ଭିଏତନାମରେ ଆପଣଙ୍କର ଜୟପୁର ଫୁଟ୍ ଇନାଗୁରେଟ୍ କରିବା ପାଇଁ ଯାଉଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା ସେପ୍ଟେମ୍ବର ମାସକୁ। ସେପ୍ଟେମ୍ବର ମାସ ମଧ୍ୟ ସେଇଭଳି କ୍ୱେଶ୍ଚନ୍ ଆପଣଙ୍କ ଆସୁଛୁ। ଦେଖନ୍ତୁ, ସେପ୍ଟେମ୍ବର ମାସ ସେଭଳି ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ ଆମେ ଦେଖନ୍ତୁ, ଏ କ୍ୱେଶ୍ଚନ୍ ଅଛି ଆପଣଙ୍କ 187 କତିରେ କ୍ୱେଶ୍ଚନ୍ ଆଲୋଚନା କରିବା। ଦେଖନ୍ତୁ, ଏ କ୍ୱେଶ୍ଚନ୍ ମଧ୍ୟ ଆପଣଙ୍କ ସେଇ ଦରକାରୀ କ୍ୱେଶ୍ଚନ୍। ଦେଖନ୍ତୁ, 187ରେ ଆରିଫ ଆଲଭି ଆପଣଙ୍କ ନ୍ୟୁ ପ୍ରେସିଡେଣ୍ଟ ଅଫ୍ ପାକିସ୍ତାନ ଆପଣଙ୍କର ହେଇଛନ୍ତି। ଦେଖନ୍ତୁ, ଆରିଫ ଆଲଭି ପ୍ରେସିଡେଣ୍ଟ ଅଛି। ଆମର PM ଅଛି ଆପଣଙ୍କର ଇମରାନ ଖାନ, ମନେ ରଖିବେ, ତାଙ୍କ ପ୍ରଧାନମନ୍ତ୍ରୀ ଅଛି ଇମରାନ ଖାନ। 188 କ୍ୱେଶ୍ଚନ୍ ଦେଖିବା, ଆରିଫ ଆଲଭି ଆପଣଙ୍କ ନ୍ୟୁ ପ୍ରେସିଡେଣ୍ଟ ହେଇଛି ଆପଣଙ୍କୁ ମନେ ରଖନ୍ତୁ। 189 କ୍ୱେଶ୍ଚନ୍ ଆପଣଙ୍କ ଫେସବୁକ୍ ଯେଉଁ ରହୁଛି ଆପଣଙ୍କର ଏସିଆନ୍ ଡାଟା ସେଣ୍ଟର ଗୋଟେ ତିଆରି କରିବା ପାଇଁ ଯାଉଛି, ସେଇଟା ସିଙ୍ଗାପୁରରେ ତିଆରି ହେବ ଆପଣଙ୍କ। ଦେଖନ୍ତୁ, Asian data center ସିଙ୍ଗାପୁରରେ ତିଆରି ହେବ, ଫେସବୁକ୍ ଆପଣ ତିଆରି କରିବେ ସେଇଟା। 190 କ୍ୱେଶ୍ଚନ୍ ଦେଖ, ସ୍ପେସ୍ ଏକ୍ସ ଯେଉଁ ରହୁଛି ଆପଣଙ୍କ ସେଣ୍ଟର, ସ୍ପେସ୍ ସେଣ୍ଟର, ସେଟା ଜାପାନିଜ୍ ବିଲିୟନ ଇସୁକୁ ଆପଣଙ୍କ ଲଞ୍ଚ କରିବା ପାଇଁ ଯାଉଛି। ଇସୁକୁ ଏଜ୍ ଏ ଫାଷ୍ଟ ଏଭର ଆପଣଙ୍କୁ ଲଞ୍ଚ କରିବ। ଜାପାନିଜ୍ ଗୋଟେ ପ୍ରକାର ଜାପାନ ଦେଶର ଗୋଟେ ସାଟେଲାଇଟ୍ ଆପଣ ଲଞ୍ଚ କରିବ ସ୍ପେସ୍ ଏକ୍ସ। ଆପଣଙ୍କ 191 କ୍ୱେଶ୍ଚନ୍ ଦେଖନ୍ତୁ, UN ଯେଉଁ ୟୁନାଇଟେଡ୍ ନେସନ୍ ଆପଣ ଡିକ୍ଲେୟାର କରିଛି 2019 ଟୁ 2028 ବା 2019 to 2018 Nelson Mandela Decade of Peace। ମନେ ରଖିବେ, ନେଲସନ୍ ମାଣ୍ଡେଲା ସିଏ ମଧ୍ୟ 16 ଅକ୍ଟୋବର ଆପଣଙ୍କ ଦେହାନ୍ତ ହେଇଛି ତାଙ୍କର। ତେଣୁ ସେଇ ତାଙ୍କର ନାମ ବା ତାଙ୍କର ସ୍ମୃତି ଅନୁଯାୟୀ ନେଲସନ୍ ମାଣ୍ଡେଲା ଡିକେଡ୍ ବୋଲି ଲଞ୍ଚ କରିବା ପାଇଁ ଯାଉଛନ୍ତି ଆପଣଙ୍କର UN, United ନେସନ୍ ଆପଣଙ୍କର କରୁଛି। ଦେଖିବା ତା ପରବର୍ତ୍ତୀ କ୍ୱେଶ୍ଚନ୍ ଆମେ ଯିବା, 192 କ୍ୱେଶ୍ଚନ୍ ଆମେ ଯିବା। 192 କ୍ୱେଶ୍ଚନ୍ କ'ଣ ଅଛି ଦେଖିବା ଆମେ। ଦେଖନ୍ତୁ, 192 କ୍ୱେଶ୍ଚନ୍ ଆପଣଙ୍କର ରହୁଛି, ନାଗାଲାଣ୍ଡ ଗଭର୍ଣ୍ଣମେଣ୍ଟ ରିସେଣ୍ଟଲି ଆପଣଙ୍କର Singphan Wildlife Sanctuary as the elephant reserve ବୋଲି ସେଟା ଡିକ୍ଲେୟାର କରୁଛି। ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଆପଣ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଭଲ ଲାଗିଲେ ଆପଣ ସବସ୍କ୍ରାଇବ୍ କରିବେ, ସଠିକ୍ ଜିନିଷ ଜାଣିପାରିବେ। ଦେଖନ୍ତୁ, ଏଇ ଚ୍ୟାନେଲ ମାଧ୍ୟମରେ ଆପଣ ଦେଖନ୍ତୁ, 192 କ୍ୱେଶ୍ଚନ୍ ଥିଲା ଆପଣଙ୍କର ନାଗାଲାଣ୍ଡ ରିଲେଟେଡ୍ କ୍ୱେଶ୍ଚନ୍। 193 କ୍ୱେଶ୍ଚନ୍ ଦେଖନ୍ତୁ, ଆପଣଙ୍କର ୟୁନିୟନ ଗଭର୍ଣ୍ଣମେଣ୍ଟ 100% ଇଲେକ୍ଟ୍ରିଫିକେସନ୍ କରିବେ 2021 2022 ମଧ୍ୟରେ, ରେଲୱେକୁ ଆପଣଙ୍କର 100% ଇଲେକ୍ଟ୍ରିଫିକେସନ୍ କରିବେ ବୋଲି ପ୍ଲାନ୍ କରିଛନ୍ତି। ଦେଖନ୍ତୁ, 194 କ୍ୱେଶ୍ଚନ୍, ବାଙ୍ଗାଲୋର ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଆପଣଙ୍କର ରହୁଛି ଯେଉଁ ଆପଣଙ୍କର first time facial recognize system କରିବ, ଯାହା ମଧ୍ୟ ମାନେ ଫେସ୍କୁ ଆପଣ ରିକଗ୍ନାଇଜ୍ କରିପାରିବେ। ଆପଣଙ୍କର ଫେସ୍କୁ ମାଧ୍ୟମରେ ଆପଣଙ୍କ ଚେକ୍ କରାଯିବ ଯେ ଆପଣଙ୍କର କ'ଣ ଅଛି। 2019 ସୁଦ୍ଧା, 2019ର ଷ୍ଟାର୍ଟିଂ ହେବ। 195 ଦେଖନ୍ତୁ, ଆପଣଙ୍କର ହରିୟାଣା ଗଭର୍ଣ୍ଣମେଣ୍ଟ ଆଉ ଇଣ୍ଡିଆନ୍ ଅଏଲ୍ ସହିତ ଗୋଟେ ପ୍ରକାର ଏଗ୍ରିମେଣ୍ଟ ହେଇଛି, ସେଟା ଇଥାନଲ୍ ପ୍ଲାଣ୍ଟ ଆପଣଙ୍କର ଲଗେଇବା ପାଇଁ, ଯେଉଁଟାକି ଆପଣଙ୍କ ବାୟୋଫୁଏଲ୍ ତିଆରି କରିବା ପାଇଁ ହେଲ୍ପ କରିବ। ବାୟୋଫୁଏଲ୍ ହରିୟାଣା ଗଭର୍ଣ୍ଣମେଣ୍ଟ ଆଉ ଇଣ୍ଡିଆନ୍ ଅଏଲ୍, ମନେ ରଖିବେ। 196 କ୍ୱେଶ୍ଚନ୍ ଦେଖନ୍ତୁ ଆପଣଙ୍କର 196, ସାଇକ୍ଲୋନ୍ 30 ଗୋଟେ ପ୍ରକାର କ୍ୟାମ୍ପେନିଂ ହେଉଛି, ଯେଉଁଟାକି ଅପରେସନ୍ କରାଯାଇଛି କୋଲକାତାରେ, ଯେଉଁଟାକି ମନେ ରଖିବେ Cyclone 30 cancer related, cancer diagnosis, cancer କିଭଳି, କ୍ୟାନ୍ସର ରୋଗ କିଭଳି ଆପଣଙ୍କ ଠିକ୍ ହେବ, ସେଇ ଜିନିଷକୁ ରିଲେଟେଡ଼ ସାଇକ୍ଲୋନ୍ 30 ବୋଲି କୁହାହେଉଛି। ସାଇକ୍ଲୋନ୍ 30 କୋଲକାତାରେ ଆପଣଙ୍କର ଏଇଟା ହେଇଛି। ଆପଣଙ୍କ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, 197, ହାଇଦ୍ରାବାଦ ଗଭର୍ଣ୍ଣମେଣ୍ଟ, ହାଇଦ୍ରାବାଦ ଆପଣଙ୍କ ରେଲୱେ ଯେଉଁ ରହୁଛି, ମେଟ୍ରୋ ରେଲୱେ, ଆପଣଙ୍କର first become the second largest metro railway ମନେ ରଖିବେ। ଦିଲ୍ଲୀ ରହୁଛି 1 ନମ୍ବର, ଆପଣଙ୍କ ହାଇଦ୍ରାବାଦ ରହୁଛି ସେକେଣ୍ଡ, ମନେ ରଖିବେ। 198 କ୍ୱେଶ୍ଚନ୍ ଦେଖନ୍ତୁ, RBI recently ତାର ରୁଲ୍ ଯେଉଁ ରହୁଛି 2000 ଟଙ୍କିଆ ଆଉ 200 ଟଙ୍କିଆ ଯେଉଁ ଚିରି ଚୁରା କଲେ କେମିତି କ'ଣ ତାକୁ ଚିରି ରିଚେଞ୍ଜ ହେବ ବା ଚେଞ୍ଜ କରିବେ, ତାର ରୁଲ୍ ଗୋଟେ ରେଗୁଲେସନ୍ ଆସିଛି। 191 କ୍ୱେଶ୍ଚନ୍, 199 କ୍ୱେଶ୍ଚନ୍ ଦେଖନ୍ତୁ, ଡେନା ବ୍ୟାଙ୍କ, ବରୋଦା ବ୍ୟାଙ୍କ, ବିଜୟ ବ୍ୟାଙ୍କ, ଆପଣଙ୍କ ତିନୋଟି ବ୍ୟାଙ୍କ ଆପଣ ମର୍ଜ ହେବାକୁ ଯାଉଛି ଆପଣ। 199 କ୍ୱେଶ୍ଚନ୍। 200 କ୍ୱେଶ୍ଚନ୍ ଦେଖନ୍ତୁ, ଆପଣଙ୍କର ଗେମ୍ ଅଫ୍ ଥ୍ରୋନ୍ସ ଯେଉଁ କ୍ୱେଶ୍ଚନ୍ ରହୁଛି ଆପଣଙ୍କର 9 ଏମି ଆୱାର୍ଡ଼ ଆପଣଙ୍କୁ ପାଇଛି। Indian film won the Toronto International Film, ମାନେ ଥିବେ ଟୋରାଣ୍ଟୋ ମଧ୍ୟ ଆମେ ଇଣ୍ଡିଆନ୍ ଇଣ୍ଟରନ୍ୟାସନାଲ୍ ଫିଲ୍ମ ଆପଣଙ୍କୁ ପାଇଛନ୍ତି। 201 କ୍ୱେଶ୍ଚନ୍, ଫେଷ୍ଟିଭାଲ ପ୍ରେଷ୍ଟିଜିୟସ୍ ଆୱାର୍ଡ଼ ପାଇଛନ୍ତି director Bhansali action thriller Maut Ko Dard Nahi Hota, The Man Who Feels No Pain has won the top award। ମନେ ରଖିବେ, ଆପଣଙ୍କର ରହୁଛି ଫେଷ୍ଟିଭାଲ ପ୍ରେଷ୍ଟିଜ ଆୱାର୍ଡ଼ ପାଇଛି ଏଇଟା, ମନେ ରଖିବେ, ମର୍ଦ କୋ ଦର୍ଦ ନାହିଁ ହୋତା। ଆପଣଙ୍କ 202 କ୍ୱେଶ୍ଚନ୍, ଆପଣ ଭସ୍ତକ ଯେଉଁ ରହୁଛି ଇଣ୍ଡିଆ ପ୍ଲସ୍ ରୁଷିଆ ମଧ୍ୟରେ ଗୋଟେ ଏକ୍ସରସାଇଜ ରହୁଛି ଆପଣଙ୍କର ଭସ୍ତକ, 202। 203 ଆପଣ ଦେଖନ୍ତୁ, ଇଣ୍ଡିଆ ମଙ୍ଗୋଲିଆ ମଧ୍ୟରେ ଗୋଟେ ଜଏଣ୍ଟ ଏକ୍ସରସାଇଜ, ସେଇଟା କୁହାଯାଉଛି ନୋମାଡିକ୍ ଏଲିଫେଣ୍ଟ। ନୋମାଡିକ୍ ଏଲିଫେଣ୍ଟ 2018 ଏକା ଉଲାନ ବାତାରରେ ଆପଣଙ୍କର ଏଇଟା ହେଉଛି। 204 ଦେଖ, ଇସ୍ରୋ ରିସେଣ୍ଟଲି ଆପଣଙ୍କର ଅଗରତାଲାରେ ଗୋଟେ ପ୍ରକାର ସେଣ୍ଟର ତିଆରି କରିବା ପାଇଁ ଯାଉଛି। ତ୍ରିପୁରା ଅଗରତାଲାରେ ଆପଣଙ୍କର ଇସ୍ରୋ ସେଣ୍ଟର ଗୋଟେ ତିଆରି ହେବ ଇସ୍ରୋ ମାଧ୍ୟମରେ ଅଗରତାଲା।
ଇସ୍ରୋ ଏଟାକୁ ତିଆରି କରିବ। ବେଙ୍ଗାଲୁରୁ ରହୁଛି ଆପଣଙ୍କ ଇସ୍ରୋ ହେଡ଼କ୍ୱାର୍ଟର, କିନ୍ତୁ ଏଠାରେ ଅଗରତାଲା ମଧ୍ୟ ତିଆରି ହେବ ତ୍ରିପୁରାରେ। 205 କ୍ୱେଶ୍ଚନ୍ ଦେଖନ୍ତୁ, ଲକ୍ଷ୍ନୌ ହୋଷ୍ଟ କରିବା ପାଇଁ ଯାଉଛି first international cricket match after 24 years, ମାନେ 24 ବର୍ଷ ପରେ ସେ ଆପଣଙ୍କର କ୍ରିକେଟ ଇଣ୍ଟରନ୍ୟାସନାଲ କପ୍ ଆପଣଙ୍କର ଅନୁଷ୍ଠାନ ହେବ ଆପଣଙ୍କର ଲକ୍ଷ୍ନୌରେ। ନୋଭାକ ଜୋକୋଭିକ୍ ଆପଣଙ୍କ ୟୁଏସ୍ ଓପନ୍ ଟେନିସ୍ ଜିତିଛନ୍ତି, ମନେ ରଖିବେ। ୟୁଏସ୍ ଓପନ୍ ଟେନିସ୍ ଆପଣ ଯେଉଁଟା ଟେନିସ୍ ଖେଳିଲେ ନୋଭାକ ଜୋକୋଭିକ୍, ମନେ ରଖିବେ। 207 କ୍ୱେଶ୍ଚନ୍, ରାଜୀବ ଗାନ୍ଧୀ ଖେଳ ରତ୍ନ ଆୱାର୍ଡ଼ ଏଠି ଦେଇଛି। ଦେଖନ୍ତୁ, ରାଜୀବ ଗାନ୍ଧୀ ଖେଳ ରତ୍ନ ଆୱାର୍ଡ଼ କିଏ କିଏ ପାଇଛନ୍ତି? ଦୁଇ ଜଣଙ୍କ ନାଁ ଏଠି ମୁଁ ଲେଖିଦେଉଛି। ଏଠି ଦେଖନ୍ତୁ ଦିଆଯାଇଛି ଆପଣଙ୍କର ମୀରାବାଇ ଚାନୁ ରହୁଛନ୍ତି, ଯେଉଁ ୱେଟ୍ ଲିଫ୍ଟର ରହୁଛନ୍ତି, ଆଉ ଶ୍ରୀ ବିରାଟ କୋହଲି ଆପଣଙ୍କ କ୍ରିକେଟର ରହୁଛନ୍ତି, ପାଇଛନ୍ତି। ଏଭଳି ଥିଲା ଆପଣଙ୍କର କ୍ୱେଶ୍ଚନ୍। ଦେଖନ୍ତୁ ଅକ୍ଟୋବର, ନେକ୍ସଟ ଅକ୍ଟୋବର କ୍ୱେଶ୍ଚନ୍କୁ ଆମେ ଯିବା। ଅକ୍ଟୋବର କ୍ୱେଶ୍ଚନ୍ ମଧ୍ୟ ସେଇଭଳି ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ କିଛି ଅଛି, ଆମେ ତା ବିଷୟରେ ଆଲୋଚନା କରିବା। ତାପରେ ରିକ୍ୱେଷ୍ଟ, ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଦେଖନ୍ତୁ, ଅକ୍ଟୋବର ମାସ କ୍ୱେଶ୍ଚନ୍ ଦେବା। ଆପଣ ଜି ଜିନପିଙ୍ଗ ଯେଉଁ ରହୁଛନ୍ତି ଆପଣଙ୍କ ଜିନପିଙ୍ଗ ଇନାଗୁରେଟ୍ କରିଛନ୍ତି ୱାର୍ଲଡ ଲଙ୍ଗେଷ୍ଟ ସି ବ୍ରିଜ୍ ଆପଣଙ୍କର ଗୋଟେ ତିଆରି କରିବା ପାଇଁ ଯାଉଛନ୍ତି। ସେଟାକୁ ଇନାଗୁରେଟ୍ କରାଯାଇଛି। 55 କିଲୋମିଟର ଟୋଟାଲ ହେବ। ସବୁଠୁ ଲଙ୍ଗେଷ୍ଟ ସି ବ୍ରିଜ୍ ସେଟା ସମୁଦ୍ର ବ୍ରିଜ୍ ଭିତରେ ରହୁଛି ଆପଣଙ୍କ ମନେ ରଖିବେ। ଯେଟା ରହୁଛି sea across the bridge Hong Kong Macau ମଧ୍ୟରେ ଏଟାକୁ ସଂଯୋଗ କରାଯିବ। ଜୁହାଇ ବ୍ରିଜ୍ ମଧ୍ୟରେ ଏଟା ସଂଯୋଗ ହେବ, ମନେ ରଖିବେ। ହଂକଂ, ମକାଉ, ଜୁହାଇ, ମନେ ରଖିବେ, ଏଇ ତିନୋଟି ଜାଗାକୁ କନେକ୍ଟ କରିବ ଆପଣଙ୍କ ଲଙ୍ଗେଷ୍ଟ ସି ବ୍ରିଜ୍ ଆପଣଙ୍କର ଜାପାନରେ ତିଆରି ହେବାକୁ ଯାଉଛି। ଆଉ ଜିନପିଙ୍ଗ ଯେଉଁ ରହୁଛନ୍ତି ତାଙ୍କର ପ୍ରେସିଡେଣ୍ଟ ଚାଇନାରେ, ସେ ଏଟା ଲଞ୍ଚ କରିଛନ୍ତି। ଦେଖନ୍ତୁ, 209 କ୍ୱେଶ୍ଚନ୍, ପ୍ରଧାନମନ୍ତ୍ରୀ ଆପଣଙ୍କ ରିସେଣ୍ଟଲି ଲଞ୍ଚ କଲେ ବା ଇନାଗୁରେଟ୍ କଲେ ଯେଉଁଟା ଷ୍ଟାଚ୍ୟୁ ଅଫ୍ ୟୁନିଟି ଆପଣଙ୍କୁ ଲଞ୍ଚ କଲେ। 209ଟା କ୍ୱେଶ୍ଚନ୍ ରହୁଛି ଆପଣଙ୍କର। ତାପରେ 210 କ୍ୱେଶ୍ଚନ୍ ଦେଖନ୍ତୁ ଆପଣଙ୍କର। 210 ଆପଣଙ୍କର ହେଉଛି କ୍ୱେଶ୍ଚନ୍ଟି। ହଁ, ଦେଖନ୍ତୁ ଏଇଠି ଆପଣଙ୍କର 210 କ୍ୱେଶ୍ଚନ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟ ନିଜ ତା ଫୁଡ୍ ସିକ୍ୟୁରିଟି ସ୍କିମ୍ ଆପଣଙ୍କର ଲଞ୍ଚ କରିବା ପାଇଁ ଯାଉଛି। ଆପଣଙ୍କର ଦେଖନ୍ତୁ 211, ଆପଣ କର୍ଣ୍ଣାଟକ ଉନ୍ନତି ସ୍କିମ୍ ଗୋଟେ ପ୍ରକାର ତିଆରି ଏଣ୍ଟରପ୍ରେନର ପାଇଁ, SC ST development ପାଇଁ ଆପଣଙ୍କ ଉନ୍ନତି ସ୍କିମ୍ ତିଆରି କରିଛନ୍ତି ବା ଅନୁଷ୍ଠାନ ଇନାଗୁରେଟ୍ କରିଛନ୍ତି। 211 ଗଲା। 212 ଦେଖନ୍ତୁ, ଆପଣଙ୍କର ଉତ୍ତରପ୍ରଦେଶ କ୍ୟାବିନେଟ୍ ବର୍ତ୍ତମାନ ରିନେମ୍ କରିବା ପାଇଁ ଯାଉଛି ଆହ୍ଲାବାଦକୁ ପ୍ରୟାଗରାଜ, ଆହ୍ଲାବାଦ ସହରକୁ ପ୍ରୟାଗରାଜ ବୋଲି ଚେଞ୍ଜ କରାହେଉଛି। 213, ଗଭର୍ଣ୍ଣମେଣ୍ଟ ହେଲା ଆପଣଙ୍କ କେରଳ ଗଭର୍ଣ୍ଣମେଣ୍ଟ ସ୍ମୋକ୍ ଫ୍ରି ଷ୍ଟେଟ୍, ଆପଣଙ୍କ LPG 100% ବ୍ୟବହାର ହେଉଛି ବୋଲି କେରଳ ଗଭର୍ଣ୍ଣମେଣ୍ଟ ଏଟା ଡିକ୍ଲେୟାର ହେଇଛି। ସ୍ମୋକ୍ ଫ୍ରି ଷ୍ଟେଟ୍ ମନେ ରଖିବେ କେରଳ। 214 ଆପଣଙ୍କର ହେଉଛି ଲଙ୍ଗେଷ୍ଟ ରିଭର ବ୍ରିଜ୍ ଆପଣଙ୍କ ତିଆରି ହେଉଛି ବ୍ରହ୍ମପୁତ୍ର ରିଭର ଇନ୍ ଆସାମରେ। ଆପଣଙ୍କ ମନେ ରଖିବେ, ଲଙ୍ଗେଷ୍ଟ ରିଭର ବ୍ରିଜ୍ ଆସାମ ଏଟା ଆପଣଙ୍କର ବ୍ରହ୍ମପୁତ୍ର ନଦୀରେ। 215, ଆପଣଙ୍କ ନୋବେଲ ପ୍ରାଇଜ୍ ୱିନର ଏଠି ଦେଖିବେ। ନୋବେଲ ପ୍ରାଇଜ୍ ୱିନର ଆପଣ କ'ଣ କିଏ କିଏ ପାଇଛନ୍ତି 2018? ଦେଖନ୍ତୁ, ଆପଣଙ୍କର ମେଡ଼ିସିନରେ ପାଇଛନ୍ତି ଯିଏ ରହୁଛନ୍ତି ଆପଣଙ୍କର ଜେମ୍ସ ପି ଆଲିସନ୍ ଆପଣଙ୍କ ଆମେରିକାର ଏବଂ ତାସୁକୁ ହଞ୍ଜୋ ଆପଣଙ୍କୁ ପାଇଛନ୍ତି ଜାପାନର। ଦୁଇ ଜଣ ମିଶିକି ପାଇଛନ୍ତି ନୋବେଲ ପ୍ରାଇଜ୍, ଯିଏକି ପାଇଛନ୍ତି ଆପଣଙ୍କ କ୍ୟାନ୍ସର ଥେରାପି ପାଇଁ ପାଇଛନ୍ତି। ଆପଣ କ୍ୟାନ୍ସର ରିଲେଟେଡ଼ କିଛି ଡେଭଲପମେଣ୍ଟ କରିଛନ୍ତି, ଯାହାଫଳରେ ସେ ପାଇଛନ୍ତି ନୋବେଲ ପ୍ରାଇଜ୍ ମେଡ଼ିସିନ ରିଲେଟେଡ଼। ତାପରେ ରହିଲା ଆପଣଙ୍କ ଫିଜିକ୍ସ ରହୁଛି ଆପଣଙ୍କର ଆର୍ଥର ଆସ୍କିନ୍ ୟୁଏସ୍ ରହୁଛନ୍ତି, ଆଉ ଗେରାଟ ମାରୁରୋ ଆଉ ଡୋନାଲ୍ଡ ଷ୍ଟ୍ରିକଲାଣ୍ଡ, ଆପଣ ତିନି ଜଣ ପାଇଛନ୍ତି ଏଠାରେ। ଏଟା ଆପଣଙ୍କ ଲେଜର ଫିଜିକ୍ସ ରିଲେଟେଡ଼ ଆପଣଙ୍କୁ ପାଇଛନ୍ତି। ତାପରେ କେମିଷ୍ଟ୍ରି ପାଇଛନ୍ତି ଆପଣଙ୍କ ହାଫ୍ ହାଫ୍ ପାଇଛନ୍ତି ଯିଏ କହୁଛନ୍ତି ଏଚ୍ ଆର୍ନୋଲ୍ଡ, ଅଦର ହାଫ୍ ପାଇଛନ୍ତି ଆମର ଜର୍ଜ ପି ସ୍ମିଥ୍ ଏବଂ ସାର୍ ଜର୍ଜ ପି ୱିଣ୍ଟର, ଦୁଇ ଜଣ ପାଇଛନ୍ତି ଆପଣଙ୍କର ଏନଜାଇମ୍ ପାଇଁ, ଇଭଲ୍ୟୁସନ୍ ଅଫ୍ ଏନଜାଇମ୍ ରିଲେଟେଡ଼ ଆପଣଙ୍କୁ ପାଇଛନ୍ତି କେମିଷ୍ଟ୍ରି। ଦେଖନ୍ତୁ ଆପଣ ନେକ୍ସଟ ଆପଣଙ୍କ ଯାଇଛି ପିସ୍ ଶାନ୍ତି ପାଇଁ ପାଇଛନ୍ତି ଡେନିସ୍ ମୁକ୍ୱେଗେ ଆଉ ନାଡ଼ିଆ ମୁରାଦ, ଦୁଇ ଜଣ ପାଇଛନ୍ତି। ଆପଣଙ୍କ ଇରାକର ହେଉଛି ନାଡ଼ିଆ ମୁରାଦ ଆପଣଙ୍କୁ ପାଇଛନ୍ତି। ଆପଣ ହେଉଛି sexual violence as the weapon of year of armed conflict ପାଇଁ ପାଇଛନ୍ତି। ନେକ୍ସଟ ହେଲା ଇକୋନୋମିକ୍ସରେ ଆପଣ ପାଇଛନ୍ତି, ଇକୋନୋମିକ୍ସ ସାଇନ୍ସରେ ଆପଣଙ୍କ ୱିଲିୟମ ଡି ନୋର୍ଦାସ ଆଉ ପାଉଲ ଏମ୍ ରୋମର, ପାଉଲ ଏମ୍ ରୋମର ନାରଦାସ, ମନେ ରଖିବେ ଦୁଇ ଜଣ ପାଇଛନ୍ତି। ଆମେରିକାରେ ଦୁଇ ଜଣ ଆପଣଙ୍କର ପାଇଛନ୍ତି। ଇକୋନୋମିକ୍ସରେ ଗଲା। ଏଭଳି ଥିଲା ଆପଣଙ୍କ ନୋବେଲ ପ୍ରାଇଜ୍। ତାପରେ ନେକ୍ସଟ ହେଲା ଆମେ 216 ଦେବା, ପ୍ରେମ ଗୋପାଲ ଆପଣଙ୍କର ପାଇଛନ୍ତି Social Entrepreneur of the Year award, Prem Gopalan, ମନେ ରଖିବେ Social Entrepreneur of the Year। ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ ଆପଣ। 217 ଆପଣ ଦେଖନ୍ତୁ, ଆନ୍ନା ବ୍ରୁନସ୍ ପାଇଲେ Man Booker Prize of Milkman, Milkman ପାଇଁ ଆପଣଙ୍କ ଆନ୍ନା ବ୍ରୁନସ୍ ପାଇଲେ। ହରିୟାଣା ଗାର୍ଲସ ନିଶିତା ଦୁଦେଜା ଆପଣଙ୍କୁ ପାଇଲେ ମିସ୍ ଡିଫ୍ ଏସିଆ 2018, ମନେ ରଖିବ ନିଶିତା ଦୁଦେଜା ହରିୟାଣାର ଗାର୍ଲସ। 219ରେ ଆପଣଙ୍କ ଡିଫ୍ ବାଂଲାଦେଶ ଆପଣଙ୍କ 17 ଏସିଆ କପ୍ ଆପଣଙ୍କ ଇଣ୍ଡିଆ ଜିତିଲା, ମନେ ରଖିବେ 17 ଏସିଆ କପ୍ ଇଣ୍ଡିଆ ଏଥର ଜିତିଛି। ଦେଖନ୍ତୁ, 220ରେ ଆପଣ ମାନୁ ଭାକର ଯିଏ ରହୁଛନ୍ତି ଆପଣଙ୍କର ଫ୍ଲାଗ ବେରର ରହିଲେ ୟୁଥ୍ ଅଲିମ୍ପିକ୍ ଗେମ୍ର ଫ୍ଲାଗ ଧରିଥିଲେ ଆପଣଙ୍କ ମାନୁ ଭାକର। 221ରେ ମୁମ୍ବାଇ ଯିଏ ରହୁଛି ଆପଣଙ୍କର ଲିଫ୍ଟ ଜିତିଛି, ଯେଉଁଟାକି ବିଜୟ ହାଜରେ ଟ୍ରଫି, ମନେ ରଖିବେ। ଥାର୍ଡ଼ ଟାଇମ୍ ଆପଣଙ୍କର ମୁମ୍ବାଇ ଆପଣଙ୍କ ଜିତିଛି ଦିଲ୍ଲୀକୁ ହାରିକି। ଆପଣଙ୍କ 222 ରହୁଛି ବିରାଟ କୋହଲି ଯିଏ ରହୁଛନ୍ତି ସବୁଠାରୁ 10,000 ରନ୍ ଶୀଘ୍ର କରିଛନ୍ତି ୱାନ୍ ଡେରେ, ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ ଆମେ ନଭେମ୍ବରକୁ ଯିବା। ନଭେମ୍ବର ସେମିତି ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ ଅଛି। ଦେଖନ୍ତୁ ଆପଣ ପ୍ରଥମ କ୍ୱେଶ୍ଚନ୍ 223ରେ G20 ସମିତି ଆପଣଙ୍କର ହୋଇଥିଲା ଆପଣଙ୍କର ଅଗରତାଲା, ସରି, ଆର୍ଜେଣ୍ଟିନାରେ ଅନୁଷ୍ଠିତ ହେଇଛି ଏଥର G20 2018 Argentina. 224ରେ ଆପଣ ଦେଖୁଛୁ କ୍ୟାନସଲ୍ କରିଛି ବାର୍ଥ ସିଟିଜେନସିପ୍ ଆମେରିକା। ଆମେରିକା ରିସେଣ୍ଟଲି ବାର୍ଥ ଯେଉଁ ଜନ୍ମଗତ ଆପଣଙ୍କର ସିଟିଜେନସିପ୍ ରହୁଛି, ନାଗରିକତା, ସେଟା କ୍ୟାନସଲ୍ କରିବା ପାଇଁ ପ୍ଲାନ୍ କରୁଛି ଆମେରିକା। 225 ଆପଣ ଦେଖନ୍ତୁ, ଲାର୍ଜେଷ୍ଟ ଏୟାରପୋର୍ଟ ବର୍ତ୍ତମାନ ରୂପ ତିଆରି ହେବା ପାଇଁ ଯାଉଛି ଇସ୍ତାନବୁଲ ତୁର୍କୀ। ଇସ୍ତାନବୁଲ ତୁର୍କୀରେ ଆପଣଙ୍କର ଅଣ୍ଡର କନଷ୍ଟ୍ରକ୍ସନ୍ ହେଉଛି ଆପଣଙ୍କ ଏୟାରପୋର୍ଟ ଲାର୍ଜେଷ୍ଟ ଅଣ୍ଡର ରୂପ, ମନେ ରଖିବେ। 225 ସିଙ୍ଗାପୁର ବର୍ତ୍ତମାନ ରିସେଣ୍ଟଲି ମୋଷ୍ଟ ସଷ୍ଟେନେବଲ୍ ସିଟି ହେବା ପାଇଁ ଯାଉଛି ଆପଣଙ୍କ ସିଙ୍ଗାପୁର। ମୋଷ୍ଟ ସଷ୍ଟେନେବଲ୍ ସିଟି ହେଉଛି ସିଙ୍ଗାପୁର, ମନେ ରଖିବେ। 226 ଆପଣଙ୍କ ଉତ୍ତରପ୍ରଦେଶର ଅଯୋଧ୍ୟା ଦୀପୋତ୍ସବ ଗୋଟେ ହେଉଛି, ଯେଉଁଟାକି 3 ଲକ୍ଷ ଦୀପ ବା ଦିଆ ଜଳା ହେଇଛି ଆପଣଙ୍କର। ୱାର୍ଲଡ ବା ଗିନିଜ୍ ବୁକ୍ ରେକର୍ଡ କରିଛି ଏଇଟା। 3 ଲକ୍ଷ ଦୀପ ଏଟ୍ ଟାଇମ୍ ଜଳା ହେଇଥିଲା ଅଯୋଧ୍ୟାର। 227 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, କ୍ରିକେଟ ଷ୍ଟାଡିୟମ ରହୁଛି ଯେଉଁ ଲକ୍ଷ୍ନୌରେ ଆପଣଙ୍କର ଜଷ୍ଟ ଚେଞ୍ଜ ହେଇଛି। କ୍ରିକେଟ ଖେଳ ଆଗରୁ ୱେଷ୍ଟଇଣ୍ଡିଜ ବିରୁଦ୍ଧ ଯେଉଁ ଇଣ୍ଡିଆ ଖେଳ ହେଉଥିଲା T20, ତାର ଅଟଳ ବିହାରୀ ବାଜପେୟୀ କ୍ରିକେଟ ଗ୍ରାଉଣ୍ଡ କରାହେଉଛି ଆପଣଙ୍କର ୱାନ୍ ଡେ କ୍ରିକେଟ ଖେଳ ଆରମ୍ଭରୁ। ଲକ୍ଷ୍ନୌ କ୍ରିକେଟ ଷ୍ଟାଡିୟମକୁ ଅଟଳ ବିହାରୀ ବାଜପେୟୀ କ୍ରିକେଟ ଷ୍ଟାଡିୟମ ଆପଣ ଚେଞ୍ଜ କରାଯାଇଛି, ଆପଣ ମନେ ରଖିବେ ଏଟାକୁ ଉତ୍ତରପ୍ରଦେଶରେ ଆପଣ ରହୁଛି। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ 228ରେ UP chief minister Yogi Adityanath ବର୍ତ୍ତମାନ ଚେଞ୍ଜ କରିବା ପାଇଁ ଯାଉଛି, ଫାଇଜାବାଦକୁ ଅଯୋଧ୍ୟା କରାହେଉଛି, ମନେ ରଖିବେ। ଫାଇଜାବାଦ ଯେଉଁ ଥିଲା ଆପଣଙ୍କ ନାମ, ସେଟା ଅଯୋଧ୍ୟା କରାହେବ, ଅଯୋଧ୍ୟା। 229 ଆପଣ ଦେଖନ୍ତୁ, ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ 16% ମରାଠା କୋଟା ରଖିଲେ, ଆପଣଙ୍କ ରିଜର୍ଭ ରଖିଛନ୍ତି 16% ମରାଠାମାନଙ୍କ ପାଇଁ। ହିମାଚଳ ପ୍ରଦେଶ ଫାର୍ଷ୍ଟ ଷ୍ଟେଟ୍ ଯେଉଁଠି ଲଞ୍ଚ କରୁଛୁ ଏମର୍ଜେନ୍ସି ନମ୍ବର, ଯେଉଁଟାକି 112। 112 ମାଧ୍ୟମରେ ଆପଣ ଯେକୌଣସି ଯେତେବେଳେ ପ୍ରୋବ୍ଲେମ୍ କଲ୍ କଲେ 112 ହିଁ ଆପଣଙ୍କର ଲାଗିବା ଦରକାର। 231 ଦେଖନ୍ତୁ, ସାଉଥ ଆଫ୍ରିକା ପ୍ରେସିଡେଣ୍ଟ ଯିଏ ରହୁଛନ୍ତି ସାଇରିଲି ରାମଫୋସା ଯିଏ ରହୁଛନ୍ତି ଆପଣଙ୍କ 2019ର ରିପବ୍ଲିକ୍ ଡେରେ ଚିଫ୍ ଗେଷ୍ଟ ହେଇ ଆସିଛନ୍ତି, ମନେ ରଖିବେ। 2019ରେ ଡୋନାଲ୍ଡ ଟ୍ରମ୍ପକୁ କଲ୍ କରାଯାଇଥିଲା, ହେଲେ ବି ତାଙ୍କର କୌଣସି ପ୍ରୋବ୍ଲେମ୍ ପାଇଁ ସେ ଉପସ୍ଥିତ ରହିପାରିନଥିଲେ। ତେଣୁ ଆମର ସାଇରିଲି ରାମଫୋସା ଆସିଥିଲେ ଆପଣ ସାଉଥ ଆଫ୍ରିକାର ସେ ପ୍ରେସିଡେଣ୍ଟ। ଆନ୍ଧ୍ରପ୍ରଦେଶ ବର୍ତ୍ତମାନ ଅଫିସିଆଲ ଷ୍ଟେଟ୍ ଏମ୍ବଲେମ୍ ପାଇଲେ, ଯେଉଁଟାକି ହେଉଛି ଧାମ ଚକ ଫର୍ ଆଫ୍ଟର ବିଫର୍କେସନ୍, ମନେ ରଖିବେ ଚକ ଫର୍। ତାପରେ ହେଉଛି 233 ଦେଖନ୍ତୁ ଆପଣଙ୍କର 233ରେ ଆପଣଙ୍କର ରାଫେଲ ଜେଟ୍ ଯେଉଁ ଆପଣଙ୍କର କିଣାଯିବା ଥିଲା ଫ୍ରାନ୍ସରୁ, ଯେଉଁ କିଣାଯିବା ପ୍ଲାନ୍ ଅଛି, ତାର କେତେ କ'ଣ ପ୍ରାଇସ୍, ସେଇଟା ସୁପ୍ରିମକୋର୍ଟରେ ସବମିଟ୍ କରିବା ପାଇଁ ପଡ଼ିଲା। ଏଥିପାଇଁ ବହୁତ କନଫ୍ଲିକ୍ଟ ଅଛି, ବହୁତ ଡିଷ୍ଟର୍ବାନ୍ସ ଚାଲିଛି, ବର୍ତ୍ତମାନ ସୁପ୍ରିମକୋର୍ଟରେ କେସ୍ ଚାଲିଛି। ଏସବୁ ପ୍ରୋବ୍ଲେମ୍ ଯେଉଁ ଆପଣଙ୍କର ଗଭର୍ଣ୍ଣମେଣ୍ଟ କିଣିବା ପାଇଁ ପ୍ଲାନ୍ କରିଥିଲା, ସେଇଟା ପ୍ରୋବ୍ଲେମ୍ ଅଛି, ସେଥିପାଇଁ ସୁପ୍ରିମକୋର୍ଟ ଏଟା ଡିପୋଜିଟ୍ କରିବା ପାଇଁ ପଡ଼ିଲା କେତେ କ'ଣ ପ୍ରାଇସ୍ ଅଛି। ତାପରେ ପଞ୍ଜାବ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ରିସେଣ୍ଟଲି ବ୍ୟାନ୍ କରିଛି ହୁକା ପାର୍ଲର ଯେଉଁ ଯେତେ ଅଛି ତାଙ୍କର ସବୁ ବନ୍ଦ କରାଗଲା। ଗୁଜୁରାଟ ଅଲରେଡ଼ି, ମହାରାଷ୍ଟ୍ର ଅଲରେଡ଼ି କରିସାରିଛନ୍ତି, ପଞ୍ଜାବ ଏବେ ରିସେଣ୍ଟଲି ବନ୍ଦ କଲା। ଆଉ 10th number ବା ଇନ୍ଦ୍ର ଗୋଟେ ପ୍ରକାର ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ, ଯେଉଁଟାକି ରୁଷିଆ ଆଉ ଇଣ୍ଡିଆ ମଧ୍ୟରେ ହେବ, ସେଟାକୁ ଝାନ୍ସୀରେ ଆରମ୍ଭ ହେଇଛି। ଇନ୍ଦ୍ର ରୁଷିଆ ଆଉ ଇଣ୍ଡିଆ ମଧ୍ୟରେ କରାଯାଉଛି, ଭସ୍ତକ ମଧ୍ୟ ରୁଷିଆ ଥିଲା ସେଠି। ଆଉ 236ରେ ଦେଖନ୍ତୁ, ଇଣ୍ଡିଆ ୟୁଏସ୍ ଗୋଟେ ଜଏଣ୍ଟ ମିଲିଟାରୀ କରିବା ପାଇଁ ଯାଉଛନ୍ତି, ସେଟା ହେଉଛି ବଜ୍ର ପ୍ରହାର, ମନେ ରଖିବେ ବଜ୍ର ପ୍ରହାର ଇଣ୍ଡିଆ ଆଉ ଆମେରିକା ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ। ତାପରେ ହେଉଛି ପ୍ରଫେସର ସ୍ୱାମୀନାଥ ଆପଣଙ୍କ ରିସିଭ୍ କରିଛନ୍ତି world agriculture prize, MS Swaminath. 238 ଦେଖ, ସୁପର 30 ଫାଉଣ୍ଡର ହେଲା ଆନନ୍ଦ କୁମାର, ଆପଣଙ୍କର with education award, global education award ପାଇଲେ ଦୁବାଇରେ, ମନେ ରଖିବା ଆନନ୍ଦ କୁମାର ଗ୍ଲୋବାଲ ଏଜୁକେସନ୍ ଆୱାର୍ଡ଼। 239 କ୍ୱେଶ୍ଚନ୍ ଦେଖନ୍ତୁ, ଅନୁପ ଖେର ଯିଏ ରହୁଛନ୍ତି ଆପଣଙ୍କ ଫିଲ୍ମ ଷ୍ଟାର, ସିଏ ରହୁଛନ୍ତି ଆପଣଙ୍କର ଫେଲୋ ଆୱାର୍ଡ଼ ପାଇଛନ୍ତି, ଫେଲୋ ଆୱାର୍ଡ଼ ବୋଷ୍ଟନରେ। 240 କ୍ୱେଶ୍ଚନ୍, ସ୍ୱାସ୍ତି ଚତୁର୍ବେଦୀ ଆପଣଙ୍କର ପାଇଲେ London press freedom award, Swasti Chaturvedi. ତାପରେ ବିଜୟ ବର୍ମା, ପି ରାଜକୁମାର ଆପଣଙ୍କ ଦୁଇଜଣ ଏସିଆନ୍ ଅଫ୍ the award, ମନେ ରଖିବେ Asian of the year award, P Rajkumar, Vijay Verma.
242 କ୍ୱେଶ୍ଚନକୁ ଆମେ ଯିବା। ଦେଖନ୍ତୁ, 242 କ୍ୱେଶ୍ଚନ ଲଞ୍ଚେସ୍ କରାଯାଇଛି। ଦେଖନ୍ତୁ, ହାଇସିସ୍ ଗୋଟେ ପ୍ରକାର ଆପଣଙ୍କର ସ୍ୟାଟେଲାଇଟ୍ ଲଞ୍ଚ କରାଯାଉଛି, ଯେଉଁଟାକି ଆପଣ ନଭେମ୍ବର 29 ଲଞ୍ଚ କରାହେବ, ଯେଉଁଟାକି ଆପଣଙ୍କର ଯେଉଁ ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଲଞ୍ଚ କରିବା ପାଇଁ ଯାଉଛି। ଏଇଟା ହାଇପର ଲଞ୍ଚ, ଯେଉଁଟା spectral imaging satellite being dubbed Sharp Eye, ଯେଟା କହୁଛି ଆପଣଙ୍କର ନେଭି ମାନଙ୍କ ପାଇଁ ବହୁତ ହେଲ୍ପ କରିବ, ଯେଉଁଟାକି ଆପଣଙ୍କ ସ୍ୟାଟେଲାଇଟ୍ ବହୁତ ଶୀଘ୍ର ଏଟାକୁ ଟ୍ରାକ୍ କରିବା ପାଇଁ ଯିବ, GPS ଭଳିଆ କାମ କରିବ ଆପଣଙ୍କର। PSLV rocket ଏଇଟା ଛଡ଼ାଯିବ। 243 କ୍ୱେଶ୍ଚନ୍ ଦେଖନ୍ତୁ, ଆପଣଙ୍କର ରହୁଛି ମାଡ୍ରାସ, ଯେଟା ରହୁଛି IIT Madras recently ଗୋଟେ ପ୍ରକାର ମାଇକ୍ରୋ ପ୍ରୋସେସ୍ ତିଆରି କରିଛନ୍ତି, ସେଟାର ନାମ ହେଉଛି ଶକ୍ତି। ଫାର୍ଷ୍ଟ ଟାଇମ୍ ମାଇକ୍ରୋ ପ୍ରୋସେସ୍ ଇଣ୍ଡିଆରେ ଏଟା ତିଆରି ହେଇଛି, ତା ନାଁ ହେଉଛି ଶକ୍ତି। ମାଡ୍ରାସ IIT, IIT Madras ମନେ ରଖିବେ, ଶକ୍ତି ମାଇକ୍ରୋ ପ୍ରୋସେସର ଯେଟା କମ୍ପ୍ୟୁଟର ବ୍ୟବହାର ହେଉଛି। 244ରେ ଦେଖନ୍ତୁ, ଆପଣଙ୍କର କିଲୋଗ୍ରାମର ଯେଉଁ ଡେଫିନେସନ୍ ଥିଲା ଆପଣଙ୍କ 130 ବର୍ଷ ପରେ ଏହା ଚେଞ୍ଜ ହେବାକୁ ଯାଉଛି। କିଲୋଗ୍ରାମ ଡେଫିନେସନ୍ ଚେଞ୍ଜ ହେବା ପାଇଁ ପ୍ଲାନ୍ କରାଯାଇଛି। ମହମ୍ମଦ VI, ଏଇଟା ଗୋଟେ ପ୍ରକାର ଆପଣଙ୍କ ନାମ। ଦେଖ, ମୋରୋକୋ ଯେଉଁ ରହୁଛି ଆପଣ ଦେଶ ଲଞ୍ଚ କରିଛି ସେକେଣ୍ଡ ଆର୍ଥ ଅବଜରଭେସନ୍ ସ୍ୟାଟେଲାଇଟ୍। ମାନେ ମହମ୍ମଦ VI ଯେଉଁଟା ସିକ୍ସ, ମହମ୍ମଦ 6 ବି ମୋରୋକୋ ଦେଶ ଏଇଟା ଆପଣଙ୍କର ଲଞ୍ଚ କରୁଛି ସ୍ୟାଟେଲାଇଟ୍ ଗୋଟେ। 246 ଦେଖ, ପଙ୍କଜ ଆଡଭାନୀ ଆପଣଙ୍କର Indian to win Asian snooker tour title। ମାନେ ପଙ୍କଜ ଆଡଭାନୀ ସ୍ନୁକର ଖେଳରେ ବହୁତ ଭଲ ଅଛନ୍ତି, ତ ତାଙ୍କୁ ପାଇଛି Asian tour Asian snooker tour ପାଇଛନ୍ତି ତାଙ୍କୁ। 247 ଦେଖନ୍ତୁ, ରାହୁଲ ଦ୍ରାବିଡ଼ ଆପଣଙ୍କ ହଲ୍ ଅଫ୍ ଫେମ୍ରେ ଅନ୍ତର୍ଭୁକ୍ତ କରାଯାଇଛି। ଏଇଟା ରିକି ପଣ୍ଟିଂ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି। ରୋହିତ ଶର୍ମା ନେକ୍ସଟ ଦେଖନ୍ତୁ, ତାଙ୍କ first cricketer to history to score four ହେଲା, 400 ଆପଣ କରିଛନ୍ତି। ଦେଖ, ରୋହିତ ଶର୍ମା। ତାପରେ 249 ଦେଖନ୍ତୁ, ଆପଣଙ୍କ ICC World Women T20 ଆପଣଙ୍କର ହେଉଛି ଅଷ୍ଟ୍ରେଲିଆ ଅନ୍ କରିଛି, ମାନେ ଅଷ୍ଟ୍ରେଲିଆ ଜିତିଛି, ମନେ ରଖିବା, T20 World Cup। Mary Kom ଆପଣଙ୍କ ସିକ୍ସ ୱାର୍ଲଡ ଚାମ୍ପିୟନ ଆପଣ ଜିତିଛନ୍ତି, ମନେ ରଖିବା, କ୍ରିଏଟ୍ କରିଛନ୍ତି ହିଷ୍ଟ୍ରି ବର୍ତ୍ତମାନ ମେରିକମ୍ ଯିଏ ରହୁଛନ୍ତି ବକ୍ସର। BCCI ବର୍ତ୍ତମାନ ଆନାଉନ୍ସ କରିଛି 2 ବର୍ଷ ବ୍ୟାନ୍ କରିବ ଯଦି ଆପଣ ଏଜ୍ ଫ୍ରଡ୍ କରିବା, ଏଜ୍ କୌଣସି ପ୍ରୋବ୍ଲେମ୍ କରିବେ, ଆପଣଙ୍କର ଏଜ୍ ସାର୍ଟିଫିକେଟ୍ ଭୁଲ ଦେବେ, ତାହେଲେ ଆପଣଙ୍କୁ 2 ବର୍ଷ ବ୍ୟାନ୍ କରାହେବ BCCI। ଆପଣ ହରପ୍ରୀତ କୌର ଆପଣଙ୍କର ହେଉଛନ୍ତି ଯେ କ୍ରିକେଟର, ସିଏ ଓମେନ୍ କ୍ରିକେଟର, ସିଏ ସେଞ୍ଚୁରୀ କରିଛନ୍ତି, hit to century in T20 କ୍ରିକେଟରେ, ଫାର୍ଷ୍ଟ ଇଣ୍ଡିଆନ୍। ତେବେ 253 ଦେଖନ୍ତୁ, ଇଣ୍ଡିଆନ୍ ରେସଲର ଯିଏ ବଜରଙ୍ଗ ପୁନିଆ ଆପଣଙ୍କ ଦେଖନ୍ତୁ ୱାର୍ଲଡର ନମ୍ବର 1 65 kg cricket category ଭିତରେ ରହୁଛନ୍ତି ବଜରଙ୍ଗ ପୁନିଆ। ଦେଖନ୍ତୁ, ଏଇଭଳି ସବୁ ସଠିକ୍ ଜିନିଷ ଆପଣ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ, ଭିଡ଼ିଓକୁ ଲାଇକ୍ କରିପାରିବେ। ଦେଖନ୍ତୁ, 254 ସୁନୀଲ ଆରୋରା ଯିଏ ରହୁଛନ୍ତି ଚିଫ୍ ଇଲେକ୍ସନ କମିଶନ, ବର୍ତ୍ତମାନ ରିସେଣ୍ଟଲି ହେଇଛନ୍ତି ସୁନୀଲ ଆରୋରା ଚିଫ୍ ଇଲେକ୍ସନ କମିଶନ। 255 ଦେଖନ୍ତୁ, ଅରବିନ୍ଦ ସକ୍ସେନା ଆପଣଙ୍କ ଚେୟାରମ୍ୟାନ୍ କରାଯାଇଛି UPSCର, ଆପଣଙ୍କର ହେଉଛି chairman Arvind Saxena. Asian game gold ଆପଣ ହିମା ଦାସ ଆପଣଙ୍କର ୟୁନିସେଫରେ ଇଣ୍ଡିଆନ୍ ୟୁଥ୍ ଆମ୍ବାସଡ଼ର ଭାବେ ନିଯୁକ୍ତି ହେଇଛନ୍ତି ହିମା ଦାସ। ୱାର୍ଲଡ ଟଏଲେଟ୍ ଡେ ଆପଣଙ୍କ ଅବଜର୍ଭ କରାଯାଉଛି 19 ନଭେମ୍ବରରେ ରଖୁଛନ୍ତି। ତାପରେ ପରବର୍ତ୍ତୀ ଲାଷ୍ଟ ମାସ ଆମେ ଯିବା ଡିସେମ୍ବର। ଡିସେମ୍ବର ବହୁତ ଦରକାରୀ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ ଆପଣଙ୍କ ଅଛନ୍ତି। ଦେଖନ୍ତୁ, ଡିସେମ୍ବର ବହୁତ ଆସିବ ଆପଣଙ୍କ, ଏଇଭଳି କ୍ୱେଶ୍ଚନ୍ ଅଲରେଡ଼ି ଆସିଛି। ତ ଭିଡ଼ିଓକୁ ଭଲ ଲାଗିଲେ ଆପଣଙ୍କ ଚ୍ୟାନେଲକୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଭିଡ଼ିଓକୁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିପାରିବେ, ଦେଖିପାରିବେ। ଦେଖନ୍ତୁ, ଆପଣଙ୍କ ଚିଫ୍ ଇଲେକ୍ସନ୍ କମିଶନ ବର୍ତ୍ତମାନ 5 ଷ୍ଟେଟ୍ ଆଫ୍ଟର 2000 ଆସେମ୍ବଲି ପରେ ଆପଣଙ୍କ ଚିଫ୍ ମିନିଷ୍ଟର ସବୁ ଡିକ୍ଲେୟାର କରାଯାଇଛି, ଯେଉଁ ଆପଣଙ୍କର ଭୋଟିଂ ହେଇଥିଲା ରିସେଣ୍ଟଲି 5ଟି ଷ୍ଟେଟ୍ର। ତାପରେ ଦେଖୁଛି 259ରେ ଆପଣଙ୍କ Vanessa Ponce de Leon crowned Miss World, ମାନେ Vanessa Ponce de Leon Miss World ଏ ବର୍ଷ ଜିତିଛନ୍ତି 2018ରେ, ଭେନସା ପନ୍ସି ମନେ ରଖିବେ। UAE ବର୍ତ୍ତମାନ ପାସପୋର୍ଟ ସବୁଠାରୁ ଭଲ ପାସପୋର୍ଟ ବୋଲି ର୍ୟାଙ୍କ କରାଯାଇଛି। UAE top ରହୁଛି UAE passport, United Arab Emirate ମନେ ରଖିବେ। ଆପଣଙ୍କ ଟପ୍ ପାସପୋର୍ଟ ସେବା ଆପଣଙ୍କର ରଖନ୍ତୁ, ପାୱାର ବ୍ୟାଙ୍କ ମାଧ୍ୟମରେ ଡିକ୍ଲେୟାର କରାଯାଇଛି। କତାର ବର୍ତ୍ତମାନ କହୁଛି ଓପେକ୍ରୁ ବର୍ତ୍ତମାନ ସେ ବାହାରି ଯିବା ପାଇଁ। ଓପେକ୍ ହେଲା ଯେଉଁଟା ରହୁଛି ଆପଣଙ୍କର Organisation of Petroleum Exporting Country। Petroleum ଯେତେ ଏକ୍ସପୋର୍ଟିଂ କରୁଛନ୍ତି ଯେତେ ଦେଶ, ତାଙ୍କ ମଧ୍ୟରେ ଅର୍ଗାନାଇଜେସନ୍ ଗୋଟେ ଅଛି, ସେଥି ମଧ୍ୟରେ କତାର ବାହାରି ଯିବା ପାଇଁ ଡିସିସନ୍ ନେଉଛି, ବର୍ତ୍ତମାନ ଲିଭ୍ କରିବେ, ଛାଡ଼ିବ। ତ 262 କ୍ୱେଶ୍ଚନ୍ ଦେଖନ୍ତୁ, ଲକ୍ସମବର୍ଗ ଆପଣଙ୍କର ହେଉଛି first country to make all public transport free। Luxembourg ଆପଣଙ୍କ ସବୁ ପୁରା ସମସ୍ତ ଫ୍ରି ରାସ୍ତା ଯିବା ପାଇଁ ଫ୍ରି କରିବା ବୋଲି ସେ ପ୍ଲାନ୍ କରିଛି କଣ୍ଟ୍ରି। ତାପରେ ଦେଖନ୍ତୁ 263 ଦେଖନ୍ତୁ, କ୍ଲାଇମେଟ୍ ଚେଞ୍ଜ ଆପଣ ଯେଉଁ ଇଣ୍ଡେକ୍ସ ଅଛି, ସ୍ୱିଡେନ୍ ଟପ୍ସ ରହୁଛି ranking, India is 11th position। Climate change ଭିତରେ ଇଣ୍ଡିଆର 11 ନମ୍ବର ପୋଜିସନ୍ ମନେ ରଖିବେ, ସ୍ୱିଡେନ୍ ଟପ୍ ରହୁଛି। ଆଉ 264 ଦେଖନ୍ତୁ, ରାନିଲ ରହୁଛି, Ranil son the PM of Sri Lanka, ମନେ ରଖିବ, ରାନିଲ ୱିକ୍ରେମସିଂଘେ ମନେ ରଖିବା।
ୱିକ୍ରମସିଂଘେ ଆପଣଙ୍କର ମହିନ୍ଦା ରାଜପକ୍ଷ ଯେଉଁ ରିଜାଇନ୍ ଦେଲେ ମହିନ୍ଦା ରାଜପକ୍ଷ, ସେଥିରେ ପାଇଲେ ବର୍ତ୍ତମାନ ରାନିଲ ପାଇଲେ ଆପଣଙ୍କ ସେଠି ପ୍ରେମ। ଦେଖନ୍ତୁ, ଆପଣଙ୍କର ରହୁଛି 265, ଆପଣଙ୍କର ରହୁଛି ଏଣ୍ଡ ଅଫ୍ ସେଣ୍ଟେନ୍ସ ଯେଉଁ ରହୁଛି ଆପଣଙ୍କ made it the Oscar shortlist ମଧ୍ୟ ରହୁଛି ଆପଣଙ୍କ ଇଣ୍ଡିଆନ୍ ଫିଲ୍ମ। ଦେଖନ୍ତୁ, ତାପରେ 266 ଦେଖନ୍ତୁ, ଆପଣଙ୍କର ଜେଣ୍ଡର ଗ୍ୟାପ୍ ମଧ୍ୟ ରହୁଛି ଆଇସଲ୍ୟାଣ୍ଡ ଟପ୍, ଆପଣଙ୍କର ଇଣ୍ଡିଆ ରହୁଛି 108 ଟପ୍, ମାନେ ଆଇସଲ୍ୟାଣ୍ଡର ଜେଣ୍ଡର ଗ୍ୟାପ୍ ବହୁତ କମ୍, ହଜାରେ ହଜାରେ, ଇଣ୍ଡିଆ ରହୁଛି 108 ର୍ୟାଙ୍କରେ। ଆପଣଙ୍କ 267 ଯେଉଁ Merriam Webster select justice word ଗୋଟେ ରହୁଛି, ଯେଉଁ ୱାର୍ଡ଼ଟା ସେଟାକୁ ଅଧିକ ଇଏ ମାନେ ଇୟର ୱାର୍ଡ଼ ଅଫ୍ ଇୟର୍ କୁହାହେଉଛି ୟାକୁ। ଜଷ୍ଟିସ୍ ଅଧିକ ବ୍ୟବହାର ହେଇଛି ବା ଇୟର୍ ୱାର୍ଡ଼, ଯେଟା ୱାର୍ଡ଼ ଅଫ୍ ଇୟର୍ କୁହାହେଉଛି ଏଟାକୁ ଜଷ୍ଟିସ୍। 268 ଦେଖନ୍ତୁ, ବିରାଟ କୋହଲି ଯିଏ ରହୁଛନ୍ତି ସବୁଠାରୁ ଅଧିକ ଖର୍ଚ୍ଚ ବା ପେଡ୍ କରୁଥିବା ସ୍ପୋର୍ଟସ ପର୍ସନ୍ ବିରାଟ କୋହଲି। ବିରାଟ କୋହଲି ସବୁଠାରୁ ଅଧିକ ଖର୍ଚ୍ଚ କରୁଥିବା ସ୍ପୋର୍ଟସ ପର୍ସନ୍ ଦେଖନ୍ତୁ। ତାପରେ ବିରାଟ କୋହଲି ଗଲେ, ତାପରେ ଫୋର୍ବସ ଲିଷ୍ଟ ଅନୁଯାୟୀ 259 ଦେଖନ୍ତୁ ଆପଣ। ନେକ୍ସଟ କ୍ୱେଶ୍ଚନ୍ 259, ଥାର୍ଡ ଲାର୍ଜେଷ୍ଟ କଣ୍ଟ୍ରିବ୍ୟୁଟର ହେଲା କାର୍ବନ ଡାଇଅକ୍ସାଇଡ୍ ଇଣ୍ଡିଆ ତୃତୀୟ ନମ୍ବର ରହୁଛି। କାର୍ବନ ଡାଇଅକ୍ସାଇଡ୍ ଆପଣ CO2 ଆପଣଙ୍କର ଇଣ୍ଡିଆ ତୃତୀୟ ନମ୍ବର ରହୁଛି। 270 କ୍ୱେଶ୍ଚନ୍ ଦେଖନ୍ତୁ ଆପଣଙ୍କ 270, ରାଜନାଥ ସିଂ ରିସେଣ୍ଟଲି ଗୋଟେ ପ୍ରକାର ହର୍ନବିଲ୍ ଫେଷ୍ଟିଭାଲ ନାଗାଲାଣ୍ଡରେ ଲଞ୍ଚ କରିବା ପାଇଁ ଯାଉଛନ୍ତି। ଦେଖନ୍ତୁ, କ୍ୱେଶ୍ଚନ୍ ଆସିବ ଯେ ହର୍ନବିଲ୍ କେଉଁ ଷ୍ଟେଟ୍ ରିଲେଟେଡ୍, ଆପଣଙ୍କ ନାଗାଲାଣ୍ଡ ମନେ ରଖିବେ ହର୍ନବିଲ୍। 271 ଦେଖନ୍ତୁ, କେରଳ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ତିଆରି କରିବା ପାଇଁ 4 ନମ୍ବର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ତିଆରି କରିବେ କାନ୍ନୁରରେ, ମନେ ରଖିବ। କାନ୍ନୁରରେ ବର୍ତ୍ତମାନ ତିଆରି କରିବା ପାଇଁ ଯାଉଛନ୍ତି, ଇନାଗୁରେଟ୍ କରୁଛନ୍ତି 4 ନମ୍ବର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ଆଉ ଇଣ୍ଡିଆନ୍ ବର୍ତ୍ତମାନ ଫାଷ୍ଟ ଅଣ୍ଡର ୱାଟର ମ୍ୟୁଜିୟମ୍ ତିଆରି ହେବା ପାଇଁ ଯାଉଛି, ଯେଟା ଖାଲି ପୁଦୁଚେରୀରେ ତିଆରି ହେବ। 273 କ୍ୱେଶ୍ଚନକୁ ଆମେ ଯିବା। ଆଉ କମନୱେଲ୍ଥ ଗେମ୍ ଯେଉଁ ଗୋଲ୍ଡ ମେଡାଲିଷ୍ଟ ରହୁଛନ୍ତି କ୍ରିଷ୍ଣା ପୁନିଆ, ଆପଣଙ୍କର MLA ହେବା ପାଇଁ ଯାଉଛନ୍ତି, ରାଜସ୍ଥାନ ହେଉଛନ୍ତି କ୍ରିଷ୍ଣା ପୁନିଆ। 274 ଦେଖନ୍ତୁ, ଇଣ୍ଡିଆ ଆଉ UAE ଯେଉଁଟା ରହୁଛି ଆପଣଙ୍କ ସାଇନ୍ କରିଛନ୍ତି 3500 କରୋଡ଼ ଟଙ୍କା କରେନ୍ସି ସ୍ୱାପ୍ ପାଇଁ। କରେନ୍ସି ସ୍ୱାପ୍ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ୱାର୍ଡ଼, ଆପଣ ମନେ ରଖିବେ। ଟଙ୍କା ବଦଳରେ ଟଙ୍କା ହିଁ ଖର୍ଚ୍ଚ କରାହେବ ଏଟାକୁ, ତାଙ୍କ ଦେଶରେ ଟଙ୍କା ତାଙ୍କର ଦେଶରେ ଖର୍ଚ୍ଚ ହେବ, ସ୍ୱାପ୍ର ଅର୍ଥ। 275 କ୍ୱେଶ୍ଚନ୍ ଆମେ ଯିବା। 275 କ୍ୱେଶ୍ଚନ୍ ଦେଖନ୍ତୁ ଆପଣଙ୍କର ହେଉଛି ରିଜର୍ଭ ବ୍ୟାଙ୍କ ବର୍ତ୍ତମାନ ରିସେଣ୍ଟଲି 40ଟି ବ୍ରାଞ୍ଚ ଲାଇସେନ୍ସ ବନ୍ଧନ ବ୍ୟାଙ୍କରେ ଦେବା ପାଇଁ ଯାଉଛି। 40 ବନ୍ଧନ ବ୍ୟାଙ୍କ ରହୁଛି, 40ଟି ବ୍ରାଞ୍ଚକୁ ଲାଇସେନ୍ସ କରୁଛି RBI। ଦେଖନ୍ତୁ, 276 କ୍ୱେଶ୍ଚନ୍ ଦେଖନ୍ତୁ, ନେପାଳ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ରିସେଣ୍ଟଲି 100 ଟଙ୍କା ଉପରେ ଯେତିକି ଟଙ୍କା ରହୁଛି ତାଙ୍କ ଦେଶରେ ଚାଲିପାରିବ ନାହିଁ ଇଣ୍ଡିଆନ୍ କରେନ୍ସି ଯେଉଁଗୁଡ଼ା ଅଛି, କାରଣ ଡିମନିଟାଇଜେସନ୍ ଟାଇମ୍ରେ ତାଙ୍କର ବହୁତ କରେନ୍ସି ଲସ୍ ହେଇଛି, ସେମାନଙ୍କ ଟଙ୍କା ଏବେ ବି ଚାଲୁନି ଅଛି ତାଙ୍କ ପାଖରେ, ଯାହାଫଳରେ ସେମାନେ ସେଇ 100 ଟଙ୍କା ଉପରେ ଯେତେ ଟଙ୍କା ଅଛି ତାଙ୍କ ଦେଶରେ ଚାଲିବା ପାଇଁ ନା ବା ବ୍ୟବହାର କରିବା ପାଇଁ ମନା କରିଛନ୍ତି ପୁରା ରିସେଣ୍ଟଲି ନେପାଳ ଗଭର୍ଣ୍ଣମେଣ୍ଟ। 277 ଦେଖନ୍ତୁ, ଆଡା ହେଗେରବର୍ଗ ଆପଣଙ୍କର ଫାଷ୍ଟ ଓମେନ୍ ଯିଏକି ପାଇଛନ୍ତି ବାଲୁନ୍ ଡି ଓର ପ୍ରାଇଜ୍, ମନେକର ବାଲୁନ୍ ଡି ଓର ପ୍ରାଇଜ୍ ଗୋଟେ ପାଇଛନ୍ତି ଫାଷ୍ଟ ଏବାର, ମନେ ରଖିବା। 278 କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍, ଶ୍ୟାମ ସୁନ୍ଦର ବେସରା ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଛନ୍ତି, ମନେ ରଖିବା। 278 କ୍ୱେଶ୍ଚନ୍କୁ ଆମେ ଯିବା ପରବର୍ତ୍ତୀ। ଶ୍ୟାମ ସୁନ୍ଦର ବେସରା ସାହିତ୍ୟ ଏକାଡେମୀ ପାଇଛନ୍ତି ଏଥର 2018 ସାହିତ୍ୟ ଏକାଡେମୀ ହେଉଛି ବେସରା। ନେକ୍ସଟ 279 କ୍ୱେଶ୍ଚନ୍, ମନିକା ବାତ୍ରା ଆପଣ ITTF star award ପାଇଛନ୍ତି, ମନେ ରଖିବେ। ITTF star Manika Batra. ITTF ମତଲବ ଆପଣଙ୍କ ଦେଖନ୍ତୁ tennis, International Tennis Table Tennis Federation, ମନେ ରଖିବେ। 280, ସୋନମ କାପୁର ଆପଣଙ୍କର Person of the Year by the PETA ମାଧ୍ୟମରେ। ପେଟା ହେଉଛି ଆପଣଙ୍କ People for the Ethical Treatment of Animal, Sonam କାପୁରକୁ ଦିଆଯାଇଛି, ମନେ ରଖିବେ। 281 ଦେଖନ୍ତୁ, ପାକିସ୍ତାନ ଆପଣଙ୍କର ଆକ୍ଟିଭିଟି ରହୁଛି ଆସମା ଜାହାଙ୍ଗୀର ଆପଣଙ୍କ ଯିଏ ରହୁଛନ୍ତି, ଆପଣଙ୍କ ପାକିସ୍ତାନ ଆକ୍ଟିଭିଟି ଗୋଟେ ବ୍ୟକ୍ତି ରହୁଛନ୍ତି ଯିଏକି UN Human Rights Prize ପାଇଛନ୍ତି। ପାକିସ୍ତାନର ଜାହାଙ୍ଗୀର ଆପଣଙ୍କର ଆସମା ଜାହାଙ୍ଗୀର ହ୍ୟୁମାନ୍ ରାଇଟ୍ସ ପ୍ରାଇଜ୍। ମମତା ବାନାର୍ଜୀ ଆପଣଙ୍କ recently Skoch Chief Minister of the Year, ମାନେ ଦେଖ ସ୍କଚ୍ର ଆପଣଙ୍କର ଗୋଟେ ପ୍ରକାର ନାମ ଦେଇକି Skoch Chief Minister of Year Mamata Banerjee. Madhya Pradesh ବର୍ତ୍ତମାନ ଦିବ୍ୟା ପ୍ରତିହାର ଯୋଶୀ କ୍ରାଉଣ୍ଡ ହେଲେ ମିଷ୍ଟର୍ସ ଇଣ୍ଡିଆ ମଧ୍ୟପ୍ରଦେଶରେ 2018ରେ ଆପଣଙ୍କର ରହିଲା। 284 ଦେଖନ୍ତୁ, ହର୍ଷବର୍ଦ୍ଧନ ଯିଏ ରହୁଥିଲେ, ହର୍ଷବର୍ଦ୍ଧନ ଶ୍ରୀଙ୍ଗଲା ଆପଣ ଆପଏଣ୍ଟେଡ୍ ହେଇଛି new Indian ambassador to USA, Harshvardhan Shringla. 285 question ଦେଖିବା।
ଚେଗାରୀ ପ୍ରବୀଣ କୁମାର, ଆପଣଙ୍କ ଚେଗାରୀ ପ୍ରବୀଣ କୁମାର ହେଉଛନ୍ତି ଚିଫ୍ ଜଷ୍ଟିସ୍ ଅଫ୍ ନ୍ୟୁ ହାଇକୋର୍ଟର ଯେଉଁ ତିଆରି ଆନ୍ଧ୍ରପ୍ରଦେଶ, ସେଥିରେ ଚେଗାରୀ ପ୍ରବୀଣ କୁମାରକୁ ଚିଫ୍ ଜଷ୍ଟିସ୍ କରାହେଇଛି ଆପଣଙ୍କର ମନେ ହାଇକୋର୍ଟରେ। ଆନ୍ଧ୍ରପ୍ରଦେଶ ପ୍ଲସ୍ ତେଲେଙ୍ଗାନାରେ ଅଲରେଡ଼ି ହାଇକୋର୍ଟ ଅଛି। 286 କ୍ୱେଶ୍ଚନ୍ ଦେଖ, ହେଭି ସାଟେଲାଇଟ୍ GSAT launch ହେବାକୁ ଯାଉଛି ଆପଣଙ୍କର ନଭେମ୍ବର ହେଇଚାଲିଛି, ଇଣ୍ଟରନେଟ୍ ସ୍ପିଡ୍ ବଢ଼ିବା ପାଇଁ। ତାପରେ ଫ୍ରାନ୍ସ ଏଟାକୁ ଆପଣଙ୍କ ହେଲ୍ପ କରିବ ଲଞ୍ଚ କରିବା ପାଇଁ ଆପଣଙ୍କର GSAT 11। ଆପଣଙ୍କର ଏ ଯେଉଁ ହେଭିଏଷ୍ଟ ମାନେ 5854 କେଜି ରହୁଛି ଓଜନ ଏହାର ସାଟେଲାଇଟ୍ର। 287 କ୍ୱେଶ୍ଚନ୍ ଦେଖନ୍ତୁ, ଆପଣଙ୍କର ସକ୍ସେସଫୁଲି ଆପଣଙ୍କର ଫାଷ୍ଟ ନ୍ୟୁକ୍ଲିୟର କ୍ୟାପାବଲ୍ ଅଗ୍ନି 5 ଟେଷ୍ଟ କରାଯାଇଛି ଓଡ଼ିଶା କୋଷ୍ଟରେ, ଅଗ୍ନି 5 ଓଡ଼ିଶା କୋଷ୍ଟ। 288 କ୍ୱେଶ୍ଚନ୍ ଦେଖନ୍ତୁ, ଆପଣଙ୍କ ରୁଷିଆ ସକ୍ସେସଫୁଲି ଟେଷ୍ଟ କରିଛି ହାଇପରସୋନିକ୍ ମିସାଇଲ୍ ଅଭନଗାର୍ଡ, ମାନେ ଦେଖ ଅଭନଗାର୍ଡ। 289 କ୍ୱେଶ୍ଚନ୍ ଦେଖିବା, ଉସ୍ତାଦ ରେଲୱେ ଡେଭଲପ୍ ଗୋଟେ କରିଛି ରେଲୱେ ଡିପାର୍ଟମେଣ୍ଟ, ଯେଉଁଟାକି ଆପଣଙ୍କ ରୋବୋଟ ଗୋଟେ, ସିଏ ଯେଉଁଟା ଚେକ୍ କରିବ ଟ୍ରେନ୍ ଫଲ୍ଟ ବା ଫଲ୍ଟ ଇନ୍ ଟ୍ରେନ୍ ଫଲ୍ଟ କ'ଣ ଅଛି, ଉସ୍ତାଦ ଆପଣଙ୍କୁ ଚେକ୍ କରିବ। ଏହା ହେଉଛି ରୋବୋଟ ଗୋଟେ, AI power robot, ମନେ ରଖିବେ। 290 କ୍ୱେଶ୍ଚନ୍ ଦେଖନ୍ତୁ, ଆପଣଙ୍କର ଫାଷ୍ଟ ଇଣ୍ଡିଆନ୍ ଜାପାନ ଏକ୍ସରସାଇଜ ହେଇଛି ସିନୁ ମାଇତ୍ରୀ 2018 ଆପଣ ହେଇଛି ଜାପାନ ଆଉ ଇଣ୍ଡିଆ ମଧ୍ୟରେ ସିନୁ ମାଇତ୍ରୀ। ଆଉ 291 ଦେଖନ୍ତୁ, first Indian Air Force conduct exercise Cross Bow 18, ଏଇଟା ଏୟାରଫୋର୍ସ ରିଲେଟେଡ୍ ମନେ ଦେଖିବ, କ୍ରସ୍ ବାଉ 18। ତାପରେ ହେଉଛି ଆପଣଙ୍କ ସୁକନ୍ୟା ଗଲା। ନେକ୍ସଟ କ୍ୱେଶ୍ଚନ୍ 292, ଇଣ୍ଡିଆ ଆପଣଙ୍କର ହୋଷ୍ଟ କରିବା ପାଇଁ ଯାଉଛି G20, 2022 ଯେଉଁ G20 ସମିତି ହେବ, ଆପଣଙ୍କର ଇଣ୍ଡିଆ ହୋଷ୍ଟ କରିବ। ଆଉ 293 ଦେଖନ୍ତୁ, ଦିଲ୍ଲୀ କ୍ୟାପିଟାଲ ବର୍ତ୍ତମାନ ଯେଉଁ ଡେୟାର ଡେଭିଲ୍ ଥିଲା, ତା ନାଁ ଚେଞ୍ଜ କରିକି ଦିଲ୍ଲୀ କ୍ୟାପିଟାଲ ହେଉଛି। ଆପଣଙ୍କ IPL ଖେଳରେ ଯେଉଁ dare devil Delhi dare devil IPL ହେବ, ଦିଲ୍ଲୀ କ୍ୟାପିଟାଲ ହେଉଛି। 294 ଦେଖନ୍ତୁ, ବେଲଜିୟମ ବର୍ତ୍ତମାନ ନେଦରଲ୍ୟାଣ୍ଡକୁ ହାରିକି ହକି ଜିତିଛି। ମନେ ଦେଖ, ବେଲଜିୟମ ବର୍ତ୍ତମାନ ଜିତିଛି ହକି ନେଦରଲ୍ୟାଣ୍ଡକୁ ହାରିକି, ଓଡ଼ିଶାରେ ଯେଉଁ ଖେଳ ହେଉଥିଲା ହକି ୱାର୍ଲଡ କପ୍। 295 କ୍ୱେଶ୍ଚନ୍, ମାଗ୍ନୁସ୍ କାର୍ଲସନ୍ ଆପଣଙ୍କର ୱାର୍ଲଡ ଚେସ୍ ଚାମ୍ପିୟନ 2018 ଜିତିଛି। ମନେ ଦେଖ, ମାଗ୍ନୁସ୍ କାର୍ଲସନ୍। 296 କ୍ୱେଶ୍ଚନ୍ ଦେଖନ୍ତୁ, ସବମିଟ୍ କରିଛି ଅଫିସିଆଲ ଇଣ୍ଟରେଷ୍ଟ ଟୁ ହୋଷ୍ଟ 2032 ବା 2032ରେ ଆମ ଇଣ୍ଡିଆ ଅଲିମ୍ପିକ ଖେଳ ଅନୁଷ୍ଠାନ କରିବା ପାଇଁ ଇଣ୍ଟରେଷ୍ଟ କରିଛନ୍ତି। WV Raman ଆପଣଙ୍କର ଆପଏଣ୍ଟେଡ଼ ହେଇଛନ୍ତି, ନ୍ୟୁ କୋଚ୍ ହେଇଛନ୍ତି ଆପଣଙ୍କର ଓମେନ୍ କ୍ରିକେଟରେ। ରମେଶ ପାୱାର ଥିଲେ, ଏବେ କୋଚ୍ ହେଇକି ଅଛନ୍ତି WV Raman, ମନେ ରଖିବେ। 298 ଦେଖ, ବେଲଜିୟମ ବର୍ତ୍ତମାନ ନମ୍ବର 1 ଫିଫାରେ ଗଲେ ଏବେ ବେଲଜିୟମ ମଧ୍ୟ ଆପଣଙ୍କ ହକି ୱାର୍ଲଡ କପ୍ ଜିତିଲା, ଫ୍ରାନ୍ସ ଜିତିଲା ଆପଣଙ୍କ ଫିଫା ୱାର୍ଲଡ କପ୍। ଦେଖନ୍ତୁ, ଇଏ 299 ଏଇଭଳି କ୍ୱେଶ୍ଚନ୍। ଲାଷ୍ଟ କ୍ୱେଶ୍ଚନ୍ ଦୁଇଟା ରହିଛି। ଫର୍ମର ଅଷ୍ଟ୍ରେଲିଆ କ୍ୟାପ୍ଟେନ୍ ରିକି ପଣ୍ଟିଂ ବର୍ତ୍ତମାନ ହଲ୍ ଅଫ୍ ଫେମ୍ରେ ଅନ୍ତର୍ଭୁକ୍ତ କରାଯାଇଛି। ଲାଷ୍ଟ ରହୁଛି ରିକି ପଣ୍ଟିଂକୁ ନେଭି ଡେ ଆପଣଙ୍କର ପାଳନ କରାଯାଉଛି, 4 ଡିସେମ୍ବରକୁ ନେଭି ଡେ ପାଳନ କରାଯାଉଛି। ଏଇଭଳି ଦେଖ, ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଏସବୁ ଥିଲା ଆପଣଙ୍କର 300ଟି କ୍ୱେଶ୍ଚନ୍। ଯଦି 300ଟି କ୍ୱେଶ୍ଚନ୍ ଆପଣଙ୍କର ଏଭଳି ପଢ଼ିଦେବେ, ନିଶ୍ଚିତ ଏଥିରୁ କ୍ୱେଶ୍ଚନ୍ ଆପଣଙ୍କର 20ଟି ଆସିବ କି ତାଠୁ ଅଧିକ ଆସିପାରେ କି ଦେଖିପାରିବେ। ତେଣୁ ଆପଣଙ୍କୁ ଯଦି ଭଲ ଲାଗିଲା ଭିଡ଼ିଓ, ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ସଠିକ୍ ଜିନିଷ ପାଇଁ। ଦେଖନ୍ତୁ, ଏ ଚ୍ୟାନେଲ୍ ଆପଣଙ୍କୁ କେବଳ ଅଫିସିଆଲି ବା ଠିକ୍ ଇନଫର୍ମେସନ୍ ଦେଇଥାଏ। Thank you for watching. मिलते हैं ଏଇଭଳି ସଠିକ୍ ଇନଫର୍ମେସନ୍।